ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ଉପସ୍ଥିତ ଏହି ଶୁଭ ଅବସରରେ, ଏହି ଚମତ୍କାର ମୁହୂର୍ତ୍ତରେ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ବର୍ତ୍ତମାନ ଭାଇ କହିଗଲେ, ଅନେକ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହୋଇଛନ୍ତି, ମୋଷ୍ଟଲି ଅପାମାନେ। The true domain of women is spiritual. ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା, କିନ୍ତୁ ଆମେ ଆଧ୍ୟାତ୍ମିକତାର ଶବ୍ଦର ଅର୍ଥ ବୁଝୁନା। କିଛି ବର୍ଷ ପୂର୍ବରୁ ମୁଁ ଦେଖୁଥିଲି ଆମ୍ବ ବଗିଚାରେ, ଆମ ପଛର ଆମ୍ବ ବଗିଚାରେ ହଜାର ହଜାର ଲୋକ ଏଠି ଜମା ହେଉଥିଲେ। ଅବିସ୍ମରଣୀୟ, ଅକଳ୍ପନୀୟ। ଆଜି ମଧ୍ୟ କର୍ପୂର ଉଡ଼ିଗଲା ପରେ ମଧ୍ୟ କନା କୁଆଡ଼େ ଉଡ଼ିଯାଇନି, ତାହା ହେଉଛି ବଡ଼ କଥା। ତେଣୁ ଏଇଭଳି ଚମତ୍କାର ପରିବେଶରେ ଆପଣମାନେ ବସିଛନ୍ତି। ଆସନ୍ତାକାଲି ହେଉଛି ଆପଣଙ୍କର ଏକ୍ସମାସ, ଆଉ 7 ଦିନ ପରେ ଆପଣ ନୂଆ ବର୍ଷକୁ ସ୍ୱାଗତ କରିବେ। ତେଣୁ ଏଇଭଳି ଏକ ଚମତ୍କାର ସକାଳରେ ଅଫଲାଇନରେ ଆପଣମାନେ ଯିଏ ବସିଛନ୍ତି, ତେଣୁ ଏଇଭଳି ଅବସ୍ଥାରେ ଯେଉଁମାନେ ବସିଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଜୀବନର ଏକ ନୂତନ ଦିଗନ୍ତ ଗ୍ରହଣ କରିବା ପାଇଁ, ଖୋଜିବା ପାଇଁ ଆପଣମାନେ ଆସି ପହଞ୍ଚିଛନ୍ତି। ଏଥିରେ ସନ୍ଦେହର ସାମାନ୍ୟ ମଧ୍ୟ ଅବକାଶ ନାହିଁ। Blessed are those who are ready for a leap into the future. ବର୍ତ୍ତମାନ ପୃଥିବୀ ବସିକରି ଭାବୁଛି, ମୁଁ ନୂଆ ବର୍ଷ ପାଳିବି କି ନାହିଁ, ଆସନ୍ତାକାଲି ମୁଁ ଏକ୍ସମାସ ପାଳିବି କି ନାହିଁ। ଆପଣ ବର୍ତ୍ତମାନ ତାକୁ ଛାଡ଼ି ଦେଇକରି ଆସିକରି ବସିଛନ୍ତି। ଗତକାଲି ମଧ୍ୟ ଆମେ ଏଠି ବସିଥିଲେ ଯେ ମୁଁ କେମିତି ନୂତନ ଭବ୍ୟ ନବ ମାନବ ସମାଜକୁ ମୁଁ କେମିତି ପ୍ରତିଷ୍ଠା କରିବି ଆଉ ତାଙ୍କୁ ସାମ୍ନା କରିବି, ମୁଁ କେମିତି ନୂଆ ମଣିଷ ହେବି, ମୋ ଜୀବନଟା କେମିତି ଦିବ୍ୟ ଜୀବନ ହେବ, ମୁଁ କେମିତି ଦେବତା ହେବି, ମୋ ଏ ପୃଥିବୀଟା କେମିତି ସ୍ୱର୍ଗ ହେବ। ଏଇ ଜିନିଷ କରିବା ପାଇଁ ଆପଣମାନେ ଆସିକରି ଏଠି ବସିଛନ୍ତି, ଅପେକ୍ଷା କରିକି ବସିଛନ୍ତି। ତେଣୁ ଏ କମ୍ କଥା ନୁହେଁ। ପ୍ରଶ୍ନ ଆସି ପହଞ୍ଚୁଛି, ସ୍ୱପ୍ନ ଦେଖିଲେ ଯଦି ଦୁନିଆରେ ସବୁଯାକ ହେଇଯାଉଥାନ୍ତା, ତାହେଲେ ଲୋକ ବସିକରି କିଛି କାମ ନ କରି ସ୍ୱପ୍ନ ଦେଖୁଥାନ୍ତେ। If wishes were horses, beggars would ride. ଇଚ୍ଛା କରିଦେଲେ ଯଦି ଘୋଡ଼ାଟା ଆସିକରି ପହଞ୍ଚି ଯାଉଥାନ୍ତା, ତାହେଲେ ଭିକାରୀ ଆଉ ଭିକ ମାଗିବାକୁ କାହିଁ ଯାଉଥାନ୍ତା, ଘୋଡ଼ା ଚଢ଼ି ବୁଲୁଥାନ୍ତା। ତେଣୁ ସେଥିପାଇଁ ଆମକୁ କରିବାକୁ ପଡ଼ିବ। ଆମେ ଜାଣିଛୁ, ମା କହିଲେ ହାତ ଟେକ, ମୁଁ ତୁମକୁ କୋଳେଇ ନେଉଛି, ପାଦେ ଆସ, ମୁଁ ତୁମକୁ ସାତ ପାଦ ତୁମ ଆଡ଼କୁ ଯାଉଛି। ଶୁଣିଲେ ଅନ୍ତତଃ କେହି ଶୁଣି ନଥିଲେ ଆପଣ ଏଇଭଳି ଏକ ଶୁଭ ଭବ୍ୟ ସମାବେଶରେ ଅନ୍ତତଃ ଆପଣମାନେ ଶୁଣିଛନ୍ତି ବୋଲିକରି ସବୁଯାକ ଛାଡ଼ିକିରି ଆସିଛନ୍ତି। କିନ୍ତୁ ଶୁଣିବାଟା ଯଥେଷ୍ଟ ନୁହେଁ, ତାକୁ ଜୀବନରେ କାମ କରିବାକୁ ଲାଗିବ। ପାଠଚକ୍ର ଖୋଲିବାର କିଛି ପ୍ରୋବ୍ଲେମ୍ ନାହିଁ। କିଛି ସମୟ ପୂର୍ବରୁ ଆପଣ ବସି କଥାବାର୍ତ୍ତା କରୁଥିଲେ, ପାଠଚକ୍ର ଆମେ ବି ଖୋଲିଛୁ। ପ୍ରତି ସନ୍ଧ୍ୟାବେଳେ ମାଆଙ୍କର ପାଠଚକ୍ର ବହିପତ୍ର ଧରିକିରି ଯାଉଥିଲୁ, ଗୋଟା କେଉଁଠି ଖୋଲିବୁ, ରାତି 2ଟା ବେଳକୁ ଫେରିବୁ। ଆପଣ ତ ସେମିତି ବି କରୁନାହାନ୍ତି ବୋଧହୁଏ, ମୁଁ ଭାବୁଛି ସେମିତିକା ଜିନିଷ କରୁନାହାନ୍ତି। ପାଠଚକ୍ର ପାଇଁ ବହି ଖାତା ମାଆଙ୍କ ଫଟୋ ସବୁ ଧରିକି ଯାଉଛୁ, ରାତିରେ ଯିବୁ ଯେଉଁଠି ଯେମିତି ବରା ଖାଇବାକୁ ଯେମିତି ଭାଇ ଡାକୁଥିଲେ ଚାଲନ୍ତୁ ଯିବା ଛକକୁ, ଠିକ୍ ସେଇଭଳିଆ ନେଇକରି ଯାଉଛୁ। ଆଜି ରାତିରେ ଗୋଟା କେଉଁଠି ଖୋଲିବୁ ଆସିବୁ, ସେମିତି ବୋଧେ ଓଡ଼ିଶାରେ ହେଉଛି ମୁଁ ଜାଣିନି, କାରଣ ଓଡ଼ିଶାର ଗଳି କନ୍ଦି ପ୍ରତି ମୁହୂର୍ତ୍ତରେ ମୁଁ ବୁଲୁଛି। Blessed are those who are ready for a leap into the future. ଭବିଷ୍ୟତ ଆଡ଼କୁ ଡେଇଁବାକୁ ପଡ଼ିବ। तैरना है तो बीच में आ जाओ, किनारा में क्या रखा है। ଆରେ ଯିବାରେ ଅଛି ଯଦି, ଜୀବନକୁ ଦବାରେ ଅଛି, ଡେଇଁ ପଡ଼। ଡେଇଁ ପଡ଼ ନୁହେଁ, ସମୁଦ୍ର ଆପଣଙ୍କ ପାଖରେ ପାହାଡ଼ ଅଛି, ତା ପାହାଡ଼ ଉପରକୁ ଚଢ଼ିକି ଡେଇଁବେ। ମା ଡାକୁଛନ୍ତି ଡେଇଁ ପଡ଼, କିନ୍ତୁ ତାକୁ ଛାଡ଼ିକିରି ଆମେ କ'ଣ କରୁଛୁ ନା ବସିକିରି ଠିଆ ହେଉଛୁ, ଡେଇଁ ପଡ଼ିଲେ ଗୋଡ଼ ଭାଙ୍ଗିଯିବ, ପହଞ୍ଚି ପାରିବି କି ନାହିଁ, ଏଠି ରହିଲେ ଲାଭ କ'ଣ ହେବ, ସେ କଥା ନାହିଁ। ମା ମୋ ପାଖରେ ଅଛନ୍ତି, ତେଣୁ ମୋତେ ଡେଇଁବାକୁ ହିଁ ପଡ଼ିବ। ତାହା ହିଁ ହେଉଛି ଜୀବନର ସତ୍ୟ। ଗୋଟିଏ ପାଦ ଆପଣ ଆସିଛନ୍ତି, ଅନ୍ତତଃ ଘର ଦ୍ୱାର ପରିଦ୍ୱାର ସବୁ ଯାକ ଛାଡ଼ି ଦେଇକରି ଏଠିକି ପଳେଇ ଆସିଛନ୍ତି। କାରଣ ଏ ଜାଗା ସହିତ ମୁଁ ସମ୍ପୂର୍ଣ୍ଣ ନୂଆ ନୁହେଁ, ଅନେକ ବର୍ଷ ଧରି ଆପଣମାନଙ୍କର ମୁହଁ ଦେଖି ଆସୁଛି। ହଜାର ହଜାର ସଂଖ୍ୟାରେ ସେ ପଛପଟରେ ଆମେ ବସୁଥିଲେ। ଆଜି ଅନ୍ତତଃ କରୋନା ପରିସ୍ଥିତିରେ ତଥାପି ବି ମଧ୍ୟ ଆପଣଙ୍କ ସଂଖ୍ୟା କମ୍ ନୁହେଁ। କିନ୍ତୁ ଖାଲି ଜାଣିବାର ଆଉ କିଛି ନାହିଁ, ପାଠଚକ୍ରଟି ଖାଲି ଖୋଲିଦେଲେ ହେବ ନାହିଁ। ଅନେକ ପାଠଚକ୍ର ଅଛି, ମୁଁ ଯାଇ ପହଞ୍ଚିଛି, ତାର ମଧ୍ୟ ଭବ୍ୟ କାର୍ଯ୍ୟବଳୀ ଆପଣ ଜାଣିଛନ୍ତି। ବହି ଦିଖଣ୍ଡ ନାହିଁ ପଢ଼ିବା ପାଇଁ, ପାଠଚକ୍ର କରୁଛନ୍ତି କେମିତି? 5 ମିନିଟ୍ ମେଡ଼ିଟେସନ୍ କରିଦେଲେ ମା ବହିଟି ଦୁର୍ଗା ସ୍ତୋତ୍ରଟି, ତାକୁ ନେଇ ଘଣ୍ଟାଟା ବସିବେ କେମିତି?
ଚିନ୍ତା କରିବା ଦରକାର ନାହିଁ, କେଉଁଠି ତ ଆମର ଗୋଟେ ଭୁଲ ରହୁଛି। ତେଣୁ ସେଇ ଜିନିଷ ଯେପର୍ଯ୍ୟନ୍ତ ଚିନ୍ତା ନ କରିଛନ୍ତି, ଚିନ୍ତା କରୁ କରୁ ଚୁଟି ପାଚିଗଲା, ଚିନ୍ତା କରୁ କରୁ ଜୀବନ ସରିଗଲା, ଚିନ୍ତା କରିବା ପାଇଁ ଆଉ କିଛି ନାହିଁ, ଆଉ ଗୋଟେ ଜନ୍ମ ପାଇଁ ଅପେକ୍ଷା କରିବୁ, ତାହା ପାଇଁ ଆପଣ ଆସିନାହାନ୍ତି। ମୋତେ ବର୍ତ୍ତମାନ ହିଁ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ପାଖରେ ଚାକିରି କରିଛନ୍ତି ଠକି ଠକି କରି, କିନ୍ତୁ କରିବାକୁ ପଡ଼ିବ। ଏଣ୍ଡ ଅଫ୍ the day ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ପ୍ରାଇଭେଟ୍ କମ୍ପାନୀ ଅଲଗା, ଯା ସନ୍ଧ୍ୟାବେଳକୁ କରିକିରି ଆସିବୁ। ଯଦି ପ୍ରାଇଭେଟ୍ କମ୍ପାନୀରେ କିଛି ପଇସା ପାଇଁ ଯଦି ଆପଣ ଯାଇକରି ମୋତେ ମରିବାକୁ ପଡ଼ିବ, I have to bend my head, ଭାଙ୍ଗିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ। ଚିନ୍ତା କରି ଦେଖନ୍ତୁ, କେଇଟା ପଇସା ଦେଉଛନ୍ତି ଯଦି ଆପଣ ଯଦି ସେଠି ମରିବାକୁ ପ୍ରସ୍ତୁତ ଅଛନ୍ତି, ଜନ୍ମ ହେଲା ବେଳଠାରୁ ଚିନ୍ତା କରି ଦେଖନ୍ତୁ, ଏ ଯେଉଁ ସୁନ୍ଦର ପାଣି ଯେଉଁ ପିଉଛନ୍ତି ତାକୁ କିଏ ଦେଇଛି? ତା ପାଇଁ ପଇସା ପେମେଣ୍ଟ କରିଛନ୍ତି? ଚିନ୍ତା କରି ଦେଖନ୍ତୁ। କରୋନା ହେଉଛି, ଅକ୍ସିଜେନ୍ କମିଯାଉଛି, କେଇଟା ମୁହୂର୍ତ୍ତ ପାଇଁ ଭେଣ୍ଟିଲେଟର ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି। ଜୀବନ ସାରା ଯେ ଭେଣ୍ଟିଲେଟର ଯେଉଁ ଶୁଷ୍କ ବାୟୁ, ଶୁଦ୍ଧ ବାୟୁ ଆପଣମାନେ ଗ୍ରହଣ କରୁଛନ୍ତି, କେତେ ବିଲିୟନ ଟଙ୍କା ଗଲାଣି, କେତେ ଟଙ୍କା ଆପଣ ତାକୁ ଦେଇଛନ୍ତି? ତେଣୁ ଚିନ୍ତା କରିବା ଦରକାର। ଗୋଟେ ପ୍ରାଇଭେଟ କମ୍ପାନୀ ଯେ ବାପା ଯେତେବେଳେ, ସ୍ୱାମୀ ଯେତେବେଳେ ସ୍ତ୍ରୀକୁ କହୁଛି ଏଇ ଜିନିଷ କରିବା ପାଇଁ, ଖାଇବା ପିଇବା ପାଇଁ ଦେଇ ବର୍ଷରେ ଶାଢ଼ୀ ଖଣ୍ଡେ ଦେଉଛି, କିମ୍ବା ଖାଇବା ପାଇଁ ଦୁଇଟା ମାନେ ଘାସ ପକାଇଲା ଭଳିଆ ଦୁଇଟା ଚାଉଳ ଆଣିକରି ଦେଇ ଦେଉଛି, ତା ପାଇଁ ଆପଣ ଜୀବନରେ 22 ଘଣ୍ଟା କାମ କରୁଛନ୍ତି। ଯିଏ ଆପଣଙ୍କୁ ଜନ୍ମ ଦେଇଛି, ଜୀବନ ଦେଇଛି, ପଠେଇଛି, ଶୁଦ୍ଧ ବାୟୁ ଦେଉଛି, ସୁନ୍ଦର ସୁଶୀତଳ ପବନ ଆଣିକରି ଆପଣଙ୍କ ପାଖରେ ପହଞ୍ଚଉଛି, ସୁନ୍ଦର ବାୟୁ ପାଣି ଦେଉଛି ଏମିତି ପିଇବା ପାଇଁ, ଶୁଦ୍ଧ ବାୟୁ ଆପଣଙ୍କୁ ନେଉଛନ୍ତି, ତାଙ୍କ ପାଇଁ କ'ଣ ଆମର କିଛି କର୍ତ୍ତବ୍ୟ ନାହିଁ? ଚିନ୍ତା କରି ଦେଖନ୍ତୁ, ତର୍ଜମା କରିବାର ଜିନିଷ। ଏନିୱେ, ଭାବିଲେ କିଛି ରହିବନି। ଯଦି ମୁଁ ଭାବିଥାନ୍ତି ଘୋଡ଼ାଟା ଆସିକରି ପହଞ୍ଚି ଯାଉଥାନ୍ତା, ତାହେଲେ ଭିକାରୀ ଆଉ ଭିକ ମାଗୁନଥାନ୍ତେ, ଘୋଡ଼ା ଚଢ଼ିକିରି ବୁଲିବା ଆରମ୍ଭ କରୁଥାନ୍ତେ। ତାହା ନୁହେଁ। ମୋ ହାତ ଟେକି ଦିଅ, ମୁଁ ତୁମକୁ କୋଳେଇ ନେବି। ମାକୁ ଆସିକରି କହୁଛନ୍ତି, ମା ମୁଁ ଆଉ ହାତ ଟେକିବି କାହିଁକି, ତୁ ଆସୁନୁ ମୋତେ ଟେକିକିରି ନେଇଯିବୁ, ମୁଁ ଘରେ ଶୋଇଛି। ଏମିତି କିଛି ହୁଏନି। ମୁଁ ପାଦେ ତୋ ପାଖକୁ ଯିବି, ତୁ ମୋ ପାଖକୁ ସାତ ପାଦେ ଆସିବୁ। ମା ମୁଁ ତୋ ପାଖକୁ ପାଦେ ଯିବି, ତୁ ସାତ ପାଦେ ଆସିବୁ, ସାତ ପାଦେ ଯିବୁ, ଆଉ କ'ଣ ଗୋଟାଏ ପାଦ ତୋତେ ପକେଇ ଆସୁନି, ଆସୁନୁ ଆମକୁ ଆସିକରି ଟେକିକିରି ନେଇଯାଉନୁ। ଆରେ ଟ୍ରେନ୍ ପାଖକୁ ପ୍ରସ୍ତୁତ ହେଇକିରି ଯା, ତାପରେ ଟ୍ରେନ୍ ଆସିବ ତମେ ନେବା ପାଇଁ। ହେ କାହିଁକି ଟ୍ରେନ୍ଟା ଏତେ ବାଟ ଯିବି ବର୍ତ୍ତମାନ, ସେ ଟ୍ରେନ୍ଟାକୁ ଆମ ଘର ପାଖକୁ ଏକ୍ସଟେନସନ୍ କରିଦେଉଛନ୍ତି, ତଥାପି ହେବ ନାହିଁ। ଯେମିତି ଚାଲିଛି ସେମିତି ଚାଲୁ। ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ଧାନଟା ଲଗେଇବି, ଧାନ ଫଳିବ, ତାକୁ ଆଣିବି, ଉଷା ଶୁଖା କରିବି, ତାପରେ ତାକୁ ନେଇକରି କଳୁକୁ ଯିବି, କୁଟିବି, ଚାଉଳ ହେବ, ରୋଷେଇ କରି ଖାଇବି। ଏତେ ବେପାର କାହିଁ କରିବି? ଏକାଥରେ କ'ଣ ଚାଉଳଟା ଫଳିଗଲେ ମୁଁ ତାକୁ ଆଣିକରି କରିଦିଅନ୍ତିନି? ମନେକର ଚାଉଳ ଫଳିଗଲା, ତାପରେ କ'ଣ କରିବି ଜାଣିଛନ୍ତି ନା? ଇଏ ରୋଷେଇ କରିବ କିଏ? ସେ ବସିକି ରୋଷେଇ କରିଦେଇକିରି ଭଗବାନ ଆମକୁ ଦେଇ ଯାଉନାହାନ୍ତି। ତେଣୁ ଏଇଭଳିଆ ଚିନ୍ତା ଚେତନାକୁ ନେଇ ଯାଉଥିବା ମଣିଷ ବଞ୍ଚିବ ନାହିଁ। ଗୋଟେ ଚମତ୍କାର ମଜା କଥାଟା ଆପଣଙ୍କୁ ଗୋଟେ ମନେ ପଡ଼େ। ଦୁଇଟା ଅଳସୁଆ ମଦୁଆ ମାନେ କ'ଣ କରୁଛନ୍ତି, ଶୋଇଛନ୍ତି ଗୋଟେ ଆମ୍ବ ବଗିଚାରେ, ବୁଝିପାରୁଛନ୍ତି ତ? ଆମ୍ବ ବଗିଚାରେ ଦୁଇଟା ଅଳସୁଆ ବସିକିରି ଶୋଇଛନ୍ତି, ପାଚିଲା ଆମ୍ବ ପଡ଼ୁଛି। ଗୋଟାଏ ମଦୁଆ କ'ଣ କରୁଛି କହିଲେ, ଆରଟାକୁ ଡାକୁଛି, କହୁଛି ଭାଇ ନା କ'ଣ, ମୋ ପାଖରେ ସେ ଆମ୍ବଟା ପଡ଼ିଛି, ପାଚିଲା ଆମ୍ବଟା ଟିକେ ଖୋଇ ଦେଇଗଲୁ। ଆର ମଦୁଆଟା ମଧ୍ୟ ତଦ୍ରୁପ, କହିଲା ଭାଇରେ ନା କ'ଣ, ଏ ଯେଉଁ ଫାଟିଗଲା ସେ ଆମ୍ବଟା ପଡ଼ିକିରି ଫାଟିଗଲା, ଫାଟିକିରି ଯେଉଁ ଟିକିଏ ଖଣ୍ଡ ବହିଲା ନା, ସେ ଯେଉଁ କ'ଣ ଆମ୍ବର ଯେଉଁ ରସଟା ଆସିକିରି ମୋ ଓଠରେ ପଡ଼ିଛି, ମଶା ମାଛି ଗୁଡ଼ାକ ବୁଲୁଛନ୍ତି, ତାକୁ ଟିକେ ହୁରୁଡ଼େଇ ଗଲୁ। ଚିନ୍ତା କରି ଦେଖନ୍ତୁ ଆମେ ପ୍ରକୃତରେ କେଉଁଠି ଅଛୁ। ଏଠି ମଦୁଆଙ୍କର ନାହିଁ, ସେ ତ ଜାଣିପାରୁନାହାନ୍ତି, ତାଙ୍କର ଜ୍ଞାନର ନାହିଁ, ସେପଟେ ପଡ଼ିଛନ୍ତି। କିନ୍ତୁ ଆମେ ଜାଣିକିରି ମଧ୍ୟ ସେଇଆ କରୁଛୁ। ଜୀବନର ଅର୍ଥ ଆମେ ଜାଣିନୁ, ଜୀବନ କୁଆଡ଼କୁ ଯାଉଛି ଆମେ ବୁଝିନାହୁଁ। ତେଣୁ ଏଇଭଳି ଯଦି ସବୁ କରିଦିଅନ୍ତୁ, ଭଗବାନ ତ ସବୁ କରିଦେଲେ। ଅତି ମାନସର ବାୟୁ ଆପଣ ଜାଣନ୍ତୁ ନ ଜାଣନ୍ତୁ, ପ୍ରତି ମୁହୂର୍ତ୍ତରେ ଆପଣ ନିଶ୍ୱାସ ପ୍ରଶ୍ୱାସରେ ସେବନ କରୁଛନ୍ତି, କିନ୍ତୁ ଅତିମାନବ ହେବେ ବୋଲିକିରି ମୁଁ ଜାଣିନାହିଁ। Seed of Godhead lurks in us. ଆମରି ଭିତରେ ମଞ୍ଜିଟା ପୋତା ଯାଇଛି ଗୋଟେ। ଯେହେତୁ ଦେଖନ୍ତୁ, ଏ ଯେଉଁ ଗଛଟା ଆପଣଙ୍କର ବର୍ତ୍ତମାନ ବାହାରିଲା, କେମିତି କ'ଣ ବାହାରିଲା? ଆମ୍ବ ଗଛ ଏ ତ ଚାରିଆଡ଼େ ବର୍ତ୍ତମାନ ଦେଖୁଛନ୍ତି ଗଛମୟ, ବୃକ୍ଷମୟ। ସେ ଗଛ ଗୁଡ଼ା କେଉଁଠୁ ଆସିଲା ନା ମଞ୍ଜିଟା ପୋତା ହେଇଥିଲା, କିଏ ଆଗରୁ ପଡ଼ିଥିଲା, ନହେଲେ କିଏ ଜଣେ ପୋତିଛି। ତାପରେ କ'ଣ କଲା, ଏଇଟା ବିରାଟ ଗଛ ଅଛି, ଆପଣ ବର୍ଷ ସାରା ଆମ୍ବ ଖାଉଛନ୍ତି, ପଣସ ଖାଉଛନ୍ତି, ସପୁରୀ ଖାଉଛନ୍ତି, ସବୁ ଖାଉଛନ୍ତି। ଆଚ୍ଛା, ଯଦି ତା ଭିତରେ ଥିଲା ସେ ବାହାରିଲା, ପାଣି ଟିକେ ଅବଶ୍ୟ ଶୀତ ଦିନେ ଖରା ଦିନ ଫଳ ବାହାରିବନି କି ବର୍ଷା ଦିନେ ଶିଶିରର ଫୁଲ ଫୁଟିବ ନାହିଁ। ଆଚ୍ଛା, ଯଦି ଜାଣିଛନ୍ତି ତାହା ହେଉଛି ଜୀବନର ସତ୍ୟ, ଆଚ୍ଛା ସେଠି ଯଦି ମାନେ କ'ଣ ଅଛି, ଫୁଲ ହେଲା ଫଳ ହେଲା, ତାହେଲେ ମୋରି ଭିତରେ ଭଗବତ ବୀଜ ପୋତା ହେଇକରି ରହିଛି, ମୁଁ କ'ଣ ତାକୁ ଚାହିଁଲେ ଉଠେଇ ଦେଇପାରନ୍ତି ନାହିଁ? ନା, କାହିଁକି ଉଠେଇବିନି? ନା ଆଳସ୍ୟ। ଦିନ ଚାଲିଗଲାଣି, କେତେ ଜନ୍ମ ଚାଲିଗଲାଣି। ଆପଣ ଇଏ ଜନ୍ମରେ ଯେ ମଣିଷ ହେଇକିରି ଆସିଛନ୍ତି ନୁହେଁ, ଅନେକ ଜନ୍ମ ଆପଣଙ୍କର ଚାଲି ଯାଇ ସାରିଲାଣି, ଆହୁରି ଅନେକ ଜନ୍ମ ଯିବାକୁ ବାକି ଅଛି।
କିନ୍ତୁ ପାର୍ଥକ୍ୟ କ'ଣ ଜାଣିଛନ୍ତି ନା? ମୁଁ ଜାଣିନାହିଁ। ଏଇ ଜନ୍ମ ହେଉଛି ସବୁ କିଛି। ଯେଉଁଠି ଯାହାକୁ ରହିଛି ମୁଁ ସେଇ ଅନୁପାତରେ ନେଉଛି। କେତେ ଦିନ ଚାଲିବ ଏମିତି? କେମିତି ଚାଲିବ? ଚାଲି ବି ପାରିବ ନାହିଁ। ଗୋଟେ ଆଲୋଚନା ଗୋଟେ ଗପରୁ ଆରମ୍ଭ କରିବା, ଚମତ୍କାର ଗପ। ହୁଏତ ଗପ ଶୁଣି ସାରିଲା ପରେ ଆପଣ କାନ୍ଦିବା ଆରମ୍ଭ କରିବେ। ଅନେକ ଲୋକ କାନ୍ଦିଛନ୍ତି, ଆପଣ ବି ମଧ୍ୟ କାନ୍ଦିବା ଆରମ୍ଭ କରିବେ। କାନ୍ଦିବାଟା ବଡ଼ କଥା ନୁହେଁ, କିନ୍ତୁ କାନ୍ଦିକିରି ଯଦି ଶିଖି ନ ପାରିଲୁ, ଲୋକକୁ ଦେଖାଇବା ପାଇଁ କାନ୍ଦେଇଲେ କିଛି ଲାଭ ନାହିଁ। ଯଦି କାନ୍ଦିକିରି ବଦଳାଇ ଦେଇପାରିବେ ନିଜକୁ, ତାହେଲେ କାନ୍ଦନ୍ତୁ। କାରଣ କାନ୍ଦିବାଟା ହେଉଛି ଗୋଟେ ଭାଇଟାଲ ଜିନିଷ, ବୁଝିପାରୁଛନ୍ତି ନା? ଯେତେବେଳେ ପିଲାଟାକୁ ଭୁଲ କରିଛି, ତା ବାପା ଯେତେବେଳେ ଗାଡ଼ିକି ଆସି କାଳେ ମାରିବ ବୋଲିକିରି କହିକି ସେ ମାଡ଼ ହେବା ପୂର୍ବରୁ କାନ୍ଦି ପକାଉଛି। ସ୍ତ୍ରୀଟା ଭୁଲ କରିଦେଇଥିବ, ଗୋଟା କ'ଣ ମେଜର ଭୁଲ କରିଦେଇଥିବ, ସ୍ୱାମୀ ଯେତେବେଳେ ତା ପାଖକୁ ଆସୁଛି କାଳେ ଗାଳି ଦେବ, ତେଣୁ ମାନେ କାନ୍ଦି ପକାଇବ। ଇଏ କାନ୍ଦିବାଟା ଯଦି ସଲ୍ୟୁସନ୍ ହେଇଥାନ୍ତା, ପୋଡ଼ି ଯାଉଥିବା ତରକାରୀଟା ଯଦି କାନ୍ଦିଲେ ଯଦି ମଧୁମୟ ମିଠା ହେଇଯାଉଥାନ୍ତା, ତାହେଲେ ଲୋକ ଆଉ ରୋଷେଇ ନ କରି କାନ୍ଦିବା ଆରମ୍ଭ କରୁଥାନ୍ତେ। ସଚେତନ କେତେ ମୁଁ ହେଇଛୁ? ଗୋଟେ ଗପ ଶୁଣିବା। ଏ କାହାଣୀଟି ବହୁତ କମ୍ ଜାଗାରେ, ଏଇ ଜାଗାକୁ କୁହା ହେଇନାହିଁ, କିନ୍ତୁ ବହୁତ ଆପଣଙ୍କୁ ଟଚ୍ କଲା ଭଳିଆ କାହାଣୀଟା। କାହାଣୀର ନାଁ ହେଉଛି ପ୍ୟାକେଜ୍। ପ୍ୟାକେଜ୍ ଏ ସାର୍ ମାନେ ସବୁ ଜାଣିଥିବେ, ଆପଣମାନେ ଜାଣିଥିବେ। ଅପା ବସିଛନ୍ତି, ତାଙ୍କ ପୁଅ କେତେ ପ୍ୟାକେଜରେ ଚାକିରି କଲା, ବୁଝିପାରୁଛନ୍ତି ତ? ପ୍ୟାକେଜ୍ ବୁଝିପାରିଲେ ତ? ଗଭର୍ଣ୍ଣମେଣ୍ଟରେ ସେମିତି ନାହିଁ, ପ୍ରାଇଭେଟରେ କେତେ ପ୍ୟାକେଜରେ ପୁଅ ଚାକିରି କରିଛି, ବୁଝିଲେ ତ? ଭଲ କରି ବର୍ଷକୁ କେତେ ପଇସା ଆପଣ ପାଇବେ, ପ୍ୟାକେଜ୍ କ'ଣ, ବୁଝିପାରିଲେ ତ? ସେଇ ପ୍ୟାକେଜର କେତେ ଗୁଡ଼ିଏ ପ୍ୟାକେଜ୍ କହୁଛି, ଶୁଣନ୍ତୁ ବହୁତ ଧୈର୍ଯ୍ୟର ସହିତ। ପୁଳାଇ ଖଣ୍ଡ ଶୁଣିକରି କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଟିଭି ପ୍ରୋଗ୍ରାମ ଇଏ କାଲି ରାତିରେ ଆମେ ଯାହା ଭାଷଣ ଦିଆ ହେଇଥିଲା, ଆଜି ୟୁଟ୍ୟୁବରେ ଆସି ଲୋକ ଶୁଣି ସାରିଲେଣି। ଆପଣ ଜାଣିନାହାନ୍ତି, ଆପଣ ସେ କାଲି ରାତିରେ ଆମେ ଯାହା ଭାଷଣ ଦେଇଥିଲୁ, ଆଜି ରାତି ପାହିଲା ବେଳକୁ ଶହ ମାନେ ଶହ ଶହ ଲୋକ ଶୁଣି ସାରିଲେଣି ତାକୁ। ଆପଣ ହୁଏତ ସେଠି କେତେ ଜଣ ଯାହା ଥିଲେ ନାହିଁ, ଏକ୍ଜାକ୍ଟଲି ଯାହା ମାଆର ଭୂମିକା କ'ଣ ଆଜି ଆସିକରି ପହଞ୍ଚିଲେଣି, ଲୋକ ଶୁଣି ସାରିଲେଣି। ଇଏ ସ୍ପିଚ୍ର ମଧ୍ୟ କିଛି ସମୟ ପରେ ସିଏ ମଧ୍ୟ ଯାଇକରି ପହଞ୍ଚିବ, ୟୁଟ୍ୟୁବରେ ଆସିବ, ଲୋକ ବସି ଶୁଣୁଥିବେ, ଆପଣ ବୁଝୁନଥିବେ। କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଫେସ୍ ଟୁ ଫେସ୍ ଆମେ ବସିଛନ୍ତି। ଜଣେ ଭଦ୍ର ବ୍ୟକ୍ତି ଏଇ ସାର୍ମାନଙ୍କର ବସିଥିବ, ସେ କ'ଣ କରୁଛନ୍ତି? ସେ ଭଦ୍ର ବ୍ୟକ୍ତି ଜଣଙ୍କର ପୁଅଟା ଗୋଟେ ଚାକିରି ପାଇଲେ, ବୁଝିପାରୁଛନ୍ତି ତ? ଚାକିରି ପାଇଲା ମାନେ ଆପଣମାନେ ଖୁସି ହୁଅନ୍ତି ନା ନାହିଁ? ଖୁସି ହେବ। ପୁଅଟା କ'ଣ କରୁଛି? ଚାକିରି ପାଇଲା ଯେମିତି, ସେଠୁ କ'ଣ କଲା? ପ୍ୟାକେଜ୍ ହେଉଛି 8 ଲକ୍ଷ ପର ଆନମ୍। ବର୍ତ୍ତମାନ ବାହାର କରୁଛି, ମାନେ ଗୋଟାଏ ବର୍ଷରେ ତାର ରୋଜଗାର କେତେ ଜାଣିଛନ୍ତି ନା? ବର୍ଷରେ 8 ଲକ୍ଷ ଟଙ୍କାର ପ୍ୟାକେଜ୍। ବାପା ଖୁସି ହେବ ନା ନାହିଁ? 8 ଲକ୍ଷ ମାନେ ହାରାହାରି ଆପଣଙ୍କର କେତେ ହେଲାଣି ଜାଣିଛନ୍ତି? 70,000 ପାଖାପାଖି, 1284, 70,000 ଟିକେ କମ୍ ହେଉଛି, ବୁଝିପାରିଲେ? 6.8 କ'ଣ ମାନେ 68 ପାଖାପାଖି ଏମିତି କ'ଣ ଆସିବ। ଯାହା ହଉ, ବାପା ଖୁସି ହେବ ନା ନାହିଁ? ଖୁସି ହେବ ନା ନାହିଁ? ଏନ୍ଜୟ କରନ୍ତୁ, ସିରିୟସ୍ ହେଇକରି ବସିବାର କିଛି ନାହିଁ। କାରଣ କାନ୍ଦିକିରି କେହି ସୁପରମ୍ୟାନ୍ ହେଇନାହାନ୍ତି। ଷ୍ଟ୍ରେଟ୍ ମା କହୁଛନ୍ତି ଗୋଟାଏ ଜିନିଷ, ଅତି ମାନବ ଜଣେ ଚାହିଁଲେ କେହି ହେଇପାରିବ ନାହିଁ। ମୁଁ ଚାହିଁଲେ ହେଇପାରିବେନି, ଆପଣମାନେ ଚାହିଁଲେ ହେଇପାରିବନି। ଯଦି ରାମ ଚାହିଁବେ, କୃଷ୍ଣ ଚାହିଁବେ, ସିଏ ମଧ୍ୟ ହେଇପାରିବେନି। କାରଣ ଏଥିପାଇଁ ଗୋଟେ ଗ୍ରୁପ୍ ଦରକାର। ଗ୍ରୁପ୍ ମାନେ କ'ଣ ଜାଣିଛନ୍ତି ତ? ଦଳେ ଯିବେ। ତେଣୁ ମୁଁ ଯଦି ଚାହିଁବି, ଯଦି ଭାବିବି ଯଦି ମୁଁ ଆଗରେ ପଳେଇ ଯାଇଛି, ସୁପରମ୍ୟାନ୍ ହେଇଯାଇଛି, ହେଉଛି ଗୋଟେ ରଙ୍ଗ କନସେପ୍ଟ। ଅତିମାନବ ହେବା ପାଇଁ କହିଲେ ଅବତାର, ରେଡ଼ିଆଣ୍ଟ ଚିଲଡ୍ରେନ୍ ଅବତାର ହେଲେ ମଧ୍ୟ ସେ ସୁପରମ୍ୟାନ୍ ହେଇପାରିବେ ନାହିଁ। ଏଥିପାଇଁ କ'ଣ ହେବ? ଦଳେ ପ୍ରସ୍ତୁତି ହେବ। ସେଥିପାଇଁ ମା ବସି ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ତିଆରି ହେଇଗଲାଣି, ସେ ଗ୍ରୁପ୍ ତିଆରି ହେଇଗଲାଣି। ଆପଣ କହିବେ ନାଇଁ, ମୁଁ ରହୁଛି ପାହାଡ଼ ପାଖରେ, ଜଙ୍ଗଲ ପାଖରେ, ଗାଁରେ, ଏଇଟା ମ୍ୟାଟର କରୁନି। ମା କହିଲେ few from ashram, many from outside. କମ୍ ଲୋକ ଆଶ୍ରମରୁ, ଅନେକ ଲୋକ ବାହାରେ ଅଛନ୍ତି। ମା ଆହୁରି ଗୋଟେ କଥା ଚମତ୍କାର ଭାବରେ କହିଲେ, ମୋ ପାଖରେ ରହିଥିବୁ, ତୋ ଚେତନାଟା ଯାଇକରି କ୍ରିକେଟ, ମେଲବର୍ଣ୍ଣ କ୍ରିକେଟ ପଡ଼ିଆ ଭିତରେ ଥିବ, ତୁ ଜୋନ୍ସବର୍ଗରେ ଥିବୁ, ତୋ ଚେତନାଟା ଏଠି ଥିବ। ବେଟର ହେଉଛି ତୁ ସେଠି ଥାଇକି ତୋ ଚେତନାଟା ମୋ ପାଖରେ ରହିବା ଦରକାର। ତୁ କେଉଁଠି ରହିଲୁ, କ'ଣ କଲୁ, ମୋର କିଛି ବୁଝିବାର ନାହିଁ। ପାଠଚକ୍ର କଲୁ, ଅର୍ଗାନାଇଜେସନ୍ କଲୁ, କିଛି ତୋତେ କିଏ ଚାକିରି ଦେଇଥିଲେ କି? ବର୍ତ୍ତମାନ ଅପା କହିବେ ମୁଁ ଏମିତି କରିଛି, ଏତେ ବଡ଼ ସ୍କୁଲ ଖୋଲିଛି, ଏତେ ବଢ଼ିଆ ଆଶ୍ରମ କରିଛି, ଏତେ ରିଲିଫ୍ ସେଣ୍ଟର ଅଛି, କିଏ ତୁମକୁ ଆପଏଣ୍ଟମେଣ୍ଟ ଦେଇଥିଲେ କି? ବୁଝିବା ଦରକାର, କିଏ ତୁମ ଆପଏଣ୍ଟ ମୁଁ ନହେଲେ କ'ଣ? ଆରେ ଭଗବାନ ତ ମା କହୁଛନ୍ତି ତୋର ଅନ୍ତର ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ମୁଁ ରିଲିକ୍ସ କରିଦେବି, ସ୍କୁଲ କରିଦେବି, ହେଉଛି ବାହ୍ୟ ଚାକଚକ୍ୟ। ଫୁଲ ଗୁଡ଼ାକ ଦେଖାଯାଉଛି, କ'ଣ ହେଇଛି? ଏ ଯେଉଁ ସୁନ୍ଦର ଫୁଲ ଗୁଡ଼ାକ ଦେଖାଯାଉଛି, ଆପଣ ଦେଖୁଛନ୍ତି, ଏ ଫୁଲ ଦେଖୁଛନ୍ତି, ଆମେ ତା କ'ଣ କରୁ? ଏଠି ତ ଫୁଲ ଅଛି, କେହି ଛିଣ୍ଡେଇବାକୁ ଆସୁନାହାନ୍ତି। ଭୁବନେଶ୍ୱର ତ ଫୁଲ ମିଳୁନି। କାହିଁକି ଫୁଲ ଫୁଟୁନି? ରାତି 3ଟା 4ଟା ବେଳକୁ ଉଠି ଫୁଲ, ଏକ ତ ଶୀତ ଦିନେ ଫୁଲ ଫୁଟୁନାହିଁ, ରାତି 3ଟା 4ଟା ବେଳକୁ ଉଠି ମାନେ ଦିନ ସାରା ଫୁଲ ଚୋରି ଚାଲିଛି। ଯଦି ଏଡ଼ିକି ଟିକେ କଢ଼ କେଉଁଠି ହେଉଛି, ଯଦି ଟଗର ଗଛରେ, ସେ ତା ଆଉ ଅଧଘଣ୍ଟା ପରେ ନାହିଁ। ମରିବା ପାଇଁ ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକ, ବହୁତ ଧନୀ ଲୋକ ରାତି 3ଟା ବେଳେ ଯାଉଛନ୍ତି, ଚୋରି କରୁଛନ୍ତି। ଯଦି ସାପ ଯଦି ଆସିକରି କାହାକୁ ଚୋଟ ମାରିଦେବ, ତା ମଧ୍ୟ କିଛି ଦରକାର ନାହିଁ। ମା କ'ଣ କହିଥିଲେ ତମକୁ? ଏଇ ଫୁଲ ଦେବା ପାଇଁ ତୁମକୁ କହିଥିଲେ କୋଉଠି? ଫୁଲର ଆବଶ୍ୟକତା ଅଛି। ଯେଉଁମାନେ ନୂଆ ନୂଆ ପାଠଚକ୍ର କରିଛନ୍ତି, ତାଙ୍କୁ ବସିକରି ବୁଝେଇବେ କେଉଁ ଫୁଲ ନା ଗେଣ୍ଡୁ ଫୁଲ ଦିଅ, ଇଏ ଦିଅ, ସିଏ ଦିଅ, ବଡ଼ ଚମତ୍କାର କଥା। କିନ୍ତୁ ମା କ'ଣ କହିଲେ, ପ୍ରଭୁ କ'ଣ କହିଲେ? Life must blossom like a flower offering itself for the divine.
ଜୀବନଟା ଗୋଟେ ଫୁଲ ହେଇକିରି ଫୁଟିବ, ନିଜକୁ ନେଇକିରି ଦେଇଦବ ଭଗବାନଙ୍କ ପାଖରେ। ମୁଁ ତାକୁ ଛାଡ଼ିକିରି କ'ଣ କରୁଛି ଜାଣିଛନ୍ତି ନା? ଆ ବାଡ଼ିରୁ ତା ବାଡ଼ିରୁ ଚୋରି କରୁଛି। ଧୂପ ଦଉଛନ୍ତି ନା ନାହିଁ? ହଁ, ଇନିସିଆଲି ଯେଉଁମାନେ ଆସିଛନ୍ତି ଧୂପ ଦିଅନ୍ତି, ମନା କରାଯାଉନି, ଆପଣ କେଉଁଠି ମନା ଯାଉନି। ଯଦି ନହେଲେ କାହିଁକି ଅରଶିଖା ହେଲା, କାହିଁକି ଆଶ୍ରମରେ କଟେଜ ଦୀପ ତିଆରି ହେଲା କାହିଁକି? 11 ନମ୍ବର, 13 ନମ୍ବର, 15 ନମ୍ବର, 17 ନମ୍ବର ହେବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ବୁଝିବା ଦରକାର କେଉଁ ଧୂପଟା ତାକୁ ଦେବା ପାଇଁ ଚାହିଁଛନ୍ତି। ଏ ଯିଏ ନୂଆ ନୂଆ ଆସିଛନ୍ତି, ଛୋଟ ପିଲା ବୁଝିନାହାନ୍ତି, ତାକୁ କେବେ ଧୂପ ଦେଇଦିଏ, ବଢ଼ିଆ ସେ ଖୁସି ଲାଗିବ। କ'ଣ ଅସୁବିଧା ଅଛି? ମାଆଙ୍କ ପ୍ରେଜେନ୍ସ କ'ଣ କେବଳ ଧୂପ, ମାନେ ଆମେ ଯଦି ଫ୍ଲାଗ ହୋଷ୍ଟିଂ କରିବା ଆସିବ, ଯଦି ନହେଲେ କ'ଣ ମାଆଙ୍କ ପ୍ରେଜେନ୍ସ ନାହିଁ? ଚିନ୍ତା କରି ଦେଖନ୍ତୁ। କାରଣ ମା କହୁଛନ୍ତି, ମୁଁ ତ ମୋର ମାନେ ମୁଁ ତୁମକୁ ଗୋଟେ ସ୍ୱର୍ଣ୍ଣ ସେତୁରେ, ଗୋଲ୍ଡେନ୍ ଇଏରେ ଟାଏରେ ମୁଁ ତୁମକୁ ବାନ୍ଧିକିରି ରଖିଛି। He who chooses the infinity has been chosen by the infinity. ମା ମୋରି ଭିତରେ, ତୋର ହୃଦୟ ମୋର ନିତ୍ୟ ନିବାସ ସ୍ଥଳ। ସବୁ ଯାକ କହିସାରିଲା ପରେ କେବଳ ଏଇଟା କଲେ ସେଇଆ ହେବ। It is a dogmatic point of view. କେବଳ ଧାର୍ମିକତା, ଆଉ କିଛି ନାହିଁ। ଏଇଆ କଲେ ଏଇଆ ହେବ। ସେଠି ଯେମିତି ଗୁରୁବାର ଓଷାରେ ଯଦି ଏଇଆ ନ କଲେ ଲକ୍ଷ୍ମୀ ହେଲେ ମୁହିଁ ଚଣ୍ଡାଳୁନି ଟେକିଦେଲି ଅନ୍ନ ଭୋଜନ କରିବେ କାଳିୟ ଗଞ୍ଜନ, ଯେମିତି ସେଠି ଯେମିତି କହୁଛନ୍ତି କ'ଣ ନା ଲକ୍ଷ୍ମୀ ଆସିକିରି ପହଞ୍ଚିଲେ, ରାଗିକିରି ପଳେଇଗଲେ। ତାପରେ ଏମାନେ ଖାଇବାକୁ ପାଇଲେ ନାହିଁ, ଜଗନ୍ନାଥ ଆଉ ବଳଭଦ୍ର। ସିଏ ଗଲେ କେଉଁଠି ନା ବୁଲି ବୁଲିକିରି ଖାଇବାକୁ ବାଣ୍ଟିଲେ। ତେଣୁ ଆପଣ କ'ଣ କହିବେ ଜାଣିଛନ୍ତି ନା, ଯଦି ଲକ୍ଷ୍ମୀଙ୍କ ବିନା ଯଦି ଦୁଇଟାଙ୍କ ସ୍ୱାମୀ ଆଉ ତାଙ୍କର ଦେଢ଼ଶୁର ଯଦି ଖାଇବାକୁ ନ ପାଉଛନ୍ତି, ମୁଁ ଖାଇବା ବନ୍ଦ କରିଦିଏ, ଦେଖିବା କ'ଣ ହେଉଛି ଘରେ। ଏଭଳିଆ ଚିନ୍ତା ଚେତନାକୁ ଛାଡ଼ି ଦିଅନ୍ତୁ। କାରଣ ଆପଣ ରୋଷେଇ କରୁନାହାନ୍ତି ସ୍ୱାମୀ ପାଇଁ, ରୋଷେଇ କରୁନାହାନ୍ତି ପୁଅ ପାଇଁ। କାରଣ ତାଙ୍କ ଭିତରେ ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ମୁଁ ତାଙ୍କୁ ସାଟିସ୍ଫାଏ କରିବା ପାଇଁ କ'ଣ କରିଦେବି? ଚିନ୍ତା କରି ଦେଖିବାର ସମୟ ଆସିକରି ପହଞ୍ଚିଛି। ମୁହିଁ ଚଣ୍ଡାଳୁନି ଟେକିଦେବି ଅନ୍ନ ଭଞ୍ଜନ କରିବେ କାଳିୟ ଗଞ୍ଜନ। ଆରେ ଗୋଟିଏ ତ କୃଷ୍ଣ, ସମସ୍ତେ ରାଧା। ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। ରାଧା ହେଉଛନ୍ତି ଅନେକ କୋଟି କୋଟି, ସମସ୍ତେ ହେଉଛନ୍ତି ରାଧା। ମୁଁ ବି ରାଧା, ଆପଣ ବି ରାଧା। ଝିଅ ପିଲାଟା ହେଲେ ରାଧା ହେବ, ପୁଅ ପିଲାଟା ହେଲେ ରାଧା ହେବନି? କାରଣ ମୁଁ ବୁଝି ହିଁ ନାହିଁ। ରାଧା ହେଇଥିବ ଏମିତି ଗୋଟେ ଝିଅ ପିଲା ହେଇଥିବ, ଶାଢ଼ୀ ଫାଢ଼ୀ ପିନ୍ଧିଥିବ, ଏମିତି ଆସିଥିବ, କୃଷ୍ଣ ଆସିକରି ବଂଶୀ ବଜାଉଥିବ। ଇଏ ଭଳିଆ କନସେପ୍ଟ ହିଁ ଛାଡ଼ି ଦିଅନ୍ତୁ। ଇଏ ଜିନିଷ ନାହିଁ, ଅତୀତ କୁଆଡ଼େ ପଳେଇଗଲାଣି। ସେ ଯାତ୍ରା ବାହାରି ଆସନ୍ତୁ। ଟିଭି ପ୍ରୋଗ୍ରାମ ଗୁଡ଼ା ଯଦି ଥିବ, ଯଦି ଆପଣ ଦେଖୁଥିବେ, ସେ ବିଭିନ୍ନ ପ୍ରକାର ଟିଭିରେ ଯେଉଁ ପ୍ରୋଗ୍ରାମ ଆସୁଛି ଯଦି ଦେଖୁଥିବେ, ସେ ଯୁକ୍ତି ସବୁ ଦେଖୁଥିବେ। ତା ଭିତରେ ସେ ଜିନିଷ ନାହିଁ। ଯେଉଁଠି ହେଉଛି କ'ଣ ପୁରାଣ, ପୁରୁଣା ଗପ, ପୁରୁଣା ଗପ ଲେଖା ହେଇଛି। ତାର ସେଇ ଚେତନା ହେଉଛି କେତେ ନା ହଜାର ବର୍ଷ। ବେଦ ଲେଖା ହେଇଥିଲା, ଉପନିଷଦ ଲେଖା ହେଇଥିଲା, ରାମାୟଣ ଲେଖା ହେଇଥିଲା, କେତେ ହଜାର ବର୍ଷର କାହାଣୀ, ତାକୁ ବସିକିରି ଆଜି ପୂଜା କରୁଛନ୍ତି। ଅବତାର ବୋଲିକିରି କହିଲା ବେଳକୁ ମତ୍ସ୍ୟ ଅବତାର ପର୍ଯ୍ୟନ୍ତ ଆପଣ ପଳେଇ ଯାଉଛନ୍ତି, କିନ୍ତୁ ଅତିମାନସର ଅବତାର ଆପଣଙ୍କ ପାଖରେ ବସିଛନ୍ତି, ବୁଝିପାରୁନାହାନ୍ତି। ଚିନ୍ତା କରି ଦେଖନ୍ତୁ, କେତେ ଯୁଗ ଲାଗିବ ଆଉ କଳ୍ପନା କରିବା ଦରକାର। Man has the tendency of defying the present against the past. ମତ୍ସ୍ୟ ଅବତାରକୁ, କଚ୍ଛପ ଅବତାରକୁ ପୂଜା କରିବେ, କିନ୍ତୁ ଅତିମାନସର ଅବତାର ଆପଣଙ୍କୁ ଆସି ପହଞ୍ଚିଛନ୍ତି। କେମିତି ପୂଜା କରିବି ମୁଁ ଜାଣିନାହିଁ, ସେ କିଏ ମୁଁ ଚିହ୍ନି ନାହିଁ, ତେଣୁ ମୁଁ କରିବି କ'ଣ? କେଉଁ ଜାଗାରେ ଅଛି, କେଉଁ ପୋଜିସନରେ ଅଛି ମୁଁ? ଚିନ୍ତା କରି ଦେଖନ୍ତୁ। କହିଲେ କ'ଣ କହୁଛନ୍ତି ନା ଯେଉଁ ଧୂପ ଦେବି 11 ନମ୍ବର, 13 ନମ୍ବର, ମୁଁ ମନା କରୁନି, ଧୂପ ଦେବା ପାଇଁ କାହାକୁ ମନା କରାଯାଉନି। କିନ୍ତୁ ଶ୍ରୀ ଅରବିନ୍ଦ କେଉଁ ଧୂପ ଦେବା ପାଇଁ ଲେଖିଛନ୍ତି? ସବୁ ଲେଖିଲେ ଇନିସିଆଲି। ନହେଲେ ଧୂପ ନ ଦିଆଯାଇଥିଲା ତାହେଲେ ଫ୍ୟାକ୍ଟ୍ରି କାହିଁ ତିଆରି ହେଇଥିଲା? ପଣ୍ଡିଚେରୀରେ କାହିଁକି ତିଆରି ହେଉଥିଲା? ଆପଣମାନେ କାହିଁକି ଧୂପ ନେଇ ଦେଉଛନ୍ତି? କ'ଣ କହିଲେ? He burnt the incense of the night and days. ବୁଝିପାରୁଛନ୍ତି? ଇନସେନ୍ସ ମାନେ କ'ଣ? ଧୂପକାଠିଟି ନା କ'ଣ ସାର୍? ଧୂପକାଠିଟି। ବର୍ଣ୍ଟ ମାନେ ଜଳେଇ ଦେବାଟି। ଆପଣ ସକାଳୁ ସକାଳୁ କେତେ ଜଳେଇ ସାରିଲେଣି, ପୁଣି ଯେତେବେଳେ ଟିକେ ଲିଭି ଆସିବ, ପୁଣି ଦୁଇ ଚାରି ଜଣ ଦୌଡ଼ି ପଳେଇ ଆସିବେ ତାକୁ ଲଗେଇବା ପାଇଁ। ଧୂପ ନହେଲେ କ'ଣ ମା କ'ଣ ଦେବେନି? କୋଉ ଧୂପ ସେ ମାଗୁଛନ୍ତି? He burnt the incense of his nights and days. ଦିନ ଆଉ ରାତି, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଧୂପ କରିକିରି ଜଳେଇ ଦିଅନ୍ତୁ। ବର୍ଣ୍ଟ, ଜଳେଇ ଦେଲେ। ଅଫରିଂ କରିଛି, ବଢ଼ିଆ ଅଫରିଂ କରୁଛ, କେତେ କ'ଣ ନା ଆଜି ଫଙ୍କସନ୍ ଅଛି, ହଜାର ହଜାର ଟଙ୍କା ଖର୍ଚ୍ଚ ହେବ, ତେଣୁ ମୁଁ ଯାଉଛି ତାକୁ 200, 300, 500 ଦେଇ ଦେଇକିରି ଆସିବି। ଭୁଲ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଜୀବନରେ ଚିନ୍ତା କରି ଦେଖନ୍ତୁ କ'ଣ ସେଇ ଅଫରିଂ ଜାଗାକୁ ଆସିଲେ। ମାକ୍ସିମମ୍ ତ ଯାହା ଆପଣ ଯେଉଁ ପର୍ବପର୍ବାଣୀ ପାଳୁଛନ୍ତି, ସେ କାହାର ଜନ୍ମଦିନ, କାହାର ଆନିଭର୍ସାରୀ, ତାରି ଭିତରେ ବର୍ଷରେ। କାହିଁକିନା ଆନିଭର୍ସାରୀ ତ ସ୍ତ୍ରୀର ଆନିଭର୍ସାରୀ ମାନେ ବାହା ମାନେ ସ୍ତ୍ରୀ କହିଲେ ତ ସ୍ୱାମୀ କଥା ଭାଙ୍ଗି ପାରିବନି ନା, ତେଣୁ 10-20 ହଜାର ଖର୍ଚ୍ଚ ହେଇଯାଉ, କ'ଣ ଅସୁବିଧା ଅଛି? ତୁମେ ସେଇଆ ମାନେ କ'ଣ ପାଠ୍ୟଚକ୍ର ଆମେ ବୁଝିଛୁ? He burnt the incense of his nights and days. ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଧୂପ କରିକିରି ଦେଇଦିଅ। ଅଫରିଂ କରୁଛ ନା ହଁ, 500, 300, 1000, 5000, 10,000 ଦେଇ ଦେଉଛ ନା କ'ଣ ନା ରିଲିକ୍ସଟା ତିଆରି ହେଉଛି, ଭଗବାନ ତ ଦେଇଛନ୍ତି, ମୁଁ ଦେଇଦେଲି। ଆଉ ଏବେ ଜଣେ ମାନେ ଯାଇକି ଦେଲେ ପୁରୀରେ 20 ଲକ୍ଷ ଟଙ୍କା ଦାନ କଲେ, ଆପଣଙ୍କ ଭଳି ଜଣେ ଶିକ୍ଷକ କହିଲେ କ'ଣ ନା ଖାଇବାକୁ ପାଉନଥିଲି, ଭଗବାନ ଏତେ ଦେଲେ ଯେ ମୁଁ ରଖିବାକୁ ପାଉନାହିଁ। ଚିନ୍ତା କରି ଦେଖନ୍ତୁ, ଯଦି ନଡ଼ିଆ କଦଳୀ ଭଗବାନ ଯଦି ଖାଉଥାନ୍ତେ, ସେ ଗଛରେ ଫଳୁଥାନ୍ତା ନା ଆଉ ଆସୁଥାନ୍ତା, ମାର୍କେଟରେ ବିକ୍ରି ହେଉଥାନ୍ତା, ଆପଣ ନେଇକି ଦେଉଥାନ୍ତେ।
ଆପଣ ଦେଉଥିବା ଟଙ୍କାଟାରେ ଯଦି ଭଗବାନ ଯଦି ଚାଲୁଥାନ୍ତା, ତାହେଲେ ସେ ଟଙ୍କା ଆଉ ପ୍ରେସ୍ରୁ କାହିଁକି ଏଠିକି ଆସୁଥାନ୍ତା କି? ସେ ସିଆଡ଼େ ସିଆଡ଼େ ଯାଇଥାନ୍ତା। କଳ୍ପନା କରି ଦେଖନ୍ତୁ ମୁଁ କ'ଣ କରିବାକୁ ଆସିଛି। Offering life as a splendour of sacrifice. ଏଇ ଅଫରିଂ କରନ୍ତୁ। ମୁଁ କହୁନି, ବହିରେ ଯାହା ଲେଖା ହେଇଛି ମୁଁ ତାକୁ କେବଳ କୋଟ୍ କରୁଛି। ଅଫରିଂ ଲାଇଫ୍, ଜୀବନଟାକୁ ଦାନ କରିଦିଅନ୍ତୁ, ତ୍ୟାଗ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। କାହା ପାଖରେ? As a splendour of sacrifice. ଯେଉଁ ତ୍ୟାଗ କରୁଛନ୍ତି, ମୁଁ ଜୀବନଟାକୁ ଦେଇଦେଲି ଆନନ୍ଦରେ। କିନ୍ତୁ ଏଥିରେ କ'ଣ ହେଇଛି? ସରି ସାରିଲା ପରେ କ'ଣ କଲେ ଜାଣିଛ ନା? ବସି ସାରିଲା ପରେ ଏଠିକି ନ ଆସିଥିଲେ ଭଲ ହେଇଥାନ୍ତା। ଅନେକ ଦଶନ୍ଧି ମୁଁ ପଣ୍ଡିଚେରୀରେ ରହିକରି ଆସିଛି, ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। ସରିଗଲା ପରେ କ'ଣ ହବ ଜାଣିଛ ନା? ହନୁ ମଲା ବେଳକୁ ସତ୍ୟ କଥା କହେ, ବୁଝିପାରୁଛନ୍ତି ତ? ହନୁ ମଲା ବେଳକୁ ସତ୍ୟ କଥା କହିବେ। କ'ଣ କରିବ ଜାଣିଛନ୍ତି ନା? ସେପଟରେ ଥିଲେ ଭଲ ହେଇଥାନ୍ତା, ଘର କରିଥିଲେ କାହିଁକି? ବରଂ ବାଡ଼ିଆ ପିଟା ଖୋଉ, ସ୍ତ୍ରୀ ତ ଆଣି ଚା ପତି ଟିକେ ଦେଇଥାନ୍ତା। ଏତେ ବର୍ଷ ସାଧନା କରି ତୁମେ ପାଇଲ କ'ଣ? ସ୍ତ୍ରୀର ଚା ଉପରେ ଦୃଷ୍ଟି, ରାତିରେ ଆସିକରି କ'ଣ କରିଥାନ୍ତା? ରାତିରେ ମାନେ ଚା କପେ ଦେଇଥାନ୍ତା। କଲ କ'ଣ? ଜୀବନଟାକୁ ବୁଝିଲ କେମିତି? Offering life as a splendour of sacrifice. ମୁଁ ତ ଦେଇ ଦେଇଛି, ମୋ ହାତରେ କିଛି ନାହିଁ, ତେଣୁ କାହାକୁ ଆଶା କରିବି? ଥରେ ଦେଇ ଦେଇଥିଲା, ତାପରେ ତୋର ତ ଯାହା ନୁହଁ ତାହା ତୋ ପାଇଁ ଦୁଃଖ କରୁଛୁ କରୁଛୁ। ପୁଳାଏ ପଇସା ଆଜି ରୋଜଗାର କଲେ, ବ୍ୟାଙ୍କରେ ଲାଗିଲେ, ବ୍ୟାଙ୍କରେ ଗୋଟିଏ ଲାଇନ୍ ଲେଖା ହେଲା, ଏତିକି ଟଙ୍କା ଡିପୋଜିଟ୍ ହେଲା, ଫାଇନାଲ୍ ଆମାଉଣ୍ଟ ହେଉଛି ଏତିକି। ସେ ଟଙ୍କା ଯାହା ସିଏ ତୁମର ହାତରୁ ଚାଲିଗଲା ପରେ ସେ ନୁହଁ। ତାହା ଯଦି ଜାଣିଛ, ତାହା ଯଦି ବୁଝିଛ, ତାହା ଯଦି କଳ୍ପନା କରିସାରିଛ, ତେବେ ଡେରି କାହିଁକି? କାହାଣୀ ଭିତରକୁ ଆସିବା। ପ୍ୟାକେଜ ହଁ, କ'ଣ କ'ଣ ଶୁଣିବେ? ହସୁନାହାନ୍ତି, ଟିକେ ସିରିୟସ୍ ହେଇଗଲାଣି ଯେମିତି, ମାନେ ସବୁ ସ୍ୱର୍ଗ ବର୍ତ୍ତମାନ ଯେମିତି ଆମେ ସୁପରମ୍ୟାନ୍ ହେଇକରି ପଳେଇବା ସବୁ। ଆରେ ହବା, ନିଶ୍ଚିତ ହବା, ଜମା ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁଟା ଆମ ପାଇଁ ଆସିବା କଥା ତାହା ନ ଆସିବ। ଯେଉଁଟା ମୋର ନୁହେଁ ସେ ନିଶ୍ଚିତ ଭାବରେ ଯିବ। ଯେଉଁଟା ଆସିବ ସେଥିପାଇଁ ଖୁସି ହେବାର ନାହିଁ, ଯେଉଁଟା ଚାଲିଯିବ ସେଥିରେ ମୋର କିଛି ଦୁଃଖ କରିବାର ନାହିଁ। କାରଣ ମୁଁ ତାକୁ ନେଇକରି ଆସିଥିଲି ନା ମୁଁ ତାକୁ ସାଙ୍ଗରେ ନେଇକରି ଯିବି। ଏହା ହେଉଛି ଜୀବନର ସତ୍ୟ, ଆକୁ ବୁଝନ୍ତୁ। ମୁଁ କହୁନି ଯେ ରୁଟି କପଡ଼ା ମକାନ ଆପଣ ପିନ୍ଧିବେନି, କାଲି ଶାଢ଼ୀ ମୋର ଦରକାର ନାହିଁ, ସାର୍ ତାଙ୍କର ଡ୍ରେସ୍ ଦରକାର ନାହିଁ, ମୋର କାଲି ଖାଇବା ଭାତ ଡାଲମା ଦୁଇଟା ଖାଇବାକୁ ଦରକାର ନାହିଁ। ରୁଟି କପଡ଼ା ଆମ ଘର ତ ପୁଣି କୋଉଠି ରହିବି ତ, ରହିବା ଦରକାର ଅଛି, କିଏ ମନା କରୁନାହିଁ। ଗପ ଶୁଣିବା, ରେଡ଼ି? ପ୍ୟାକେଜ୍। ଗୋଟା ଲୋକର ଚାକିରି ପାଇଲା, ତାର ପ୍ୟାକେଜ୍ ହେଉଛି କେତେ? 8 ଲକ୍ଷ ପର୍ ଆନମ୍। ବଢ଼ିଆ ଗପ, ସୁନ୍ଦର ଗପ, ଶୁଣନ୍ତୁ, ପୁରା ମାନେ ମଜି ଯାଆନ୍ତୁ, ମାଆଙ୍କୁ ଡାକନ୍ତୁ, ଶୁଣନ୍ତୁ ତା ଭିତରକୁ। ବାପା ଖୁସି ହେଇଗଲା। ବାପା ଖୁସି ହେଇଗଲା ପରେ କ'ଣ କରିବେ? ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଚାଲ ତାକୁ ଟିକେ ଡାକିଦେବା, ଗୋଟା କ'ଣ କରିବା, ଛୋଟକାଟିଆ ଗୋଟା ଭୋଜି ଭାତ କରିଦେବା, ଡାକିଦେବା, ଟି ପାର୍ଟି ନା କ'ଣ, ଟି ପାର୍ଟି ଡାକିଦିଅ, ଗୋଟା ଡାକିଦେବା, କରିଦେବା। ସେଠୁ ଟି ପାର୍ଟିକୁ ଡାକିଦେଲେ, ଭୋଜନ ଯାହା ତାଙ୍କର ଶକ୍ତି ଅନୁସାରେ। ସେଠୁ ସିଏ ହେଉଛନ୍ତି ଜଣେ ରିଟାୟାର୍ଡ଼ ଅଫିସର। ଡାକିଦେଲେ ଟି ପାର୍ଟିକୁ, ସମସ୍ତଙ୍କୁ ଡାକିଲେ, ଲୋକ ଆସିକରି ପହଞ୍ଚିଲେ। କ'ଣ ହେଇଛି ନା ପୁଅର କେତେ ଲକ୍ଷ ଟଙ୍କାର ପ୍ୟାକେଜ୍? 8 ଲକ୍ଷ ଟଙ୍କାର ପ୍ୟାକେଜ୍, ତେଣୁ ଟି ପାର୍ଟି ଦେଉଛି। ଯେଉଁମାନେ ଯାଇଥିଲେ ସିଏ କ'ଣ ଭାବୁଛନ୍ତି ଆପଣଙ୍କର ସବୁ ମିତ୍ର। ଆପଣଙ୍କର ଯେମିତି ଅହଙ୍କାର ଅଛି, ମୁଁ 8 ଲକ୍ଷ ପାଇଲା, ଆସ ମୁଁ ତୁମକୁ ଦେଖେଇବା ପାଇଁ, ସେମାନଙ୍କର ମଧ୍ୟ ଅଛି, ମୋର ପୁଅ 20 ଲକ୍ଷ ଟଙ୍କା ଆସୁଛି, ଏଟା ମୋତେ କ'ଣ ଦେଖାଉଛି? ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖିଲେ, "It is the ego which gets hurt seeing the ego in others." ଅହଙ୍କାରଟା ବାହାରୁ କେବେ ଆସିନଥାଏ, ସେତିକିବେଳେ ଆସେ। କେତେବେଳେ ଜାଣିଛନ୍ତି ନା? ଅହଙ୍କାର ମୋ ଭିତରେ ଶୋଇଛି, ଅହଙ୍କାର ଆପଣଙ୍କ ଭିତରେ ଶୋଇଛି। 10,000 ରୂପରେ ଅହଙ୍କାର ଆସୁଛି, ଆପଣ ତାକୁ ଚିହ୍ନିଛନ୍ତି। ସମସ୍ତେ ଯଦି ମିଶିବା, 10 ପ୍ରକାର ଖୋଜିକରି ପାଇବା, 9990 ପ୍ରକାର ଗଲା କୁଆଡ଼େ? ମା କହୁଛନ୍ତି 10,000 ରୂପରେ ଅହଙ୍କାର ଆସୁଛି। ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ହେଟା ଅହଙ୍କାରୀଟା। ସେଇଠି ଗୋଟେ ଲୋକ କହୁଛନ୍ତି, ମୁଁ ଦୀନହୀନ, ମୋ ଦ୍ୱାରା କିଛି ହେବ ନାହିଁ, ମୁଁ ଗରିବ, ମୁଁ ପୃଥିବୀରେ ମୋତେ ଏମିତି ଅବହେଳିତ କରିକିରି କାହିଁକି ରଖାଯାଇଛି, ମୋ ଦ୍ୱାରା କିଛି ହେବ ନାହିଁ। ଇଏ ମଧ୍ୟ ଅହଙ୍କାର। ମୁଁ ଅହଙ୍କାରର କ'ଣ ଜାଣିଛନ୍ତି ନା, ସାଧୁ ବିରାଟ ସାଧକ ବୋଲିକିରି ଭାଇ ମୋତେ କହିଲେ, ସାଧନା ମାନେ କ'ଣ ମୁଁ ଜାଣିନି, ବିରାଟ ସାଧକ ମୁଁ, ବୁଝିପାରୁଛନ୍ତି ନା? ସକାଳୁ ସକାଳୁ ମାନେ ଖାଇବାକୁ କାଳେ ଖରାପ ଭାବି ବୋଲି ଭାଇ ଯାଇକରି 10 କିଲୋ ମିଟର ଯାଇକରି ମିଠା ନେଇକରି ଆସିଲେ, ବରା ନେଇକରି ଆସିଲେ, କାହିଁକିନା କାଳେ ଖରାପ ଭାବିବି। ଆରେ ମନଟା ଥିଲେ ତ ସାଧନା କରିବି କେମିତି? ଯେଉଁଦିନ ମନ ଅଛି ସେଇ ପର୍ଯ୍ୟନ୍ତ ମନ ହେଉଛି କ'ଣ, କାଳେ ଭାବିବି ମାନେ ମନଟା ଭାବିବ ତ, ଆଉ ମନଟାକୁ ନେଲି ଯଦି ସାଧନା କଲି କେମିତି? ତାଙ୍କର ମହାନତା, ସେ ଆଣି ଆମକୁ ଖାଇବାକୁ ଦେଲେ, 10 କିଲୋମିଟର ନେଇକରି ଆସିଲେ, କିନ୍ତୁ ମୁଁ ତ ଚାହୁଁନଥିଲି ତ ଖାଇବା ପାଇଁ ନା। ଚିନ୍ତା କରି ଦେଖନ୍ତୁ, କାହିଁକି ମୋତେ କିଏ କହିଲା ନ କହିଲା ନାହିଁ, ମୁଁ ଚାହୁଁଛି କ'ଣ ନା ଦୁନିଆରେ ଆମେ ସମସ୍ତେ ଆସିଛୁ ଏଠି, କୃତଜ୍ଞତା କେବଳ ଭଗବାନଙ୍କୁ ଜଣାଯାଏ, କୌଣସି ମଣିଷକୁ କୃତଜ୍ଞତା ଜଣା ଦିଆଯାଏ ନା। ମଣିଷକୁ ଗୁଡ୍ will, ଶୁଭେଚ୍ଛା, ଏଇ ଜିନିଷ କେବଳ ଜଣାଯିବ। I am grateful to you, କେବଳ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ। ଦ୍ୱିତୀୟ ଶୁଭେଚ୍ଛା ଆଉ କୃତଜ୍ଞତା କାହା ପାଖରେ ଜଣାଯାଏନି। ଯାହା ହଉ, ଯେତେବେଳେ ଟି ପାର୍ଟି ଦେବା ଆରମ୍ଭ କଲେ, ସେତେବେଳେ ସିଏ ଯେଉଁ ଲୋକ ଗୁଡ଼ାକ ଆସିକରି ପହଞ୍ଚିଥିଲେ, କିଛି ଲୋକ ଥିଲେ ଭଲ ପାଉଥିଲେ ତାଙ୍କୁ, କାହିଁକିନା ବାହା ହେଇକି ମାନେ କ'ଣ ହେବ ଜାଣିଛନ୍ତି ନା, କାଳେ ଚାନ୍ସ ଅଛି ମୋ ଝିଅକୁ ତାକୁ ବାହା ହେଇଯିବାର ଚାନ୍ସ ଅଛି। ହଁ, ଯାହା ହଉ ତୋ ପୁଅଟି ଭଲ କଲା, ବଢ଼ିଆ ପୁଅ, ଇଏ ସିଏ, ନର୍ମାଲି କଥା। ଆଉ କିଛି ଲୋକ ଆସିକରି ପହଞ୍ଚିଥିଲେ, କ'ଣ ସେ ଚାକିରିର, ସଫ୍ଟୱେୟାର ଚାକିରିର ମୂଲ୍ୟ ଅଛି, ଆଜି ଅଛି କାଲିକି ନାହିଁ, ସେଗୁଡ଼ାରେ କ'ଣ ମୂଲ୍ୟ ଅଛି, ବୁଝିପାରୁଛନ୍ତି ତ? ଆଉ ଗୋଟେ ଲୋକ ଆସି ପହଞ୍ଚିଲା, ଆରେ ତୋର 8 ଲକ୍ଷ ଟଙ୍କା କ'ଣ ପାଇଲା, ମୋ ପୁଅ ବା 20 ଲକ୍ଷ ଟଙ୍କା ମାନେ ପାଉଛି, ପ୍ୟାକେଜରେ ଅଛି, ଘର ବାଡ଼ି ସବୁ କରିଗଲାଣି, ତୁ କ'ଣ ତୋର କରିବୁ, ସେ ତ ସେଟଲ୍, ତୁ ତ ନୂଆ। ଆଉ କିଛି ଲୋକ ଥିଲେ ଯାଇକରି ପହଞ୍ଚିଲେ, ବାହା ହେଇଯାଉ ବୁଝିବୁ ଯେ ଯେତେବେଳେ ଶ୍ୱଶୁର ଘରେ ଯାଇକରି ରହିଯିବ, ବୁଝିପାରୁଛନ୍ତି ତ, ଶ୍ୱଶୁର ଘରେ ଯେତେବେଳେ ରହିଯିବ, ଆସିବ ନା ଫୋନ୍ କରୁଥିବୁ ଶୁଣୁନଥିବୁ, ସେତେବେଳେ ଭାବିବୁ ପ୍ୟାକେଜର ଅର୍ଥ କ'ଣ, ଜୀବନର କେଉଁ ପ୍ୟାକେଜରେ ଅଛି। ଲୋକଟା ଚା ଦେଉଥାଏ, ଖାଉଥାଏ, ସବୁଯାକ ଶୁଣୁଥାଏ, କିନ୍ତୁ ନୀରବରେ ଥାଏ, ଉପରକୁ ଅନେଇକରି ବସି ଭାବୁଥାଏ, କାଳେ ଯଦି ପବନର ବେଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। କିନ୍ତୁ ଭୋଜି ସରିଗଲା, ସମସ୍ତେ ଚାଲିଗଲେ। କିଛି ଦିନ ଚାଲିଯାଇଛି ଚାଲିଯାଇଛି, ହଠାତ୍ ଘରେ ବର୍ତ୍ତମାନ କିଏ ଅଛନ୍ତି? ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଛନ୍ତି। ତେଣୁ ସେ କ'ଣ କରୁଛନ୍ତି ଜାଣିଛନ୍ତି? ଗୋଟାଏ ଦିନ ସକାଳୁ ସ୍ୱାମୀ ରିଟାୟାର୍ଡ ଅଲରେଡ଼ି କହିଛି, ସକାଳୁ ସକାଳୁ ସ୍ୱାମୀ କ'ଣ କରିଛି, ଗୋଟେ କାହାକୁ ଫୋନ୍ କରୁଛି। ଫୋନ୍ ଆପଣମାନେ କରନ୍ତି, ଆପଣମାନଙ୍କର ତ ଫୋନ୍ ଥିବ, ଫୋନ୍ କରୁଛି, କ'ଣ କେମିତି ପ୍ୟାକେଜ୍ କେତେ କୁହ। ସେପଟୁ ଗୋଟେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ କହୁଛି, ଆଜ୍ଞା ମୁଁ ଘରକୁ ଗଲେ ଯାଇକରି କହିଦେବି, ଆପଣଙ୍କ ଫୋନ୍ ନମ୍ବର ତ ମୋ ପାଖରେ ଅଛି, ଆପଣ କୁହନ୍ତୁ ଘର ନମ୍ବର କେତେ, କ୍ୱାର୍ଟର ନମ୍ବର କେତେ, ଲେନ୍ ନମ୍ବର କେତେ କୁହନ୍ତୁ, ମୁଁ ଯାଇକରି ପହଞ୍ଚିଯିବି। ସେ କହୁଛି ନାଇଁ ତୁମେ କହୁନା, ମୋତେ ଟିକେ ବୁଝଉନା, କାରଣ ଘରକୁ ଡାକିବା ପାଇଁ ରାଜି ନୁହଁ। କିଛି ଦିନ ପୂର୍ବରୁ ଯିଏ ପ୍ୟାକେଜ୍ କଥା ବୁଝଉଥିଲା, ଭୋଜି ଦେଉଥିଲା, ସିଏ ବୁଝେଇ ଡାକିବାକୁ ଚାହୁଁନି, ତୁ ଡାକନା ତାକୁ, ଘରକୁ ଡାକିଲେ ପ୍ରୋବ୍ଲେମ୍ ଅଛି, ତେଣୁ ସେ ଆଉ ଘରକୁ ଡାକିବାକୁ ରାଜି ନୁହଁ। ଇଏ କହୁଛି ମୋତେ ଘର ଠିକଣା ଦିଅ। କାହିଁକି କହିଲେ ଘର ଠିକଣା ଯଦି ମନେ କରନ୍ତୁ ଆଳୁ କିଲୋ 20 ଟଙ୍କା, ଯଦି ଗୋଟେ ଲୋକ ନେଇକରି ମାରିଦେବ, କ'ଣ ତୁ ବିକ୍ରି କରୁଛି ଲେଖିଦେବ ଆଳୁ କିଲୋ 20 ଟଙ୍କା, ପୃଥିବୀରେ କେହି ତା ପାଖକୁ କିଣିବାକୁ ଯିବେନି, ବୁଝିପାରୁଛନ୍ତି ତ? କେତେ ନା ତା ପାଖକୁ ଯିବ, ଆସ ଦେଖ, ଇଏ କର ସେ କର, ମାର୍କେଟିଂ ଯେଉଁମାନେ କରୁଥିବେ ଯଦି ଆପଣଙ୍କ ଭିତରେ, ଆସ ଦେଖ, ସେ ସେଠୁ ଯିଏ ଯେଉଁଠି ଲେଖିନଥିବ ସିଏ ବି ସେଇ 20 ଜାଗାରେ 21 ନେବ, କିନ୍ତୁ 200 ଟଙ୍କା ବିକିଦେବ। କିନ୍ତୁ ଇଏ ଯିଏ ଲେଖିଥିବ ମୋ ଆଳୁ ଦାମ 20 ଟଙ୍କା, ତା ପାଖକୁ କେହି ଯିବେ ନାହିଁ, ହଁ ଲେଖା ତ ହେଇଛି ଆଉ, ବୁଝିପାରୁଛନ୍ତି ତ? ତେଣୁ ସିଏ କ'ଣ କଲା, ଡାକୁଛି ମାର୍କେଟିଂ ଲୋକ, ମୁଁ ଯିବି ଯାଇକି ତୁମ ସହିତ କଥାବାର୍ତ୍ତା କରି ମୋତେ ଆପଣଙ୍କ ଠିକଣା ଦିଅନ୍ତୁ। ଇଏ ତାକୁ ଡାକିବାକୁ ରାଜି ନୁହଁ, କିନ୍ତୁ ସିଏ କହୁଛି ବାଘା, ସେ ଲାଷ୍ଟକୁ ତାକୁ ଠିକଣା ଦେବା ଭିତରେ ତା ସ୍ତ୍ରୀ ଆସିକିରି ପହଞ୍ଚି ଯାଉଛି। କାହାର ସ୍ତ୍ରୀ? ଘରେ ଯେଉଁ ସ୍ତ୍ରୀ ଥିଲା। ଆରେ ତମେ କେଉଁ ପ୍ୟାକେଜ୍ କଥା ପଚାରୁଛ, କାହା ସହିତ କଥାବାର୍ତ୍ତା ହେଉଛ? ସକାଳୁ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୁଅନ୍ତି, ବୟସ ଗଡ଼ିଗଲା ପରେ ଜାଣିଥିବେ। ଆରେ କାହା କଥା କଥାବାର୍ତ୍ତା ହେଉଛ, କେଉଁ ପ୍ୟାକେଜ୍ ବିଷୟରେ କଥାବାର୍ତ୍ତା ହେଉଛ, ମୋତେ ଟିକେ ଜଣାଉନା। ସିଏ ସାଙ୍ଗେ ସାଙ୍ଗେ ଥରୁଛି, ତା ହାତ ଥରିବା ଆରମ୍ଭ କରୁଛି, କାରଣ ସତ କହିବାକୁ ବି ମଧ୍ୟ ଗୋଟିଏ ଶକ୍ତି କରେ, ସାହସ ଦରକାର। ସତ୍ୟ କହିବାର ମଧ୍ୟ ତା ପାଖରେ ସାହସ ନାହିଁ। ପଚାରୁଛି, ନାଇଁ ନାଇଁ, ଆଜିକାଲି ତ ସବୁ ପ୍ୟାକେଜ୍ ହେଇଗଲାଣି, ବୁଝିପାରୁଛନ୍ତି ତ? ଏ ମନେକର ଗୋଟେ ପିଲା ଜନ୍ମ ହେବ, ତାକୁ ମେଡ଼ିକାଲକୁ ନେଇକି ଯା, ଇଏ କର ସେ କର, ମେଡ଼ିକାଲକୁ ଦେଖା, ତାର ଡେଲିଭରି ହେବ। ତେଣୁ ତା ପାଇଁ ସେ କହୁଛନ୍ତି ଆମେ ତ ଡେଲିଭରି ପାଇଁ ଆମ ପାଖରେ ହେଉଛି ପ୍ୟାକେଜ୍ ଏତିକି। ଗୋଟା ପିଲା ପାଠ ପଢ଼ିବାକୁ ଯିବ, ତୁ ପୁରା ପାଠ ପଢ଼ିବ, ତା ହଷ୍ଟେଲ ଫଷ୍ଟେଲ ଇଆଡ଼ୁ ସିଆଡ଼ୁ ଆମେ ସବୁ ବୁଝିଦେବୁ, ତା ପ୍ୟାକେଜ୍ ହେଉଛି ଏଇଆ। ଆଉ ଗୋଟେ ପିଲା ଆସିକରି ପହଞ୍ଚିବ କ'ଣ, ଆଉ ଜଣେ ଆସିକରି ପହଞ୍ଚୁଛି କ'ଣ ନା ଗୋଟେ ବାହାଘର ହେବ, ଆପଣ ଧୂପ କିଣିବାକୁ ଯିବେ, ଇଏ କିଣିବାକୁ ଯିବେ, ପରିବା କିଣିବାକୁ ଯିବେ, ଟେଣ୍ଟ ବୁଝିବାକୁ ଯିବେ, ଏତେ ଜିନିଷ କଲ୍ୟାଣ ମଣ୍ଡପ ବୁଝିବାକୁ ଯିବେ, ଏତେ କରିବା ଦରକାର ନାହିଁ, ଆମେ ସବୁ କରିଦେବୁ, ତା ପ୍ୟାକେଜ୍ ହେଉଛି ଏଇଆ। ଗୋଟେ ଲୋକ ମରିଯାଉଛି, ତାର ପ୍ୟାକେଜ୍ ହେଉଛି ଏଇଆ, ଆମେ ନେବୁ ସଂସ୍କାର କରିଦେବୁ, ଇଏ କରୁ ସେ କରୁ ସବୁ ଯାକ କରିଦେବୁ, ତାର ପ୍ୟାକେଜ୍ ଏଇଆ। ସ୍ତ୍ରୀଟା ତାକୁ ଥରେ ଚାହିଁଲା, କହିଲା, 50 ବର୍ଷ ହେଲାଣି ମୁଁ ତୁମର ଘର ସହିତ ଘର ସଂସାର କରିଛି, କେତେବେଳେ ତୁମେ ସତ କୁହ, କେତେବେଳେ ତୁମେ ମିଛ କୁହ, କେତେବେଳେ ତୁମ ଆଖି ମୋ ଆଖି ସହିତ ମିଶେ, କେତେବେଳେ ତୁମର ପାଦ ମୋ ପାଦରେ ତାଳ ଦେଇଯାଏ, ମୁଁ ସବୁ ଯାକ ଜାଣିଛି। ମୋତେ କୁହ ତୁମେ କ'ଣ କହିବାକୁ ଚାହୁଁଥିଲ ଆଉ କ'ଣ କରିବାକୁ ଚାହୁଁଛ? କାରଣ ଜୀବନର ପ୍ରତିଟି ମୁହୂର୍ତ୍ତରେ ଦୀର୍ଘ 50 ବର୍ଷ ଧରି ମୁଁ ତୁମ ସହିତ ପାଦରେ ପାଦ ମିଳାଇ, କାନ୍ଧରେ କାନ୍ଧ ମିଳାଇ, ଆଖିରେ ଆଖି ମିଳାଇ ଚାଲିଛି। ତେଣୁ ଠକିବାର ପ୍ରୟାସ କର ନା, କୁହ ତୁମେ କେଉଁ ପ୍ୟାକେଜ କଥା ତା ସହିତ ଆଲୋଚନା କରୁଥିଲ? ଅରକ୍ଷିତକୁ ଦୈବ ସାହା। ହଠାତ୍ ଘରେ ଠକ୍ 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 ହେଉଛି। କେଉଁଠି? ବାହାରରେ କବାଟ ଠକ୍ ଠକ୍ ହେଉଛି। ଯୋ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। କେମିତି କୌଣସି ପ୍ରକାର ମୁଁ ଖସି ପଳାଇବାକୁ ଚାହୁଁଛି, କାରଣ ୟା ପ୍ରଶ୍ନର ଉତ୍ତର ଦେବା ପାଇଁ ନାହିଁ। ଚିନ୍ତା କରି ଦେଖନ୍ତୁ, ସାତ ଦୀପ ଅଗ୍ନିକୁ, ସାତ ଆଠ ଦେବତାଙ୍କୁ ସାକ୍ଷୀ ରଖିକରି ମିଛ କହିବି ନାହିଁ ତୋ ସହିତ ଜୀବନ ବିତେଇଥିବା ମଣିଷଟାକୁ ତା ସ୍ତ୍ରୀ ପଚାରୁଛି, ତୁ ମିଛ କହୁଛୁ ମୋତେ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନ ଆଜିକାଲି ତ ଜୀବନ ଆଉ ନ ବୁଝେଇବା ଭଲ, ଆପଣମାନେ ବୁଝି ଯାଇଛନ୍ତି, ତେଣୁ ନ ବୁଝେଇବାଟା ହେଉଛି ଭଲ। ତେଣୁ ହଠାତ୍ ଖୋଲିଦେଲା ବେଳକୁ ଦେଖୁଛନ୍ତି ସାମ୍ନାରୁ ବନ୍ଧୁ ଜଣେ ଆସିକରି ପହଞ୍ଚି ଯାଉଛନ୍ତି, କବାଟ ଖୋଲି ଯାଉଛନ୍ତି। ଇଏ।
ଇଏ ଭାବୁଛନ୍ତି କ'ଣ? ସେତିକି ବେଳକୁ ତାଙ୍କ ସ୍ତ୍ରୀ କହୁଛନ୍ତି, ନିଅ, କ'ଣ ହେଇଛି ନା ଲେମନ ପାଣି, ଗରମ ପାଣିରେ ଲେମ୍ବୁ ଦେଇ ଦେଇକରି ଯାଉଛନ୍ତି, କାରଣ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ଗରମ ପାଣିରେ ଲେମ୍ବୁ, ଯଦି କାହାର ହାର୍ଟ ପ୍ରୋବ୍ଲେମ୍ ଥିବ ଆପଣ ବୁଝିପାରୁଥିବେ କେତେବେଳେ ପିଅନ୍ତି, କାହିଁକି ପିଅନ୍ତି। ନିଅ, ତମେ ପିଇଦିଅ, ତାପରେ ମୋତେ ଅନ୍ୟ କାମ କରିବାର ଅଛି, କାରଣ ମୋତେ ବିଦାୟ ନେବାକୁ ପଡ଼ିବ। ତୁମର ସିନା କିଛି କାମ ନାହିଁ, ବସିକରି ପେପର ପଢ଼ିବ, ମୋତେ ଅନେକ ଦିନ ଯେଉଁ କାମ କରିବାକୁ ଅଛି, ରୋଷେଇ କଲେ ଆମେ ଖାଇବା, କାରଣ ଘରେ ଆମେ ଦୁଇ ଜଣ। ଏହି ସମୟରେ ସାଙ୍ଗ ପଶି ଆସୁଛନ୍ତି, ଆରେ କ'ଣ ସକାଳୁ ସକାଳୁ ପାଟିଗୋଳ କରୁଛ? ତାଙ୍କ ପାଇଁ ସବୁଦିନ ରବିବାର, କାରଣ ଆଉ ଅଫିସକୁ ଯିବାର ନାହିଁ, ଆଉ କୌଣସି କାମ ମଧ୍ୟ ନାହିଁ। ଜୀବନର ଏକମାତ୍ର ଜିନିଷ ହେଉଛି, ସତ୍ୟ ହେଉଛି, ଦୁଇ ଜଣ ମିଶିକରି ଟିକେ କଥାବାର୍ତ୍ତା କରିବେ, ଯାହା ଖାଇକରି ଜୀବନର ଶେଷ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହେବେ, ତାହା ହିଁ ହେଉଛି ତାଙ୍କ ଜୀବନର ସତ୍ୟ। ପଚାରିଲେ, କୁହ କ'ଣ ପାଇଁ ତୁମେ ଝଗଡ଼ା କରୁଛ? ସେଠୁ ସାଙ୍ଗେ ସାଙ୍ଗେ ସ୍ତ୍ରୀ କହୁଛି, ଆରେ ଏଥିରେ ଝଗଡ଼ା ନାହିଁ, କାହିଁକି ନା ଦୁଇଟା ହାଣ୍ଡି, ପିତ୍ତଳ ହାଣ୍ଡି ପାଖାପାଖି ଥିଲେ କୁଆଡ଼େ ଝଗଡ଼ା ହୁଅନ୍ତି, ବାଡ଼ିଆ ପିଟା ହୁଅନ୍ତି। ସେଇ ନ୍ୟାୟରେ ସ୍ୱାମୀ ସ୍ତ୍ରୀ ଦୁଇଟା ଆମେ ଆସିକରି ଝଗଡ଼ା ଲାଗୁଛୁ। କହିଲା, ନାଇଁ, ତା ପଛରେ କିଛି ରହସ୍ୟ ଥିବ, କାରଣ ପ୍ୟାକେଜ ଇଏ ସିଏ କ'ଣ ସବୁ ଶୁଭୁଥିଲା, ମୁଁ ସେଥିପାଇଁ ଘରୁ ଆସିଛି। ତୁମେ କୁହ ତୁମର କ'ଣ ଝଗଡ଼ାର ଲକ୍ଷ୍ୟ? ସ୍ତ୍ରୀ କହୁଛି, ଆଜ୍ଞା ଦେଖନ୍ତୁ ନା କ'ଣ, ଆଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଷ୍ଟେଣ୍ଟ ଲାଗିବ। ମୁଁ ତାଙ୍କୁ ଅନେକ ଥର କହିଲିଣି, ତୁମେ ମେଡ଼ିକାଲ ଯାଅ, ପାଖରେ ଯାଇକରି ଗୋଟେ ମେଡ଼ିକାଲରେ ଭଲକରି ଟେଷ୍ଟ କରିଦିଅ, ତୁମେ ଗୋଟେ ଲଗେଇ ଦେଇକରି ଆସ। କିନ୍ତୁ ସେ ମାନିବାକୁ ମଧ୍ୟ ମୋତେ ରାଜି ନୁହଁ। ହଁ ଯିବି, ନା ଯିବି, ଆଜି ଯିବି, କାଲି ଯିବି, ତେଣୁ ଏଇଭଳି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଚିନ୍ତା କରି ଦେଖନ୍ତୁ, ଆମ ଘରର ସାମ୍ନାରେ ଥିବା ଲୋକଟାର ସ୍ୱାମୀ ଏଇଭଳିଆ ନିଜକୁ ନେଗ୍ଲେକ୍ଟ କରି ମରିଗଲା। ସ୍ତ୍ରୀଟା କେମିତି ବାୟାଣୀ ପାଗିଳି ଭଳିଆ ବୁଲିବା ଆରମ୍ଭ କରୁଛି, ତାକୁ କେହି ଧରିବାକୁ ନାହିଁ ନା ତାକୁ ସାହା ହେବା ପାଇଁ ନାହିଁ। ଚିନ୍ତା କରି ଦେଖନ୍ତୁ, ଠିକ୍ ସେଇଭଳି ପରିସ୍ଥିତିରେ ଥିବା ମୁଁ, ସେଇଭଳି ଇକ୍ୱିଭାଲେଣ୍ଟ ପରି ମରିଯାଇଥିବା ଲୋକଟା ସ୍ଥାନରେ ଥିବା ସେଇ ମୋର ସ୍ୱାମୀକୁ ମୁଁ ତାକୁ କହୁଛି, ବେଳ ଥାଉ ଥାଉ ସାବଧାନ ହୁଅ, ଯାଅ ବୁଝିକରି ଆସିବ। କିନ୍ତୁ ନା ସେ ଯିବାକୁ ରାଜି ଅଛି ନା ସେ ବୁଝିବାକୁ ରାଜି ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କରିବି କ'ଣ। ତାପରେ ପଚାରୁଛନ୍ତି, ଯଦି ସେ ଚାଲିଯାଆନ୍ତି ତାହେଲେ ମୁଁ କ'ଣ କରିବି? ନା ମୋ ପାଖରେ ପୁଅ ଅଛି, ନା ମୋତେ ଝିଅ ଅଛି, ନା ମୋର ସ୍ୱାମୀ ଅଛି। ଏକା ଏକା ଜୀବନରେ ଅନେକ ଦୀର୍ଘ ପଥ ଅତିକ୍ରମ କରିବାର ସାହସ ମୁଁ ଜୁଟେଇ ପାରୁନି, କାରଣ ମୁଁ ବି ମଧ୍ୟ ରୋଗିଣୀ। କୁହ, କଥା ଯଦି ନ ମାନିବେ, ତାକୁ କ'ଣ କାନ ମୋଡ଼ି ଚାପୁଡ଼ା ଦେବା ଭଳିଆ ବୟସ ତାଙ୍କର ଅଛି ନା ଉଠେଇ ଦେବାର ସାମର୍ଥ୍ୟ ମୋର ଅଛି? କଥା ମାନୁନାହାନ୍ତି କି ମାନିବାର ସମ୍ଭାବନା ନାହିଁ। ତାପରେ ସ୍ୱାମୀ ସାଙ୍ଗ ଯିଏ ଆସିଛନ୍ତି କହିଲେ, ଗୋଟେ କାମ କର। ନା କ'ଣ? ଆରେ ମୋର ଗୋଟେ ଚିହ୍ନା ଅଛି କେୟାର ହସ୍ପିଟାଲରେ, ଯିବା, କମ୍ ପଇସାରେ ତୋତେ ଟିକେ କରିଦେବି, ଡିସକାଉଣ୍ଟ କରିଦେବି, ତୋର ଷ୍ଟେଣ୍ଟଟା ଲଗେଇ ଦେଇକରି ପଳେଇ ଆସିବୁ। ଇଏ ତାକୁ କହୁଛନ୍ତି, ନାଇଁ ଥାଉ। ନା ପୁଣି କ'ଣ ପ୍ରୋବ୍ଲେମ୍ ହେଲା? ନାଇଁ ଯିବି ଯେ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ନହେଲେ SCB medical କଲେଜରେ ଲଗେଇଦେବି। କାହିଁକି SCBକୁ ଯିବୁ, କ୍ୟାପିଟାଲକୁ ଯିବୁ, କେୟାରକୁ ଗଲେ କ'ଣ ଅସୁବିଧା ଅଛି, ଅଶ୍ୱିନୀକି ଗଲେ କ'ଣ ପ୍ରୋବ୍ଲେମ୍ ଅଛି, ତେଣୁ ଯେ ଯାଇକି ସେଠି ବି ଲଗେଇ ଦେଇପାରିବୁ, ସମକୁ ଗଲେ କ'ଣ ଅସୁବିଧା ଅଛି, ହାଇଟେକ୍କୁ ଗଲେ କ'ଣ ପ୍ରୋବ୍ଲେମ୍ ଅଛି? କହିଲା ନାଇଁ ନାଇଁ, ଫିନାନ୍ସିଆଲ କ୍ରାଇସିସ୍, ଯାଇପାରିବି ନାହିଁ, କାରଣ ଚାକିରି ତ ଛାଡ଼ି ସାରିଲେଣି, ପେନସନରେ ଦୁଇ ଦୁଇଟା ପ୍ରାଣୀ ଆମେ ବଞ୍ଚୁଛୁ, ତେଣୁ ଆମର ଦରକାର ନାହିଁ, ଆମେ ଚାଲି ଯାଇପାରିବୁ ନାହିଁ। ସେଠୁ ତାପରେ ସେତିକିବେଳେ ପଚାରୁଛି, ଆଉ ତୋ ପୁଅର ପ୍ୟାକେଜ? କିଛି ଦିନ ପୂର୍ବରୁ ବନ୍ଧୁ ମିଳନ କରିଥିଲୁ, ପୁଅର ପ୍ୟାକେଜଟା କ'ଣ ହେଇଗଲା ମୋତେ କହ। ନା ସେ ପ୍ୟାକେଜଟା, ମୁଣ୍ଡରେ ହାତ ଦେଇ କହୁଛି, ସେ ପ୍ୟାକେଜ ଆଉ ନାହିଁ, ଅର୍ଥାତ୍ ପୁଅର ଆଉ ଚାକିରି ନାହିଁ। ବାହା କରାଇ ଦେଇଥିଲି, ସେ ଏବେ ଶ୍ୱଶୁର ଘରେ, ଫୋନ୍ କଲାବେଳକୁ ମଧ୍ୟ ଉଠଉନାହିଁ, ଆସିବାର ମଧ୍ୟ କିଛି ସମ୍ଭାବନା ନାହିଁ। ପୁଅର ପଢ଼ିବା ପାଇଁ ମୁଁ କ'ଣ କରିଥିଲି, ଗୁଡ଼ାଏ ଲୋନ୍ କରିଦେଇଥିଲି, ତାକୁ ମଧ୍ୟ ସୁଝି ପାରୁନାହିଁ। ଚାକିରିଟା ଚାଲି ଯାଇ ସାରିଲା ପରେ ଆସିକରି ପହଞ୍ଚିଲା, କହିଲେ ମୋତେ ମୁଁ ବ୍ୟବସାୟ କରିବି, ଘରଟାକୁ ବିକ୍ରି କରିଦେଇଥିଲି, ବ୍ୟବସାୟରେ ଲସ୍ ହେଇଗଲା, ପୁଅ ଆଉ ଆସୁନାହିଁ। ଚିନ୍ତା କରି ଦେଖନ୍ତୁ, ଆମେ ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଆମ ପାଖରେ ନାହିଁ, ସାମର୍ଥ୍ୟ ନାହିଁ, ଏଇ ଭଡ଼ା ଘର ବ୍ୟତୀତ ଆଉ କିଛି ନାହିଁ। ତେଣୁ ପ୍ୟାକେଜ କଥା କ'ଣ ବୁଝୁଛୁ? ଏହି ସମୟରେ ସ୍ତ୍ରୀ ଆସିକରି ପହଞ୍ଚୁଛି, କହୁଛି ବନ୍ଧୁକୁ, ତୁ ଗୋଟେ କାମ କର, ତୁମେ ଟିକେ ଅପେକ୍ଷା କର, ମୁଁ ତୁମକୁ ଚା କପେ ଆଣିକରି ଦେଇଦିଏ। ନା ବେନି ଜନେ ଏକାଦଶା, ଚା ପିଇବାର ମୋର ମଧ୍ୟ ନାହିଁ। ସିଏ ଯେଉଁଠି ଟ୍ରେଣ୍ଡ ପାଇଁ ପ୍ରସ୍ତୁତ ହେଉଛନ୍ତି, ମୁଁ ବି ମଧ୍ୟ ସେଇଭଳି ପ୍ରସ୍ତୁତ ହେଉଛି। ଅଜାଗାର ଘା ଦେଖି ହୁଏ ନାହିଁ କି ଦେଖାଇ ବି ହୁଏ ନାହିଁ। ଅତଏବ ତୁମେ କହିଦେଇ ପାରିଲ, ମୁଁ ତୁମର ବନ୍ଧୁ କହି ବି ପାରୁନି। ଦୁଇ ଜଣ ଯାକ ଏକା ନଦୀରେ ଏକା ଘାଟରେ ପାର ହେଉଛୁ, ଏକ ହିଁ ରାସ୍ତା, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ତିନି ଜଣଙ୍କର ଅବସ୍ଥା ହେଉଛି ସେଇଆ।
ତୁମେ କହିପାରିଲ, ମୁଁ କହିପାରିଲିନି। ଏଇ ହେଉଛି ଜିନିଷ କଥା, ଏଇ ହେଉଛି ଜୀବନର ସତ୍ୟ, ଏଇ ହେଉଛି ବାସ୍ତବତା। ତାପରେ ତାକୁ ପଚାରୁଛନ୍ତି, ଗୋଟାଏ ଜିନିଷ କର ନା କ'ଣ କୁହ, ସ୍ଥିର କରିବ, କହିବ। ଯଦି କହିବ ତାହେଲେ ମୁଁ ହୁଏତ କ'ଣ କରିବି ନା ତୁମ ପାଇଁ ଟିକେ ଶସ୍ତାରେ କେମିତି ହେବ ମୁଁ ସେ ବ୍ୟବସ୍ଥା କରିଦେବି। ସେତିକି ବେଳେ ବନ୍ଧୁଙ୍କର ସ୍ତ୍ରୀ କହୁଛନ୍ତି, ଅନ୍ତତଃ ରୁହ, ମୁଁ ଯେତେବେଳେ ବୁଝି ସାରିଲିଣି ଏ ପ୍ରୋବ୍ଲେମ୍, ମୁଁ ମଧ୍ୟ ତୁମକୁ ଉଷ୍ମ ପାଣିରେ ଟିକେ ଲେମ୍ବୁ ପକେଇକିରି ତୁମକୁ ସରବତ ଗ୍ଲାସ୍ କରିକି ଦେବି, ପିଇ ଦେଇକିରି ଯାଅ। ପିଇଦେଲେ ଗ୍ଲାସ୍ଟି ସରିବା ପୂର୍ବରୁ ଝଡ଼କିରି ସେ ଚାଲିଗଲା ପରେ ହଠାତ୍ ଆହୁରି ଗୋଟାଏ ପ୍ରୋବ୍ଲେମ୍ ଆସିକିରି ପହଞ୍ଚୁଛି। ପ୍ରୋବ୍ଲେମ୍ର ଶେଷ ନାହିଁ। କିଏ ସେ ନା କବାଟରେ ଠକ୍ ଠକ୍ କରୁଛି। ଗୋଟାଏ ପ୍ରୋବ୍ଲେମକୁ ଲୁଚେଇବାକୁ ଯାଇକରି ଆଉ ଗୋଟା ପ୍ରୋବ୍ଲେମକୁ ଫେସ୍ କଲି। ସିଏ ପ୍ରୋବ୍ଲେମରୁ ମୁକ୍ତି ପାଇବା ପୂର୍ବରୁ କବାଟରେ ଆଉ ଥରେ ଠକ୍ ଠକ୍ ହେଉଛି। ଯାଇକରି ଖୋଲିଦେଲା। କିଏ ସେ ନା ସେଇ ଯେଉଁ ଲୋକ ଯିଏ ଆସିଥିଲା। କିଏ ସେ? ତମ ଘରର ଠିକଣା ଦିଅ, ମୁଁ ଯାଇକରି ତୁମକୁ କଥାବାର୍ତ୍ତା କରିବି। କବାଟଟା ଆସି ଠକ୍ ଠକ୍ କରୁଛି। ଇଏ ଭାବି ପାରୁନି କାହାକୁ ଲୁଚେଇବି। ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆଉ ଗୋଟାଏ ଭୁଲ କରୁଛି। ଗୋଟିଏ ପାପରୁ ମୁକ୍ତି ନ ପାଇକରି ମୁଁ ତିନି ତିନିଟା ପାପ କରୁଛି। ମୁଁ କରିବି କ'ଣ? କାରଣ ମୋ ସ୍ତ୍ରୀ ଯିଏକି ମୋତେ ସନ୍ଦେହ କରୁଛି ଯେ ମୁଁ ମିଛ ହିଁ କହୁଛି। ବିରାଟ ମିଛର ପୃଥିବୀ ଭିତରେ ମୁଁ କେବଳ ଉବୁଟୁବୁ ହେଉଛି ସେ ସମୁଦ୍ର ଭିତରେ, ନହେଲେ ବିରାଟ ପୃଥିବୀର ତାରି ଭିତରେ ମୁଁ ବାଟ ପାଉନି ବୁଲିବି, ବା ବିରାଟ ଆକାଶ ଭିତରେ ମୁଁ ମଧ୍ୟ ପକ୍ଷହୀନ ପକ୍ଷୀଟିଏ ପରି ମୁଁ ମଧ୍ୟ ବୁଲିବୁଛି, ଯାହାର ଠିକଣା ମଧ୍ୟ ମୋତେ ମିଳୁନାହିଁ। କୁହ। ଏଇ ସମୟରେ ସ୍ତ୍ରୀ କ'ଣ କରିଛନ୍ତି ନା ଅରେଖିତକୁ ଦହି ବସା। ସ୍ତ୍ରୀଟା ଯାଉଛନ୍ତି ଘର ଭିତରକୁ ରୋଷେଇ କରିବା ପାଇଁ ଚାଲି ଯାଉଛି, ଯାଇ କବାଟ ଖୋଲୁଛନ୍ତି, ଦେଖିଲା ବେଳକୁ କେହି ନାହାନ୍ତି। ଆଉ ଗୋଟାଏ ସମସ୍ୟା ଆସିକରି ପହଞ୍ଚିଲା। To create a problem is not a problem, but to solve a problem is a problem. ସମସ୍ୟା ତ ଆସିବ ହିଁ ଆସିବ। ସମସ୍ୟାଟା ତିଆରି କରିବାଟା ସମସ୍ୟା ନାହିଁ। ଏଇଠି ବସିଛି ଆପଣଙ୍କୁ ବୋଲି ତୁ ବୋଲିକରି କହିଦେଲେ ଆପଣ ଚଟକଣାଟା ମାରିଦେବେ, ସମସ୍ୟା ତିଆରି ହେଇଗଲା। କିନ୍ତୁ ସମସ୍ୟାଟା ସମାଧାନ କରିବି, ତାହା ହିଁ ହେଉଛି ସମସ୍ୟା। ତେଣୁ କ'ଣ ହେଉଛି? କବାଟ ଆସିକରି ପହଞ୍ଚିଲା। ଦେଖିଲା ଯେତେବେଳେ ସ୍ତ୍ରୀ ଟିକେ ଭିତରକୁ ନାହିଁ, ସାଙ୍ଗେ ସାଙ୍ଗେ କ'ଣ କଲା ଜାଣିଛ ନା? କହିଲା, ଚାଲ ସେ ଉପରକୁ ପଳେଇ ଚାଲ। ଉପର ମାନେ ବୁଝୁଛନ୍ତି ତ, ଛାତ ଉପରକୁ ପଳେଇ ଚାଲ। ଗଲା, ଛାତ ଉପରେ ଦୁଇଟା ଚେୟାର ଥିଲା, ତାକୁ ଆସିକରି କବାଟଟି କ'ଣ କରୁଛି, ଯାହା ଯେମିତି ଦେଖିକି ଦୁଇ ଜଣ ଯାକ ଆସିକରି ପହଞ୍ଚୁଛି। କହୁଛି, ବାବୁ, ଶୀଘ୍ର ଶୀଘ୍ର କ'ଣ କର, ତୋର ପ୍ଲାନ୍ ପ୍ରୋଗ୍ରାମ କ'ଣ ଅଛି ମୋତେ ଟିକେ କହ। ବୁଝିପାରୁଛନ୍ତି ନା? କାରଣ ସିଏ ତାର ପ୍ୟାକେଜ୍ ବୁଝେଇବାକୁ ଆସିବ। ଦେଖିଲା କିଛି ପାଖରେ କେହି ତ ନାହାନ୍ତି, ସ୍ତ୍ରୀ ନାହିଁ, ତେଣୁ ଆଉ କିଛି ନାହିଁ। ସ୍ତ୍ରୀକି ମାନେ ଡରୁନି, କିନ୍ତୁ ଡରୁ ନାହିଁ, କିନ୍ତୁ ଯାହା ହଉ ସମସ୍ୟା ତ ତିଆରି ହେଇସାରିଛି। ସେଠୁ ଉପରେ ଯାଇକରି ପହଞ୍ଚିଲା, କହିଲା, ବାବୁ, କାଳ ବିଳମ୍ବ ନ କରିକିରି ତୁ କହ ତୋ ପ୍ୟାକେଜ୍ କ'ଣ? କାରଣ କାହାଣୀର ନାଁ କହୁଛି କ'ଣ? ପ୍ୟାକେଜ୍। ତୁ କହ ତୋର ପ୍ୟାକେଜଟା କ'ଣ? କହିଲା, ଆଜ୍ଞା, ପୁରା ସ୍ମାର୍ଟ ଲୋକ, ଜିନ୍ସ ଫିନ୍ସ ପିନ୍ଧିକି ଆସିଛି, ମାର୍କେଟିଂ ଲୋକ ଯେମିତି ଆସିକିରି ପହଞ୍ଚିଲେ, ଆଜ୍ଞା, ଆମର ତିନିଟା ପ୍ୟାକେଜ୍ ଅଛି। କହିଲା, ମୁଁ ଗୋଟାଏ ପ୍ୟାକେଜ୍ ବୁଝିବା ପୂର୍ବରୁ ସେ ତିନିଟା ପ୍ୟାକେଜ୍ ଦେଇଦେଲାଣି। ବୁଝିପାରୁଛନ୍ତି ତ? ହଁ, କହ ତୋ ପ୍ୟାକେଜ୍ କ'ଣ? ପ୍ରଥମ ପ୍ରକାର ପ୍ୟାକେଜ୍, ବୁଝିପାରୁଛନ୍ତି ତ, ଡାଇମଣ୍ଡ। ଡାଇମଣ୍ଡ ମାନେ ବୁଝୁଛନ୍ତି ତ? ହଁ। କହିଲା, ଡାଇମଣ୍ଡ ମାନେ କ'ଣ କହିଲେ? 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ପ୍ୟାକେଜ୍ ତ ମୁଁ କହିନଥିଲି କି ପଢ଼ିବା ପାଇଁ ଏଇଆ, ବାହା ହେବା ପାଇଁ ଏଇଆ, ମାନେ ଚାକିରି। କହିଲା, ଏଇଟା ହେଉଛି ଡାଇମଣ୍ଡ, ପ୍ରଥମ ପ୍ରକାର ପ୍ୟାକେଜ୍, 1.5 ଲକ୍ଷ ଟଙ୍କା। କହିଲା, ସେଟା ହେଲେ କ'ଣ ହେବ ନା ପୁରୀରେ ସ୍ୱର୍ଗଦ୍ୱାରରେ ନେଇକି କ'ଣ କରିବୁ? ସଂସ୍କାର କରିବୁ। ବୁଝିପାରୁଛନ୍ତି ତ? ସ୍ୱର୍ଗଦ୍ୱାରରେ ସଂସ୍କାର କରିବୁ, ଗୁଆ ଘିଅ ଟିକେ ପକେଇବୁ, ଆଉ ମାନେ ଲୋକଙ୍କୁ 20 51 ଲୋକଙ୍କୁ ଆମେ ଖାଇବାକୁ ଦେବୁ। ସେଟା ହେଉଛି କେତେ? 1.5 ଲକ୍ଷ। ସେକେଣ୍ଡ ପ୍ୟାକେଜ ହେଉଛି କେତେ ନା ଲକ୍ଷେ ଟଙ୍କା, ଗୋଲ୍ଡ। କହିଲା, ସେତିକି ହେଲେ କ'ଣ ହେବ ନା ସେଇ ପୁରୀକି ନେଇକରି ଯିବୁ ଯେ, କିନ୍ତୁ କ'ଣ ହେବ ଜାଣିଛନ୍ତି ନା 51 51 ନାହିଁ, ସେ ଗୁଆ ଘିଅ ଫିଅ ନାହିଁ, ଏଣୁ ନେଇକରି ପକେଇଦେବୁ, ସେଥିରେ ପଡ଼ିଦେବ, ସରିଲା। ଏତିକି ହେଉଛି ଆମର କାମ। କହିଲା, ତୃତୀୟ ପ୍ରକାର ପ୍ୟାକେଜ? କହିଲା, 50,000 ଟଙ୍କା। କ'ଣ ସେଇଟା ନା ସେଇଟା ହେଉଛି କ'ଣ କହିଲେ ସିଲଭର। ସିଲଭର କଲେ କ'ଣ ନା ଆଉ ପୁରୀ ଫୁରୀ ନେବା କଥା ନାହିଁ, ଗାଁ ଶ୍ମଶାନ ଯେଉଁଠି ନୁହଁ ସେଠି କ'ଣ କରିବୁ, ଗାଁ ଶ୍ମଶାନରେ ନେଇକରି ସଂସ୍କାର କରିଦେବୁ, 21 ଜଣ ବ୍ରାହ୍ମଣକୁ ନେଇକରି ଖାଇବାକୁ ଦେଇଦେବୁ, ତାପରେ ଆପଣଙ୍କ ଘରେ ଆଣି ଆପଣଙ୍କର କିଛି ଟେନସନ୍ ନାହିଁ। ଲୋକଟା ମୁଣ୍ଡରେ ହାତ ମାରିଲା, ଝାଳ, ଶର୍ମ ଝାଳ କହନ୍ତିନି ହାତ ଯେଉଁ କପାଳରୁ ଝାଳ ବୋହି ଆସେ, ପୋଛି ଦେଇ ସାରିଲା ପରେ ପଚାରୁଛି, ଆଜ୍ଞା, ଆପଣଙ୍କର ଆଉ କିଛି ଶସ୍ତା ପ୍ୟାକେଜ ନାହିଁ? ଅଛି। କେଉଁ ପ୍ୟାକେଜ? ନା ପତିତ ପାବନ ପ୍ୟାକେଜ। ପତିତ ପାବନ ମାନେ ବୁଝୁଛନ୍ତି ତ? ପତିତକୁ ପାବନ କରିବ ଯିଏ, ସେ ହେଉଛନ୍ତି ପତିତ ପାବନ ପ୍ୟାକେଜ। କହିଲା, ସେଟା କେମିତିକା ପ୍ୟାକେଜ? କହିଲା, ସିଏ ପ୍ୟାକେଜ ହେଲେ ଆଉ ଯୋଉଠି ମରିଥିବ ସେଇଠି, ବୁଝିପାରୁଛନ୍ତି ତ, 5 ଜଣ ଖଣ୍ଡ ଲୋକଙ୍କୁ ଆଣିଦେବୁ, ତାର ଦାମ ହେଉଛି 20,000 ଟଙ୍କା। ଏଇ କଥା ସେ ଭାବି ସାରି କହିସାରିଲା ପରେ ସେ ଯେଉଁ ମାର୍କେଟିଂ ଏକ୍ଜିକ୍ୟୁଟିଭଟା କହୁଛି, ଆଜ୍ଞା, ଏତେ କଥା ତ ମୁଁ ବୁଝାଇ ସାରିଲିଣି, ମୋତେ ଗୋଟେ ଛୋଟିଆ କଥା କୁହନ୍ତୁ। ନା କ'ଣ? ଆପଣଙ୍କର ସେ ଡେଡ଼୍ ବଡ଼ିଟା ବା ପେସେଣ୍ଟଟା କେଉଁଠି ପଡ଼ିଛି କୁହନ୍ତୁ। ବାଛିବେ ତିନିଟା ପ୍ଲସ୍ ପତିତ ପାବନ, ଡାଇମଣ୍ଡ, ଗୋଲ୍ଡ, ସିଲଭର, ତାପରେ କେଉଁଟା ହେଉଛି ପତିତ ପାବନ? ମୋତେ ଆପଣ କୁହନ୍ତୁ ଗୋଟାଏ କଥା ଯେ ଆପଣଙ୍କର ଡେଡ଼୍ ବଡ଼ିଟା କେଉଁଠି ଅଛି? ଆଉ ତା ପୂର୍ବରୁ ଆଉ ଗୋଟା କଥା କୁହନ୍ତୁ, ଆପଣଙ୍କୁ ଦେଖି ସାରିଲା ପରେ କି ଚମତ୍କାର ଘରେ ରହିଛନ୍ତି ଆପଣ, ଦେଖୁଛନ୍ତି ଗୋଟେ ଅଫିସର ଫଫିସର ଗୋଟେ ଥିବେ କି କ'ଣ କରୁଥିବେ, ଆପଣ ଇଏ ତଳକୁ ତଳକୁ କାହିଁକି ଆସୁଛନ୍ତି? ସେ ଡାଇମଣ୍ଡରୁ ଉପରକୁ ଯାଉନାହାନ୍ତି, ପ୍ଲାଟିନମ୍ ଉପରକୁ ଯାଉନାହାନ୍ତି? ସେଠି ତାକୁ ବସିକିରି କହୁଛି, କିଛି ପ୍ରଥମ ପ୍ରଶ୍ନର ଉତ୍ତର ନ ଦେଇକିରି କହୁଛି, ପେସେଣ୍ଟଟା କେଉଁଠି ଅଛି କୁହନ୍ତୁ, ତା ଅନୁସାରେ ଆମେ କ'ଣ କରିବୁ। ସେ ମୁଣ୍ଡରେ ହାତ ଦେଇକିରି କହୁଛି, ପେସେଣ୍ଟଟା ତୁମ ସାମ୍ନାରେ ବସିଛି। ହାତରୁ ତାର ଡାଏରୀଟା ଖସି ପଡ଼ିଲା। କାହାର? ମାର୍କେଟିଂ ଏକ୍ଜିକ୍ୟୁଟିଭ। କାରଣ ତିନି ପ୍ରକାର ପ୍ୟାକେଜଟା ନର୍ମାଲି ଅଛି କେଉଁଠି? କମ୍ପାନୀ ଡିରେକ୍ଟରରେ ଅଛି। କିନ୍ତୁ ଚତୁର୍ଥ ପ୍ରକାର ସେ ନାହିଁ। ମାନେ କ'ଣ କଲେ, 20,000 ଦେଲେ ସିଏ ତାର ନିଜେ କାହାକୁ ଲୋକ ଦେଇକି ଯୋଗାଡ଼ କରିକି ସେପଟେ କରିଦେବ, 15,000, ମାନେ 15,000 ପକେଟରେ ପୁରେଇ ପଳେଇବ। ଆଉ ଏଥିରେ କମ୍ପାନୀର କିଛି ନାହିଁ। ହାତରୁ ସେ ଯେଉଁ ଡାଏରୀଟା ଖସେଇ ପକାଉଛି। କହିଲା, ଆଜ୍ଞା, ଇଏ କେମିତି ସମ୍ଭବ ହେଲା? ନା, ସମୟ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ। ମୁଣ୍ଡରେ ହାତ ଦେଇ ବସିଛି, ପଛପଟୁ ଶବ୍ଦ ହେଉଛି, କେହି ଜଣେ ତାଳି ମାରି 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 ଆସୁଛି। ମୁଣ୍ଡ ନୁଆଇଥିବା ମଣିଷଟାଏ, ଡାଏରୀଟିକୁ ଫୋପାଡ଼ି ଦେଇଥିବା ଏକ୍ଜିକ୍ୟୁଟିଭଟା ବର୍ତ୍ତମାନ ବୁଲିକିରି ଚାହୁଁଛନ୍ତି। ପଛପଟ ଗେଟ୍ ଖୋଲିକିରି କେହି ଜଣେ ତାଳି ମାରି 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 ଆସୁଛି। ବୁଲିକି ଯାଇକିରି ଚାହିଁଲା ବେଳକୁ ସେ ଆଉ କେହି ନାହିଁ, ସେ ହେଉଛି ତାର କିଏ? ସେ ସେଇ ଯେଉଁ ପ୍ରାଣପ୍ରିୟା ସ୍ତ୍ରୀ, ଯାହା ସହିତ ଚାଲିବାର, ବୁଲିବାର, ଖେଳିବାର, ଜୀବନ କଟେଇବାର ଶପଥ ନେଇଥିବା ସେଇ ସ୍ତ୍ରୀଟି ଆସିକରି ପହଞ୍ଚୁଛି। ଗୋଟିଏ ପ୍ରୋବ୍ଲେମକୁ ଲୁଚିବା ପାଇଁ ଆଉ ଗୋଟିଏ ପ୍ରୋବ୍ଲେମ କରୁଥିଲା, ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆଉ ଗୋଟିଏ ଭୁଲ କରୁଥିଲା। ବର୍ତ୍ତମାନ ସେ ଯାହା ସମସ୍ୟା ଠାରୁ ଗୋଡ଼ଉଛି, ସମସ୍ୟା ତାକୁ ହିଁ ଗୋଡ଼େଇ ଗୋଡ଼େଇ ଚାଲିଛି। ସ୍ତ୍ରୀ ଠିଆ ହେଲା, କହୁଛି, ସାତ ଦୀପକୁ ସାକ୍ଷୀ ରଖି, ଅଷ୍ଟ ଦେବତାଙ୍କ ପାଖରେ ସାକ୍ଷୀ ରଖିକରି ତୁମେ ଶପଥ କରିଥିଲ କେବେ ଏ ହାତକୁ ଛାଡ଼ିକିରି ଯିବ ନାହିଁ। ତାହେଲେ ଆଜି ଚାଲିଯିବାର ଶପଥ ନେଲ କେମିତି? ଲୋକଙ୍କୁ ଡାକିକରି ବୁଝଉଛ କ'ଣ ନା ମୁଁ ପତିତ ପାବନ ପ୍ୟାକେଜ କରିବାକୁ ଚାହୁଁଛି। ଆଉ ତାକୁ ବୁଝେଇଛ କ'ଣ ନା ମୁଁ ସିନା କାରଣ ଗରିବ ଧନ ଭଳିଆ ଦେଖାଯାଉଛି, ମୋ ପାଖରେ ଚାକିରି ନାହିଁ, ପୁଅ ପାଇଁ ଯାହା କରିଥିଲି ଘର ଦ୍ୱାରା ବିକିଦେଲି, ସିଏ ଏବେ ଶ୍ୱଶୁର ଘରେ ପାଉଛି କ'ଣ ନା ପେନସନ୍। ମରିଗଲା ପରେ କ'ଣ ହେବ ନା ପେନସନ୍ଟା ମଧ୍ୟ ଅଧା ହେଇଯିବ। ସ୍ତ୍ରୀଟା ହେଉଛି ରୋଗିଣା, ତାକୁ ଅସ୍ତ୍ର ନେଇକରି ମେଡ଼ିକାଲ ଯିବା ପାଇଁ ମଧ୍ୟ କିଛି ନାହିଁ। ତେଣୁ ମୁଁ ଯଦି ଚନ୍ଦନ କାଠରେ ପୋଡ଼ି ପୋଡ଼ା ହେବି ସ୍ୱର୍ଗଦ୍ୱାରରେ, ତାହେଲେ ଚିନ୍ତା କରି ଦେଖନ୍ତୁ ମୋ ସ୍ତ୍ରୀ ଅଧା ପେନସନରେ ବଞ୍ଚିବ କେମିତି, ତାକୁ ସାହା ହେବ କିଏ ସେ? ଅତଏବ ମୁଁ ଚାହୁଁଛି ଯେତେ ମାଗଣାରେ ଯେତେ ଶସ୍ତାରେ ଯଦି ମୁଁ ଚାଲି ଚାଲି ଯାଇପାରିବି, ତାହା ହିଁ ମଧ୍ୟ ମୋ ଜୀବନର ମୋ ପାଇଁ ହେଉଛି ମଙ୍ଗଳକର। ତେଣୁ ଏଇ କଥା ଶୁଣି ସାରିଲା ପରେ ପଚାରୁଛି, ଚିନ୍ତା କରି ଦେଖନ୍ତୁ, ଯିବା ପୂର୍ବରୁ କ'ଣ ଥରେ ଚିନ୍ତା କରିପାରିଲ ନାହିଁ ମୋତେ ବି ସାଙ୍ଗରେ ନେଇକରି ଯିବାରେ ଥିଲା? ଜୀବନରେ କେବେ ଭାବି ପାରିଲ ନାହିଁ ଯେଉଁ ଶପଥ କରିଥିଲ ମୋତେ ଛାଡ଼ିକରି ଯିବ ନାହିଁ, ଛାଡ଼ିକରି ଯିବା କେମିତି କ'ଣ ହେଲା? ସବୁ ତ କରିସାରିଲଣି, ସବୁ ତ ବୁଝି ସାରିଲଣି, ସବୁ ତ ଠକି ସାରିଲଣି, ସବୁବେଳେ ତ ମୋ ଠାରୁ ଦୂରେଇ ଯାଇ ସାରିଲଣି। ମୋତେ ବର୍ତ୍ତମାନ କୁହ, ସତ୍ୟରେ ମୁଁ ଅଛି ନା ସତ୍ୟରେ ତୁମେ ଅଛ? ଜୀବନରେ ମୁଁ ତୁମ ହାତ ଧରି ଚାଲିବି ନା ତୁମେ ମୋ ହାତ ଧରି ଚାଲିବ? କେବଳ କରୁଛ କ'ଣ ନା ମୁଁ ଆଗେ ଆଗେ ଚାଲିଯିବି, ତୁ ସେତେବେଳେ କ'ଣ କରିବୁ? ରହିବୁ ମୋ କ'ଣ ନା ଏଇ ଯେଉଁ ପେନସନ୍ ଟଙ୍କାର ଦୁଇଟା ବା କେତେଟା ଟଙ୍କା ବ୍ୟାଙ୍କରେ ଅଛି ତାକୁ ନେଇ ବଞ୍ଚିବା ପାଇଁ। ଯଦି ଟଙ୍କାଟାକୁ ନେଇ ମୁଁ ବଞ୍ଚିଥାନ୍ତି, ମୋ ବାପା ପାଖରେ କ'ଣ ପଇସା ନଥିଲା? ମୁଁ ତାକୁ ଛାଡ଼ିକରି ତୁମ ହାତ ଧରି ମୋର ବାପାର ସ୍ୱର୍ଗକୁ ଛାଡ଼ିଦେଇ ମୁଁ ଆସି ତୁମର ନର୍କ ଭିତରେ ପଶି ଘାଣ୍ଟି ହେଉଛି। ସରିଗଲା, ଆଉ ପ୍ରଶ୍ନର ଉତ୍ତର ଦେବା ପାଇଁ କିଛି ନାହିଁ। ବର୍ତ୍ତମାନ ସେ ମାର୍କେଟିଂ ଏକ୍ଜିକ୍ୟୁଟିଭ ହାତରୁ ଡାଏରୀ ଖସି ପଡ଼ୁଛି, ହାତଟା ଆଉ ଡାଏରୀ ଉଠେଇବା ପାଇଁ ତାର ମଧ୍ୟ ଶକ୍ତି ନାହିଁ। ନେଲା ବେଳକୁ ତାକୁ କହୁଛି, ବାବୁରେ, ମୁଁ ବୁଝିଛି, ପାଠ ପଢ଼ିଛି, ନ ବୁଝିଲା ଭଳି ମୋ ପାଖରେ କିଛି ନାହିଁ, କିନ୍ତୁ ଏତିକି ମୁଁ କହିବାକୁ ଚାହୁଁଛି ନା କ'ଣ, ତିନିଟା ପ୍ୟାକେଜ ଯେଉଁ କହିଲୁ ସେ ଡାଏରୀରେ ଲେଖା ହେଇଥିବା ଥିଲା, ଡାଇମଣ୍ଡ, ଗୋଲ୍ଡ, ସିଲଭର। ଚତୁର୍ଥ ପ୍ରକାର ଯେଉଁ ପ୍ୟାକେଜ ଯେଉଁ କହିଲୁ ତାହା କେଉଁଠି ଜାଗାରେ ଲେଖା ହେଇନଥିଲା, ତାହା ହେଉଛି ତୋର ପତିତ ପବନ ପ୍ୟାକେଜ, ତୋ ମନରୁ ଗଢ଼ିକିରି ଗୋଟେ ପ୍ୟାକେଜ କରିଦେଲୁ। ବର୍ତ୍ତମାନ ମୋତେ କହ, ଏମିତି କିଛି ପ୍ୟାକେଜ ଅଛି? ଇଏ ତ ସବୁ ଯାକ ଜଣଙ୍କ ପାଇଁ। ବର୍ତ୍ତମାନ ତୁ କହିପାରିବୁ 1+1 ପ୍ୟାକେଜ ଅଛି କି ନାହିଁ? ମାନେ ଲୋକଟା ବୁଲୁଛି, ଡାଏରୀଟାକୁ ଉଠେଇ ପାରୁନି, ଛାଡ଼ିକିରି ଯାଇ ବି ପାରୁନି। 1+1 ପ୍ୟାକେଜ ଅଛି କି ନା କ'ଣ? ଆରେ ସିଏ ତ ମରିଗଲା ପରେ ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ମରିବି। ତାଙ୍କୁ ଛାଡ଼ି ସାରିଲା ପରେ ନା ମୋର ବଞ୍ଚିବାର ସ୍ୱପ୍ନ ଅଛି ନା ମୋର ଆଗେଇବାର ଆଶା ଅଛି, ମୁଁ ଚାଲିବି। ଚିନ୍ତା କରି ଦେଖନ୍ତୁ, ବ୍ୟାଙ୍କର ପଇସା ଡିପୋଜିଟ୍ ହେଇଥିବା, କାରଣ ପୁଅ ଆଉ ଆସିବ ନାହିଁ, ପୁତ୍ର ଯଦି ଯୋଗ୍ୟ ହବ ଧନ ସଞ୍ଚିବ କାହା ପାଇଁ? ପୁତ୍ର ଯଦି ଅଯୋଗ୍ୟ ହବ ଧନ ସଞ୍ଚିବ କାହା ପାଇଁ? ଆରେ ମୋର ନବାର କିଛି ନାହିଁ, ଦବାର କିଛି ନାହିଁ। ପୁଅ ଆସିକିରି ମୁହଁରେ ଆଉ ଆସିକିରି କ'ଣ କରିବନି, ନିଆଁ ଦବନି। ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର, ସିଏ ଆଉ ଆସିବାର ସମ୍ଭାବନା ନାହିଁ। ତେଣୁ ଭାବି ଦେଖ, ଏ ଟଙ୍କା ରଖିକିରି ଯିବୁ କାହିଁକି? ପେନସନ୍ ହବ କ'ଣ କହ? ତୁ ଯେତେବେଳେ ଆସିକିରି ପହଞ୍ଚିଛୁ, ସେ ଟଙ୍କା ସବୁ ଯାକ ତତେ ଦେଇଦେବୁ। କହ, ତୋର 1+1 ପ୍ୟାକେଜର ଅର୍ଥ କେତେ, ମୂଲ୍ୟ କହ। ଦୁଇ ଜଣ ଯାକ ଆମେ ଚାଲିବୁ, ତୁ ହିଁ ନେଇଯିବୁ, ନେଇକିରି ଆମ ମୁହଁରେ ନିଆଁ ଦେଇଦେବୁ। ସେତିକିବେଳେ କହ ତୋର ଅର୍ଥ କେତେ, ତୋର ମାନ୍ୟ, ତୋର ମୂଲ୍ୟ କେତେ? ଡାଏରୀ ଉଠାଉଥିବା ଲୋକଟାଏ ମାର୍କେଟିଂ ଏକ୍ଜିକ୍ୟୁଟିଭ ମୁଣ୍ଡରେ ହାତ ଦେଇ କହୁଛି, ଆ ପରେ ମାତ୍ର ଗୋଟିଏ ପ୍ୟାକେଜ ଅଛି। ନା କ'ଣ? ଲୁହର ପ୍ୟାକେଜ, ଆଉ ପ୍ୟାକେଜ ହିଁ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି ବସିଥିବା ମଣିଷମାନେ ଚିନ୍ତା କରନ୍ତୁ, ଆମେ କେଉଁଠି ଅଛୁ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। ମୁଁ କୁଆଡ଼କୁ ଯିବି, କାହିଁକି ଯିବି, ମୋ ଜୀବନର ଧାରଣା କ'ଣ, ମୁଁ କୁଆଡ଼କୁ ଯିବି? ଏନିୱେ, ସମୟର ଗତିପଥ ବଦଳି ବଦଳି ଚାଲିଛି। ଆମେ ପାଠ ଭିତରକୁ ଆସିବା। ସିରିୟସ୍ ହେଇକିରି ସବୁ ବସିଛନ୍ତି, ପାଠ ଭିତରକୁ ଟିକେ ଆସିବା। ଇଏ ତ ପ୍ରୋବ୍ଲେମ୍, ସଲ୍ୟୁସନ୍ କ'ଣ? ଜୀବନ ତ ଏମିତି ପ୍ରୋବ୍ଲେମ୍ ହେଇ ହେଇ ଚାଲିଛି। ମା ମାନେ ବସିଛନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ ମାର ଭୂମିକା କ'ଣ, ଆପଣମାନେ ଥିଲେ ସେଥିରେ, ଆଲୋଚନା ସନ୍ଧ୍ୟାବେଳେ ଆମେ କରୁଥିଲେ। ଚିନ୍ତା କରି ଦେଖନ୍ତୁ ମାର ଭୂମିକା କ'ଣ। ସେଇଠି ଆସିକରି ପଚାରିବ ନା କ'ଣ ପଚାରିବ? ପିଲାଟାକୁ ଆସିକରି ପହଞ୍ଚିଛନ୍ତି। ବୀରବଲ ନାଁ ଶୁଣିଥିବେ, ବୀରବଲର ନାଁ ଶୁଣିଥିବେ। ସବୁବେଳେ ବସିକରି ଭାବିଲା, ମୁଁ ହେଉଛି ବହୁତ ଜ୍ଞାନୀ, କାହିଁକି ନା ମୁଁ ହେଉଛି ଆକବରଙ୍କର ମନ୍ତ୍ରୀ। ଆସିକୁ ପହଞ୍ଚିଲା, ମା ତାକୁ ବେଳେ ସବୁବେଳେ ଶୁଣନ୍ତି, ମୁଁ ବହୁତ ଜ୍ଞାନୀ, ମୁଁ ସବୁ କରିଛି। ତାକୁ ମା ପଚାରୁଛନ୍ତି, ଆରେ ବାବା, ନା କ'ଣ ତୁ ଜ୍ଞାନୀ ହେଇଛୁ ନା ମୁଁ ତତେ ଜ୍ଞାନୀ କରିଛି? ନା ତୁ କ'ଣ ମୋ ପାଇଁ ପାଠ ପଢ଼ୁଥିଲୁ? ଯାଇକିରି ଜନ୍ମ ଦେଲୁ, ପକେଇଦେଲୁ, ମୁଁ ମୋର ଯାଇକିରି ପାଠ ପଢ଼ା ପଢ଼ିଲି, ବୁଝିଲି, ମୁଁ ଏତେ ବଡ଼ ଜ୍ଞାନୀ ହେଲି। ବର୍ତ୍ତମାନ ଆକବରଙ୍କର ନମ୍ବର 2 ହେଲା, ଆକବର ନଗର ନମ୍ବର 1, ମୁଁ ହେଉଛି ତାଙ୍କର ନମ୍ବର 2। କହିଲେ, ନାଇଁ, ଟିକେ ସତ୍ୟ ଶୁଣିବୁ? ନା ହଁ, କହ ମା। ନା ତୁ ଯେତେବେଳେ ମୋ ପେଟରେ ଥିଲୁ, ଗର୍ଭଧାରଣ କରିଥିଲି, କନସିଭ୍ କରିଥିଲି, ଗୋଟେ ସାଧୁକୁ ଯାଇକି ଦେଖା କଲି। ସାଧୁ ମୋତେ କହିଲା, ଦିନରେ 3ଟା ପ୍ରହର ସନ୍ଧ୍ୟାବେଳେ କ'ଣ ହବ ନା, ପ୍ରଥମ ପ୍ରହରରେ ଯଦି ତୋ ପିଲାଟାକୁ ଜନ୍ମ ଦେବୁ ସେ ଚୋର, ତସ୍କର, ଡକାୟତ ହବ। ଦ୍ୱିତୀୟ ପ୍ରହରରେ ଯଦି ଜନ୍ମ ଦେବୁ ସେ ମନ୍ତ୍ରୀ ହବ, ଆଉ ତୃତୀୟ ପ୍ରହରରେ ଯଦି ଦେବୁ ସେ ରାଜା ହବ। ତେଣୁ ମୁଁ ତୋତେ ଗର୍ଭରେ ଧରିକିରି କେବଳ ଭଗବାନଙ୍କୁ ଡାକି ଚାଲିଥିଲି ଚୋର ତସ୍କର ନ ହଉ। କିନ୍ତୁ ଥ୍ରୋ ଗର୍ଭ ଯନ୍ତ୍ରଣା ଯେତେବେଳେ ଆରମ୍ଭ ହୁଏ, ମା ମାନେ ସବୁ ଜାଣିଥିବେ, ସେତେବେଳେ ପ୍ରଥମ ପ୍ରହରରେ ଆଉ ସହିପାରୁନଥାଏ। ତଥାପି ମଧ୍ୟରେ ଏପଟରେ ସହିପାରୁ ଅସହ୍ୟ ବେଦନା, ସେପଟରେ ଭାବୁଥାଏ ମୋ ପୁଅଟା ଯଦି ଜନ୍ମ ହେବ ଚୋରଟା ହେଇଯିବ। ସେତେବେଳେ କହୁଛି ବହୁ କଷ୍ଟ କରିକିରି ସହିଦେଲି, ତେଣୁ ସେଟା ପ୍ରଥମ ପ୍ରହର ଚାଲିଗଲା। ଦ୍ୱିତୀୟ ପ୍ରହର ଆଉ ସମ୍ଭାଳି ପାରିଲିନି, ତୋତେ ଜନ୍ମ ଦେଇଦେଲି। ସେଇଥିପାଇଁ ତୁ କ'ଣ ହେଲୁ ନା ମନ୍ତ୍ରୀ ହେଇଗଲୁ। ଯଦି ତୋତେ ଆଉ କିଛି ଦିନ କିଛି ସମୟ ଯଦି ମୁଁ ସମ୍ଭାଳି ନେଇଥାନ୍ତି, ତୁ ରାଜା ହେଇଥାନ୍ତୁ, ରାଜା ପଛରେ ଗୋଡ଼େଇ ନଥାନ୍ତୁ। ଏଇ ହେଉଛି ମାତୃତ୍ୱ, ଏଇ ହେଉଛି ମାର ସରାଗ ଯାହାକୁ ନେଇକରି ବଢୁଛନ୍ତି। ପୁଣି ସେଇ ବୀରବଲ କଥା କହିଲା, ଭାରି ଆସିକରି ପହଞ୍ଚିଲା, ମା ମୁଁ ତ ଋଣ ସୁଝିଦେବି। ବୁଝିପାରୁଛନ୍ତି ତ? ଋଣ କେହି କାହାର ଋଣ ସୁଝେ ନା। ମା ମୁଁ ତୋର ଋଣ ସୁଝିଦେବି। ମା ବସିଥାନ୍ତି। ଦିନେ କହିଲା, ଆଚ୍ଛା ଠିକ୍ ଅଛି, କ'ଣ ଗୋଟା କହୁଛି ଋଣ ସୁଝିବ ଦେଖିବା। ଅଭିନୟ କଲେ ମୋତେ ଜ୍ୱର ହେଉଛି। ଜ୍ୱର ହୁଏ ନା କି ରାତିରେ ଜ୍ୱର ହୁଏ ନା? ଶୋଇଲା। ବୀରବଲ କ'ଣ କହିଲେ? କହିଲେ ଏଇଟା ଗୋଟା ବଢ଼ିଆ ମୌକା ପଡ଼ିଛି, କ'ଣ କରିବା, ଋଣ ସୁଝିଦେବା ଆଉ। କାହିଁକିନା ଜୀବନରେ ମାନେ ବହୁତ ମୁଁ ସେ ମୋର କରିଛି ତ, ଗୋଟାଏ ଦିନ ଯଦି ମୁଁ ତାପରେ କରିଦେବି ତାହେଲେ ଋଣରୁ ମୁକ୍ତ ପାଇ ମୁକ୍ତି ହେଇଯିବି ଆଉ। ସେଠୁ ମା ବସିଛନ୍ତି, ଜାଣିଛନ୍ତି ସେ ଆସିକି ଏଇ ଡ୍ରାମା କରିବ। କାରଣ ସେ କହିଲା, ଆରେ ମୁଁ ତୁ ପା ମୋ ପୁଅ, ମୁଁ ତୋତେ ଜନ୍ମ ଦେଇଛି, ତୁ କ'ଣ ଭାବୁଛୁ, ତୁ କ'ଣ କରୁଛୁ ମୁଁ କ'ଣ ଜାଣିନି, ତୋ କାଢ଼ କେତେ ମୁଁ କ'ଣ ଜାଣିନି। ଏସବୁ ପ୍ରଶ୍ନ ନର୍ମାଲି ଆପଣମାନେ ପଢ଼ିଥିବେ, ପଢ଼େଇଥିବେ। ହଉ, ପୁଅଟା ଆସିକିରି ପହଞ୍ଚିଛି। କିଛି ସମୟ ଗଲା, ଗୋଟିଏ ବେଡ଼୍ରେ ଦୁଇ ଜଣ ଯାକ ଶୋଇଛନ୍ତି। ସେତେବେଳକୁ ତ ବେଡ଼୍ ଆଉ ଆପଣଙ୍କ ବେଳେ ପଡ଼ୁନି, କେଉଁଠି ସେ ମାନେ କେଉଁଠି ତଳେ ଇଏ ଖଣ୍ଡେ ପକେଇକି ଶୋଇଥିବେ। ମା ମାଗୁଛି, କହୁଛି ବାବାରେ ପାଣି ଗ୍ଲାସ୍ ଆଣିକି ଦେଲୁ। ପାଣି ଆଣିକି ଦେଲେ, ଟିକେ ପିଇଦେଲେ, ଛାଡ଼ିଦେଲେ। ପୁଣି ଅଧଘଣ୍ଟା ଗଲା, ବୀରବଲ ଶୋଇବାକୁ ଯାଉଛନ୍ତି, କାମ କରିକି ଆସିଛନ୍ତି। ପୁଣି କହିଲେ ବାବାରେ ପାଣି ଟିକେ ପାଣି ଆଣିକି ଦେଲୁ। ସେଠୁ କ'ଣ କଲା, ପାଣି ଆଣିକି ଦେଲେ। ପୁଣି ତିନିଥର ଚାରିଥର ଦେଇ ସାରିଲା ପରେ ତା ନିଦରେ ବ୍ୟାଘାତ ଘଟୁଛି। ସେ ଭାବୁଛି ଏ କ'ଣ ଆସିକିରି ଅଧଘଣ୍ଟାରେ ଥରେ ଥରେ, ଆଗରୁ ତ କେବେ ପିଉନଥିଲା, ଅଧଘଣ୍ଟାରେ ଥରେ ଥରେ ପାଣି ପିଉଛି। ସେଠୁ ତାପରେ ପାଣି ଯେତେବେଳେ ଆଣିକିରି ଦେଲେ, ସେ କ'ଣ କଲା ଜାଣିଛ ନା? ସେ ଗ୍ଲାସକୁ ଢାଳିଦେଲା। କେଉଁଠି କହିଲେ? ଏ ଯେଉଁ ବିଛଣା ଦୁଇ ଜଣଙ୍କର କେଉଁ ସେତେବେଳେ କେଉଁ ଥିଲା, ଡନଲପ୍ କର୍ଲର ଥିଲା ନା ଆପଣଙ୍କର ଆଉ କ'ଣ ଥିଲା, ସୁପ୍ରିମ୍ ଥିଲା, ତାପରେ ଆପଣ ବସିକି ଶୋଇବେ ଇଏ ହେବ। ତେଣୁ କ'ଣ କଲା, ଆସିକି ଢାଳିଦେଲା। ଢାଳି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛି ପୁଅଟା, ଆଉ ତୁ ପାଣିଟା ଢାଳିଦେଲୁ ମୁଁ ଶୋଇବି କେମିତି? ଏମିତି ତ ରାତିରେ ସାରା ଶୁଆଇ ଦେଉନୁ, ଅଧଘଣ୍ଟାରେ ଥରେ ଥରେ ପାଣି ଦିଏ, ଔଷଧ ଦିଏ, ଇଏ ଦିଏ ସିଏ ଦିଏ କହୁଛୁ, ତୁ ପୁଣି ଗରମ ପାଣି ଆଣି ଇଏ କର ଏମିତି କହୁଛୁ, ଏବେ ପାଣି ଢାଳିଦେଲୁ ଶୋଇବି କେମିତି?
ମା ଏଥର ହସିଲା, କହିଲା, ମୁଁ ତୋତେ ପାଣି ଆଣିବା ପାଇଁ କହୁନଥିଲି, ତୋ ଭିତରେ ଯେଉଁ ଗର୍ବଟା ଥିଲା ଯେ ମୁଁ ଋଣ ଶୁଝିଦେବି, ସେଇଟାକୁ କେବଳ ପରୀକ୍ଷା କରୁଥିଲି ନା କ'ଣ? ଆରେ ବାବା, ତୁ ଯେତେବେଳେ ଜନ୍ମ ହେଲୁ ମୋର ଖାଇବାକୁ ଗଣ୍ଡାଇ ନଥିଲା, ଗୋଟିଏ ଶାଢ଼ୀ ନେଇକରି ମୁଁ ବଞ୍ଚିଥିଲି। ତାରି ଭିତରେ ତୋ ଶୀତ ଦିନ ସମସ୍ତଙ୍କ ପାଇଁ ଆସେ, ଆମେ ଧନୀ ନୁହଁ ଯେ କମ୍ବଳ କୋଉଠୁ ଆଣିକିରି ଗୋଟେ ହେଇକିରି ପଢ଼ିବା। ତେଣୁ ସେତେବେଳେ କ'ଣ କରେ ନା, ତତେ ବସିଥିବି, କ'ଣ କହିଲେ, ମାନେ ଘୋଡ଼େଇ ଦେବି ଫାଳେ, ମାନେ ଶାଢ଼ୀ ପିନ୍ଧିଥିବି, ଆର ଯେଉଁ ଫାଳେ। ଚିନ୍ତା କରି ଦେଖନ୍ତୁ, ଏଇ ହେଉଛନ୍ତି ମା। ସେ କେବେ ବୁଝେନି ପିଲାଟାକୁ ଭୋକ ହେଲା, ମୋତେ ଗୋଟେ କେଉଁଠି ଗୋଟେ ଘର ମିଳିବ, ମୁଁ ତାକୁ ଯାଇକିରି ପିଲାଟା ଖୁଆଇବି, ସେ କଥା କେବେ ଭାବେନି। ତେଣୁ ମୋର ଗୋଟିଏ ସେତେବେଳକୁ ଗୋଟିଏ ଶାଢ଼ୀ ମାନେ ତାର କ'ଣ ଥିବ ତାର ଚିନ୍ତା କରି ଦେଖନ୍ତୁ। ଶାଢ଼ୀର ଅଧା ପିନ୍ଧିଥିବି, ଅଧା ତୋତେ ଘୋଡ଼େଇ ଦିଏ। ରାତିରେ କ'ଣ ହେବ ଜାଣିଛନ୍ତି ନା? ତୁ ଏକ କରିଦେବୁ। ସେତେବେଳେ ଶାଢ଼ୀଟା ଓଦା ହେଇଥିବ ନା ନାହିଁ, ଘୋଡ଼େଇ ଦେବା ପାଇଁ ତୋତେ କିଛି ନାହିଁ, ଶୀତଟା। ତେଣୁ ସେଇ ଯେଉଁଟା ଓଦା ହେଇଥାଏ ସେଇଟାକୁ ମୁଁ ପିନ୍ଧେ, ସେଇ ଫାଳଟା ପିନ୍ଧେ, ଆର ଫାଳଟା ତୋତେ ମୁଁ ଘୋଡ଼େଇ ଦିଏ। ତୁ କୋଉ ଋଣ ଶୁଝିବାକୁ ଚାହୁଁଛୁ ବାବା? ତିନିଥର ଚାରିଥର ଯେତେବେଳେ ତୋ ଦେହ ଖରାପ ହେଇଥିବ, ରାତି ରାତି ମୁଁ ନ ଶୋଇକରି ଅନିଦ୍ର ବିନିଦ୍ର ରହିକରି ମୁଁ ତୋତେ କାମ କରୁଥିଲି, ତୋତେ ସେବା କରୁଥିଲି। ଆଜି କ'ଣ କରିଛୁ ନା, ତିନିଥର ଚାରିଥର ଟିକେ ପାଣି ମାଗିଛି ବୋଲିକି ତୁ ଆସିକି ମୋତେ ଚିଡ଼ୁଛୁ, ବିରକ୍ତ ହଉଛୁ। ଥରେ ତୋ ବିଛଣାଟାକୁ ଓଦା କରିଦେଲି ବୋଲିକି ତୁ ମୋତେ କହୁଛୁ ମା ମୁଁ ତୋର କ'ଣ କରିଛୁ, କି ଋଣ ଶୁଝିବାକୁ ଚାହୁଁଛୁ? ଏଇ ହେଉଛି ମା, ଏଇ ହେଉଛି ଅନାବିଳ ମାତୃତ୍ୱ। ବୁଝୁଛି କିଛି ମିଳିବ ନାହିଁ, ତଥାପି ସେ ସେବା କରି ଚାଲେ। ଏଇ ହେଉଛି ମା ତି ମା। ଆହୁରି ଗୋଟାଏ ମା ରାଗିକରି ଯେତେବେଳେ ଯାଉଛନ୍ତି ପାଣି ଆଣିବା ପାଇଁ, ଋଷି କହିଛନ୍ତି ଯା, ସେ ହେଉଛନ୍ତି ଆଙ୍କର ମା, କାହାର? ଜାନୁଘଣ୍ଟା ପରଶୁରାମଙ୍କର ମା। ପାଣି ଆଣିବା ପାଇଁ ଯାଇଛନ୍ତି, ଆସି ପହଞ୍ଚିଲା ବେଳକୁ ଗନ୍ଧର୍ବ ବସିକରି ତାଙ୍କର ଲୀଳାରତ ଦେଖିଦେଇକରି ରହିଗଲେ। ମନଟା ଟିକେ ବିଗଳିତ ହେଇଗଲା। କେମିତି ହେଇଗଲା ତା କଥା ଛାଡ଼ନ୍ତୁ, କିନ୍ତୁ ମନଟା ବିଗଳିତ ହେଇଗଲା। ହଠାତ୍ ମନେ ପଡ଼ିଲା, ଋଷି ମୋତେ କହିଛନ୍ତି ପାଣି ଆସି ପହଞ୍ଚେଇବାକୁ ପଡ଼ିବ, ଡେରି ହେଇଯାଇ ସାରିଲାଣି। ଦୌଡ଼ି ଦୌଡ଼ିକିରି ଆସିକିରି ପହଞ୍ଚିଲେ। ଋଷି ଜାଣିଛନ୍ତି ତ, ଋଷି ଏଇ ହେଉଛି ଋଷି, ଆମେ ସବୁ ତପସ୍ୟା କରୁଛୁ, ସାଧନା କରୁଛୁ, ଦେଖିଲା ବେଳକୁ ରାଗ ଜାଣିନୁ, କ୍ରୋଧ ଛାଡ଼ିନୁ, ବସ୍ ଆସୁନି, କ'ଣ ଅସୁବିଧା ଅଛି, ଏଇଠି କ'ଣ ରହିଗଲେ ହେବ ନା? ନାଇଁ, ମୋତେ ପହଞ୍ଚିବାର ଥିଲା, କାର ପଠା, ଇଏ ପଠା, ଏଇ ସବୁ ହେଉଛି ସନ୍ନ୍ୟାସ, ଏଇ ହେଉଛି ସାଧୁ। କାରଣ ଆମେ ଜିନିଷ ହିଁ କ'ଣ ବୁଝିନାହୁଁ। ସେଇଥିପାଇଁ ମା କହିଲେ, only way to know Sri Aurobindo is to read and read and read. ତିନି ଥର କହିଲେ, ଶ୍ରୀ ଅରବିନ୍ଦକୁ ଜାଣିବାକୁ ପଢ଼ ପଢ଼ ପଢ଼। ଆପଣ କହିବେ ମୁଁ କ'ଣ ଜାଣିନି, ଏଠି ପଢ଼ିଲେ, ଏଠି ଆସିକରି ପହଞ୍ଚିଲେ, ସ୍ୱାଧୀନତା ସଂଗ୍ରାମ, ଏ ତ ପୁରା ମାନେ ଓପନ୍ ହିଷ୍ଟ୍ରି। ଶ୍ରୀ ଅରବିନ୍ଦ କହିଲେ, ଜଣେ କହି ଯାଇକରି ପହଞ୍ଚୁଛି, କହୁଛି ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବି। ଶ୍ରୀ ଅରବିନ୍ଦକୁ ଚାହିଁଲେ, କିଛି କହିଲେନି। ବାରମ୍ବାର କହିସାରିଲା ପରେ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଆନ୍ତଃ ଜୀବନ ବିଷୟରେ ତୁ କ'ଣ ଦେଖିଛୁ ଜାଣିଛୁ ବାୟୋଗ୍ରାଫି ଲେଖିବା ପାଇଁ? ସାବିତ୍ରୀ ଆପଣମାନଙ୍କୁ ତ ପଢ଼ଉଛି, ଆପଣମାନେ ପଢ଼ୁଥିବେ, ବାପାମାନେ ସବୁ ଶୁଣୁଛନ୍ତି। ପଢ଼ି ସାରିଲା ପରେ ବାୟା ହେଇଯିବେ, ବୁଝିପାରିବେନି ତା ଭିତରେ କ'ଣ ଲେଖା ହେଇଛି, ଚିନ୍ତା କରିପାରିବେନି। ସେଇଥିପାଇଁ କହୁଛନ୍ତି ସାଧୁ ସାବିତ୍ରୀ ପଢ଼ିଲେ ହିଁ ଆପଣଙ୍କର ସାଧନା ହେଉଛି, ମାଆଙ୍କୁ ଭଲ ପାଇଲେ ହିଁ ଆପଣଙ୍କର ସାଧନା ହେଉଛି। ଆଉ ମୁଁ ତ ଗୋଟା ପଢ଼ିଛି, କିଏ ଏଇ ମା, ଭଗବାନ ଶ୍ରୀ ଅରବିନ୍ଦ ଦୁଇ ଖଣ୍ଡ ବହି ଆଣିକି ପଢ଼ି ଦେଇଛି, ସେଇଆକୁ ବୁଲି ବୁଲି ଭାଷଣ ଦେଉଛି, ଗଲା ସରିଲା, ଲୋକ ଖୁସି, ତାଳି ମାରୁଛନ୍ତି। ଜୀବନ ବଦଳିବ ନା କି ଯୁଗ ବି ବଦଳିବ ନା କି ପୃଥିବୀ ବଦଳିବ ନା, ସମ୍ଭାବନା କିଛି ନାହିଁ। ସେଇଥିପାଇଁ କହିଲି ପ୍ରଥମରୁ ଜୀବନ ବଦଳିବ ନାହିଁ ବୋଲିକରି କହିଛି, କିଛି ବଦଳିବାର ସମ୍ଭାବନା ନାହିଁ, କାରଣ ମୁଁ ତ କିଛି ଜାଣି ନାହିଁ। କହିଲେ ହଉଥିଲା ନା? ହଁ ହଉଥିଲା, ଦାସିଆ ବାଉରୀର ହେଇଛି। ବାବୁ ଜଣକୁ କହୁଛି ମୁଁ ଯାଇପାରୁନି, ଗରିବ ଲୋକଟାଏ, ନଡ଼ିଆଟା ନେବୁ ଜଗନ୍ନାଥକୁ ନେଇ ଦେଇଦେବୁ, ଯଦି ସେ ନେବେ ତ ହାତ ବଢ଼େଇ ନେବେ, ଯଦି ନ ନେବୁ ଫେରିବୁ, କାରଣ ଗରିବ ଲୋକଟା ତାକୁ ପୁଣି କୋଉଠି ବିକି ଦେଇକିରି ବଞ୍ଚିବି। ଲୋକଟା ବସିକିରି ଭାବୁଛି, ଆରେ ଇଏ କ'ଣଟା ପାଗଳାଟା ନା କ'ଣ, ଜଗନ୍ନାଥଙ୍କୁ ନେଇକି ନଡ଼ିଆ ଦେବି, ଜଗନ୍ନାଥ ଖାଇ ନେଇଯିବେ ତାଠାରୁ। କିନ୍ତୁ ଯେତେବେଳେ ମନ ଭାଙ୍ଗି ପାରୁନି, ନେଇକିରି ଗଲା, ଡାକିଲା, ଗଲା ଗୋଟେ କିଏ ଦାସିଆ ବୋଲିକିରି କିଏ ଗରିବ ଲୋକଟା ଥିଲା, ମୋତେ ନଡ଼ିଆଟା ଦେଇଛି, ଯଦି ନବୁ ନିଏ, ନହେଲେ ମୁଁ ନେଇକି ଯାଉଛି। ସାଙ୍ଗେ ସାଙ୍ଗେ ହାତ ବଢ଼େଇ ନେଇଗଲେ। ଆପଣ ବା ସବୁଦିନ ନଡ଼ିଆ ନେଇକି ଯାଉଛନ୍ତି, କୋଉଠି ଭଗବାନ ନଡ଼ିଆ କହୁଛନ୍ତି? ବଡ଼ ଚମତ୍କାର କଥା ଗୋଟେ ଦିନ କୋଉଦିନ କହୁଥିଲି, ଲୋକ ହସୁଥିଲେ। ପଇଡ଼ ଗୋଟା 25 ଟଙ୍କା, ନଡ଼ିଆ ଗୋଟା 16 ଟଙ୍କା। ବୁଝିପାରୁଛନ୍ତି ତ? ପଇଡ଼ରୁ ନଡ଼ିଆ ହେଉଛି ନା ନଡ଼ିଆରୁ ପଇଡ଼ ଗୋଟା କେତେ ଦାମ? ଟିକେ ହସନ୍ତୁ, ସିରିୟସ୍ ହେଇକିରି ବସିଲେ କ'ଣ ତ ସୁପରମ୍ୟାନ୍ ହବା? ହଁ, ଆନନ୍ଦରେ ହସି ହସି ଯିବା ନା, ଆନନ୍ଦରେ ହସି ଧରାଧରି ହେଇକିରି କଥାବାର୍ତ୍ତା ହେଇକି ଯିବା, ସ୍ୱର୍ଗକୁ ଯିବା ନା ଆଉ ସୁପରମ୍ୟାନ୍ ହବା ନା ଆଉ। ତେଣୁ କ'ଣ କହିଲେ, ପଇଡ଼ଟା ଦାମ 25, ନଡ଼ିଆଟା ଦାମ 16। ମୁଁ ତାପରେ କ'ଣ କହିଲି ଜାଣିଛନ୍ତି ନା? ଯୌବନର ମୂଲ୍ୟ ଅଧିକା ଆଉ value of youth is more than that of old age. ଏଇଟା ହସି ଦିଅନ୍ତୁ, ଆସନ୍ତୁ। ସେଠୁ ତାପରେ କ'ଣ କଲେ, ଅନ୍ତ ଜୀବନ ବିଷୟରେ ତୁ କ'ଣ ଜାଣିଛୁ ଲେଖିବୁ ଶ୍ରୀ ଅରବିନ୍ଦଙ୍କୁ। ସେଇଥିପାଇଁ କହିଲେ read and read and read, ଲାଗିଛି ପଢ଼ ପଢ଼ ପଢ଼, ବାଟ ପାଉନୁ ଆମେ ଶ୍ରୀ ଅରବିନ୍ଦକୁ ଜାଣିବା ପାଇଁ। ମୁଁ ଜାଣିପାରୁନି ଇଏ ଯୋଗ କ'ଣ, ମୁଁ ବୁଝିପାରୁନି। ଲକ୍ଷ ଲକ୍ଷ ଥର ସାବିତ୍ରୀ ଭିତରେ ପଶିକିରି ବାହାରୁଛି, ମୁଁ ବୁଝିପାରୁନି ସେ କ'ଣ ଲେଖା ହେଇଛି, କ'ଣ ଲେଖିବାକୁ ଚାହୁଁଛନ୍ତି। ଚିନ୍ତା କରି ଦେଖନ୍ତୁ।
ସନ୍ଧ୍ୟାବେଳେ ଦିନରେ କ୍ଲାସ୍ ହେଉଛି, ଯେତେବେଳେ ପଶି ଯାଉଛି, ଭାବି ଯାଉଛି, ଯେତେବେଳେ କ୍ଲାସ୍ ନେଉଛି, ଅନଲାଇନ୍ରେ କ୍ଲାସ୍ ଗୁଡ଼ାକ ହେଉଛି, ମୁଁ ଜାଣିପାରୁନି ଇଏ କେଉଁଠୁ କ'ଣ ଆସିଛି, ମୁଁ ତା ଭିତରକୁ ପଶିବି କେମିତି? ମୁଁ ତ ନିଜେ ଜାଣିନି, ମୁଁ ଆପଣଙ୍କୁ ଜଣେଇବି କେମିତି? ନିଜେ ବୁଝିନି, ଆପଣଙ୍କୁ କ'ଣ ବୁଝେଇବି? କିନ୍ତୁ ତଥାପି ମଧ୍ୟ ଲୋକ ରେଫରେନ୍ସ ଲେଖୁଛନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ଜାଣିନି ନୁହେଁ, ଆଉ କ'ଣ ପଢ଼ିନି ଆସିକରି ପହଞ୍ଚିଛି। ପ୍ରତି ମୁହୂର୍ତ୍ତରେ ପାର୍ଥିବ ଚେତନା ବଦଳୁଛି, ରୂପାନ୍ତର ହେଉଛି। ତେଣୁ 10 ବର୍ଷ ପୂର୍ବରୁ ଯେଉଁ ଚିନ୍ତା ଚେତନା ଭିତରେ ଥିଲି, ଆଜି ସେ ଚିନ୍ତା ଚେତନା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଚିନ୍ତା କରି ଦେଖନ୍ତୁ, ସାବିତ୍ରୀର ଏବେ କ୍ଲାସ୍ ନିଆ ହେଉଛି, ଚାଲିଛି, ସେଥିରେ ମୁଁ ଦେଖୁଛି ଯେତେବେଳେ ପ୍ରଥମେ ଯେତେବେଳେ ହ୍ୟୁମାନ୍ ଲଭ୍ ଯେଉଁ ଚିନ୍ତା ହେଉଛି, ସାବିତ୍ରୀ ସତ୍ୟବାନ ଯେତେବେଳେ ବର୍ଣ୍ଣନା ହେଉଥିଲା, ସେତେବେଳେ କୌଣସି ନା କୌଣସି ଗୋଟେ ଜାଗାରେ ଲାଗିଲା ଶ୍ରୀ ଅରବିନ୍ଦ ତାକୁ ଲେଖିଲେ କାହିଁକି? ସତ୍ୟ କଥା କହୁଛି, ସତ୍ୟ କଥା କହୁଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ମା ଶ୍ରୀ ଅରବିନ୍ଦକୁ ଜାଣିନଥିଲି, ସାବିତ୍ରୀ ପଢ଼ିବା ଆରମ୍ଭ କରିଥିଲି। କେଉଁ ଜନ୍ମର କ'ଣ ଥିବ ମୁଁ କହିପାରିବିନି, ଏ ଜିନିଷ କହିପାରିବି ନାହିଁ। ସେତେବେଳେ ମୁଁ ଭାବିଲି କାହିଁକି ଶ୍ରୀ ଅରବିନ୍ଦ ଏମିତି ହ୍ୟୁମାନ୍ ଲଭ୍କୁ କାହିଁକି ଡିଫାଇନ୍ କଲେ? ଏବେ ଚାଲିଗଲା ପରେ ଯେତେବେଳେ ସାବିତ୍ରୀ ଏବେ କ୍ଲାସ୍ ନେଉଛି, ଆମର କେତେ ଗୁଡ଼ା କ୍ଲାସ୍ ଏବେ ଚାଲିଛି, ସେଇ ସାବିତ୍ରୀର ସେଇ ଯେଉଁ ପାର୍ଟ 2 ଚାଲିଛି, ମୁଁ ସେତେବେଳେ ଦେଖୁଛି ଯେ ପ୍ରକୃତରେ ମୁଁ ଯାହା ଭାବୁଥିଲି ତାହା ନୁହଁ। କାହିଁକି? ଏତିକି ବର୍ଷ ଭିତରେ ସାଧନାରୁ ଚାହୁଁଛି ଚେତନାର ଏତିକି ଅଗ୍ରଗତି ହେଇଛି, ଆଡ଼ଭେଞ୍ଚର ଅଫ୍ କନସିୟସନେସ୍, ଚେତନାଟା ଏତିକି ଇଲେଭେଟେଡ୍ ହେଇଛି, ଚେତନାଟା ଏତିକି ଟ୍ରାନ୍ସଫର୍ମ ହେଇଛି। ତାକୁ ନ ଜାଣିକିରି ଆମେ କ'ଣ କରୁଛୁ? ତେଣୁ ଏଇଭଳି ତା ଭିତରେ ଯାଉଛେ, ଯେତେବେଳେ ଜାଣୁଛୁ, ଜାଣିପାରୁନୁ ଆମେ ପ୍ରକୃତରେ କିଏ ସେ। ତେଣୁ ଯେପର୍ଯ୍ୟନ୍ତ ନ ଜାଣିଛ, ନ ବୁଝିଛ, ଚାଲିବ କେମିତି, ଜାଣିବ କେମିତି? କେମିତି ଚାଲିବେ ବାଟ? ଦିଅ ମା ଧୈର୍ଯ୍ୟ ଅଶେଷ, ଦିଅ ମା କୃପା ଅଶେଷ। କୃପା ତ କ'ଣ ଜାଣିନୁ, ସେ ଆଣି ଢାଳିବେ କ'ଣ? କୃପା ମାନେ କ'ଣ ଜାଣିଛ ନା? ଯାଉଛୁ କ'ଣ ପୁଳାଇ ଖଣ୍ଡ ମିଳିଯାଆନ୍ତି କି ଧରିକି ଆମେ ଖୁସି ବାସିରେ ହେଇକରି ଆସିକି ଖାଇ ପିଇ ଦିଅନ୍ତୁ, ଏଟା କ'ଣ କୃପା? ଶ୍ରୀ ଅରବିନ୍ଦ ଲେଖିଲେ, "Grace is not an invention, it is a spiritual experience." କର ପା ନା କହନ୍ତି ନା, କୃପା ମାନେ କ'ଣ? କର ପା ନା କ'ଣ? ମୁଁ ତ କରିବି, ମୁଁ ତ ପାଇବି। ଆଉ ଶ୍ରୀ ଅରବିନ୍ଦ କାହିଁକି ଆସିଥିଲେ କି ମା କାହିଁକି ଆସିଥିଲେ କି? କହିଲେ ନାଇଁ ନାଇଁ, ମୁଁ ବି ସେ କଥା ପଚାରୁଥିଲି, କ'ଣ କରିବି, କ'ଣ ପାଇବି? ମାଟି ଖୋଳିବି ନା କ'ଣ? ଏଇଆ ତ ଆଉ କ'ଣ? ମାଟି ଖୋଳିବି, ମାଟି ଖୋଳିଲେ ପାଣି ବାହାରିବ, କରିବି ପାଇବି। ଯଦି ମୁଁ ମାଟି ଖୋଳିବି ପାଣି ବାହାରିବ, ତାହେଲେ ପ୍ରୋବ୍ଲେମ୍ କ'ଣ? ଶ୍ରୀ ଅରବିନ୍ଦ ଦେଖିବାକୁ ଆସିଲେ, 20 ଫୁଟ ଯଦି ଖୋଳିବୁ ତାହେଲେ କ'ଣ କରିବ? ମାଟି ବାହାରିବ, ମାଟି ତଳୁ ପାଣି ବାହାରିବ ନା କ'ଣ? ତେଣୁ ତୁ ପୋତୁଛୁ, ଖୋଳିବା ସତ୍ୟ କୋଉଠି ନା ପରଶୁମାଳାରେ 5 ଫୁଟ, ଆଠମଲ୍ଲିକରେ 3 ଫୁଟ, ବହିଣ୍ଡାରେ 2 ଫୁଟ। ସନ୍ଧ୍ୟାବେଳକୁ କ'ଣ 20 ଫୁଟ ଖୋଳିଛି, ପାଣି କାହିଁ? ଶ୍ରୀ ଅରବିନ୍ଦ କହିଲେ ଏମିତି କିଛି କର ନାହିଁ, ଏମିତି କିଛି କର ନାହିଁ। ନା କ'ଣ ନା ପ୍ରତି ମୁହୂର୍ତ୍ତରେ ଯେଉଁଦିନ ମା କହୁଛନ୍ତି, ଯେଉଁଦିନ if you feel satisfied, ଯେଉଁଦିନ ଭାବିବୁ ହଁ ସାଟିସ୍ଫାଏଡ୍ ହେଇଗଲି, ତାର ପରବର୍ତ୍ତୀ ଷ୍ଟେପ୍ କ'ଣ ଜାଣିଛୁ ନା? ମରିଲୁ। ନେକ୍ସଟ ଷ୍ଟେପ୍ ହେଉଛି ଟୁୱାର୍ଡସ୍ ଗ୍ରେଭ୍। ଗ୍ରେଭ୍ ମାନେ କ'ଣ? ଶ୍ମଶାନକୁ ଯାତ୍ରା। ବୁଝିପାରୁଛନ୍ତି ତ? ଶ୍ରୀ ଅରବିନ୍ଦ ମା ଆହୁରି ଭାବରେ ବୁଝାଇଲେ, when somebody stops aspiring, he begins to die. ଯେଉଁଦିନ ଆସ୍ପୃହା କରିବା ସାରିବେ, ସେଇଦିନଠାରୁ କ'ଣ କରିବେ? ମରିବେ। Birth, growth, saturation, decay, death. କହିଲେ ଆଉ ସଚୁରେସନ୍ ପର୍ଯ୍ୟନ୍ତ ଯିବା ନାହିଁ, ଯେଉଁଠି ଆରମ୍ଭ କରିଥିଲୁ ସେଇଠି କାମ ବଢ଼େଇଦେଲୁ। ଚିନ୍ତା କରି ଦେଖନ୍ତୁ ଆମେ ପ୍ରକୃତରେ କେଉଁଠି ଅଛୁ। ଖୁସି ଲାଗୁଛି ଘଣ୍ଟାଟା ଏଇଭଳି ଅବସ୍ଥାରେ corona, Omicron, alpha, beta, gamma, delta ଏସବୁ ଜିନିଷ ଶୁଣି ସାରିଲା ପରେ ଏବେ ଓମିକ୍ରନ୍। ଚିନ୍ତା କରନ୍ତୁ, ଆମର ତ କିଛି ଅସୁବିଧା ନାହିଁ। ଭଗବାନ ଯଦି ମୋତେ ଆସି ବର୍ତ୍ତମାନ କହିବେ ଏଇ ଟାଇମ୍ ହେଇଗଲା ଚାଲ,
ନୂଆ ରୂପଟା ସାର୍ ଆଉ ଡେମିକ୍ରନ୍।
ଓମିକ୍ରନ୍।
ଓମିକ୍ରନ୍ ପରେ।
ଡେମିକ୍ରନ୍, ଇଏ କମିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଅନେକ ପ୍ରଶ୍ନ ମଧ୍ୟ ଆସିକରି ପହଞ୍ଚେ। କ'ଣ ଜାଣିଛନ୍ତି ନା କ'ଣ? ଚିନ୍ତା କରନ୍ତୁ ନା କାହିଁକି, କ'ଣ ପାଇଁ? ଆରେ ଯେଉଁଠି ଗୋଟିଏ ପିଲାକୁ ଆପଣ କେତେ ଗେହ୍ଲା କରି ବଢ଼େଇଥିବେ, ତାକୁ ନ ଦେଖିଲେ ଆପଣ ରହିପାରୁନଥିବେ, ତା ଗାଲରେ ଚଟକଣା ପକାଇବା ପାଇଁ କେଉଁ ମା ବାପା ଭଲ ଲାଗିବ ତାକୁ? ଚିନ୍ତା କରି ଦେଖନ୍ତୁ, ମାରିକି ଭଲ ଲାଗିବ? ଯାହାକୁ ଆପଣ ଧରି ନ ଧରିଲା ପାଖରେ ଶୋଇପାରୁନଥିଲେ ମା ବାପ, ତାକୁ ନେଇ ସ୍କୁଲରେ ଇଏ ଗେଟ୍ ପାଖରେ ଛାଡ଼ିଦେବେ, ସେ ଆପଣଙ୍କୁ ଗେଟ୍ ବି ଦିଏ ତ ସିନା ଆପଣଙ୍କ ସ୍କୁଲରେ ବି ଆଲାଉ କରୁଛନ୍ତି, ବଡ଼ ବଡ଼ ସ୍କୁଲରେ ତ ଯିବେ, ସେ ଗେଟ୍ ଭିତରକୁ ଛାଡ଼ିବେନି। କାହିଁକି କରେ? ସେଇଭଳିଆ ପରିବେଶରେ କୃଷ୍ଣ ତାଙ୍କର ବଂଶକୁ ଧ୍ୱଂସ କରିଦେବାର କାରଣ ଚିନ୍ତା କରି ଦେଖନ୍ତୁ, କେବେ ସମ୍ଭବ ହେଇଥିବ?
ସେଇଥିପାଇଁ ଧ୍ୱଂସ କରେ।
ତେଣୁ ଆବଶ୍ୟକ ପଡ଼ିଲା, କାରଣ ଆମେ ସବୁ କୁଳାଙ୍ଗାର ଚାଲି ଯାଇଛୁ, ଆମେ ରାସ୍ତାରୁ ଅନେକ ବାଟକୁ ଆମେ ଡେଭିଏଟ୍ କରି ଚାଲିଯାଇଲୁଣି, ଆଉ ଫେରିବାର ମଧ୍ୟ କିଛି ସମ୍ଭାବନା ନାହିଁ। ତେଣୁ ସେତିକି ବେଳେ କ'ଣ ହେଉଛି? ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। ଏବେ ଆପଣଙ୍କୁ 3 ଥର, 4 ଥର, 5 ଥର ଆସିକରି ପହଞ୍ଚୁଛି। ଜଣେ ଲୋକ ମରିଗଲା, ମରିଗଲା ପରେ ତାକୁ ଉପରକୁ ନେଇ ଚାଲିଗଲେ। ତାକୁ ପଚାରିଲାରେ କାହିଁକି ମୋତେ ୱିଦାଉଟ୍, ସେ ଯାଇକରି କମ୍ପ୍ଲେନ୍ କରୁଛି, ମୋତେ ନୋଟିସ୍ ନ ଦେଇକି ତମେ କେମିତି କ'ଣ ନେଇ ଆସିଲ? ନା କିଏ କହିଲା ତୋତେ ନୋଟିସ୍ ଦେଇନୁ? ନା 3 ଥର ନୋଟିସ୍ ଦେବ ତାପରେ ମୋତେ ଡାକିଥାନ୍ତ, ହଠାତ୍ କ'ଣ ଉଠେଇକି ନେଇ ଆସିଲୁ? କହିଲେ ଏ ନୋଟିସ୍ ଦିଆହେଇଛି ଜାଣିନୁ ନା କ'ଣ? ତ ଚୁଟି ଗୁଡ଼ାକ ପାଚିଲା ନା ନାହିଁ? ନା ହଁ। ଆଣ୍ଠୁ ଗଣ୍ଠି ଗୁଡ଼ାକ ଦରଜ ହେବା ଦରକାର ଲାଗିଲା ନା ନାହିଁ? ନା ହଁ ହେଲା। ଦାନ୍ତ ଗୁଡ଼ାକ ପଡ଼ିବା ଆରମ୍ଭ କଲା ନା ନାହିଁ? ଆଉ କେତେ ନୋଟିସ୍ ଦେଇଥାନ୍ତି ବାବାରେ? ଚିନ୍ତା କରି ଦେଖନ୍ତୁ ମୁଁ କେଉଁଠି ଅଛି।
ସବୁ ନୋଟିସ୍, କୌଣସି ଜିନିଷ ପ୍ରୁଫ୍ ନାହିଁ। ସବୁ ଯାକ ତୋତେ ମୁଁ ଦେଇଛି, ତା ଭିତରେ ତୋର ଯିବାରେ ଥିଲା, ତୁ ଯାଇପାରିଲୁ ନା। ଆଉ ଯଦି ନ ବୁଝିବାର ଅଭିନୟ କରିବୁ ଏ ବୟସରେ, ଚିନ୍ତା କରି ଦେଖନ୍ତୁ, ବୁଝିଗଲା ଭଳିଆ ବୟସରେ ସ୍ଥାନରେ ଯଦି ଥାଇକରି କହିବୁ ମୁଁ ବୁଝିପାରୁନି, ଚିନ୍ତା କରି ଦେଖନ୍ତୁ କୋଉଠିକି ଅଛି ମୁଁ କୋଉଠି। ତେଣୁ ଏହାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି, ଆପଣମାନେ ଆସିକରି ପହଞ୍ଚୁଛି, ମୁଁ କେମିତି ଚାଲିବି, କ'ଣ କରିବି, ସବୁ ଯାକ ବୁଝିବାରେ କିଛି ସମସ୍ୟା ନାହିଁ, ମୁଁ କେମିତି କରିବି। ଦୁନିଆ ଚାଲିଲେ ମୁଁ ଚାଲିବି, ଏ କନସେପ୍ଟଟା ବାହାର କରିଦିଅନ୍ତୁ। ଏଡ଼େ ବଡ଼ ବଡ଼ ଜିନିଷ ହୁଏତ ଆପଣମାନେ ବୁଝିବେ ନାହିଁ କିମ୍ବା ବୁଝିବାକୁ, କିନ୍ତୁ ନ ବୁଝିଲା ଭଳିଆ କିଛି ନାହିଁ। ସମସ୍ତେ ଚାଲନ୍ତୁ, ମୁଁ ତା ସାଙ୍ଗରେ ଚାଲିବି, ଏ ଜିନିଷ ଭୁଲି ଯାଆନ୍ତୁ। ମୁଁ ଚାଲିବି, ତାପରେ ହୁଏତ ମୋ ପଛେ ପଛେ କିଏ ଚାଲିବ। ଜୀବନ ସାରା ଜିନ୍ଦାବାଦ କରନ୍ତୁ ନାହିଁ, ଜୀବନ ସାରା ଏମିତି କିଛି କରିଯାଆନ୍ତୁ, ଆପଣ ଚାଲିଗଲା ପରେ ପଦ୍ମ ଫୁଟିବ। ଇତିହାସ କୁହନ୍ତୁ ନାହିଁ ଯେ ଦୁର୍ଯ୍ୟୋଧନ ଯାଉଥିଲା, ତାର ପାଦ ତଳେ ପଦ୍ମ ଫୁଟୁଥିଲା। କାହିଁକି ନା ଲକ୍ଷ୍ମୀଙ୍କର ସିଏ ହେଉଛି ବରପୁତ୍ର। ଆରେ ଇଏ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହାଶ୍ୱରୀଙ୍କର ଇଏ ଆପଣଙ୍କର ହେଉଛନ୍ତି ତାଙ୍କର ବରପୁତ୍ର ବରପୁତ୍ରୀ ବସୁଛନ୍ତି, ଆପଣଙ୍କ ଚାଲିଲା ବେଳକୁ ପଦ୍ମ ଫୁଟୁନାହିଁ। ଯଦି ନ ଫୁଟୁଛି ଚିନ୍ତା କରି ଦେଖନ୍ତୁ ମୁଁ କୋଉଠି କରୁଛି, କାହିଁକି? ସୁବାସ ଭାଇ ବେକରେ ଫୁଲମାଳ ପକେଇଦେବି, ଦେଖିଲା ବେଳକୁ ମୋ ବେକରେ ଫୁଲମାଳ ପଡ଼ିବ, ମୁଁ କିଛି ଚିନ୍ତା କରିନି। କେବେ ଭାବିଛନ୍ତି? ଦେବତାମାନଙ୍କ ପାଇଁ ମନ୍ଦିର ଯିବେ, କିନ୍ତୁ ଦେବତା ମୋରି ଭିତରେ, ମୋରି ଏଇ ମନ୍ଦିର ଭିତରେ ଅଛନ୍ତି, କେବେ କଳ୍ପନା କରିଛନ୍ତି? ଅବତାର ହେଲା ବେଳକୁ ଆପଣ ମତ୍ସ୍ୟ ଅବତାର, କଚ୍ଛପ ଅବତାର ଭିତରକୁ ଯାଉଛନ୍ତି, ମୋରି ଭିତରେ ଅବତାରତ୍ୱ ଶୋଇଛି, କେବେ ଚିନ୍ତା କରିଛନ୍ତି? କାଠ ପାଷାଣର ମୂର୍ତ୍ତିକୁ ପୂଜା କରିବା ପାଇଁ ଆପଣ ଯାଉଛନ୍ତି, କିନ୍ତୁ ଜୀବନ୍ତ ଭଗବାନଙ୍କର ସତ୍ତା ମୋ ଭିତରେ ଶୋଇଛି, ମୋତେ ଭଗବାନ ହେବା ପାଇଁ ପଡ଼ିବ, କେବେ କଳ୍ପନା କରିଛନ୍ତି? କେବେ କଳ୍ପନା କରିବେ? କେବେ? ସେଇ ପ୍ରଶ୍ନ ହିଁ ଆଜି ଆପଣଙ୍କ ପାଖରେ। ସେଇ ପ୍ରଶ୍ନ ମୁଁ ପଚାରୁନାହିଁ, ମା ପଚାରୁଛନ୍ତି, ପ୍ରଭୁ ପଚାରୁଛନ୍ତି। କେତେ ଦିନ ପାଠଚକ୍ର କରିବା ନା? ହଁ କରିବା। କିଏ ସେ କରିବ? ନା ଏ ସ୍ତ୍ରୀ ପିଲା, ଯେ ଝିଅ ପିଲା ସବୁ ଅଛନ୍ତି ସେମାନେ କରିବେ। ମୁଁ କ'ଣ କରିବି ଏଠି ଆସିକିରି? What I am here for? ମୁଁ ମୋ ପାଇଁ କରିବି, ସିଏ ତା ପାଇଁ କରିବ। ଆମେ ସମସ୍ତେ ମିଶିକିରି କ'ଣ କରିବା ନା ଦୁନିଆ ପାଇଁ କରିବା। ଚିନ୍ତା କରି ଦେଖନ୍ତୁ, କରୋନାରେ ଆଜି ଲୋକ ମରିନାହାନ୍ତି? ଲୋକ ମରିଛନ୍ତି ନା ନାହିଁ? ଶ୍ରୀ ଅରବିନ୍ଦ ଦୁଇଟି ଲାଇନ୍ ଲେଖିଲେ, "Even if the struggling world is left outside, one man's perfection still can save the world." ସୁନ୍ଦର। ଆପଣଙ୍କର ସେ ଘରକୁ ଯାଇଥିଲେ, ରିଲିଫ ସେଣ୍ଟର ଭଳିଆ ଦେଖାଯାଉଛି, ସେ ମନ୍ଦିର ଭିତରେ ଯାଇକି ବୁଲିକି ଆସିଲେ। ବର୍ତ୍ତମାନ କିଛି ନାହିଁ, ବଡ଼ ଜିନିଷ ନୁହେଁ। ଆପଣ କରିଛନ୍ତି ଗାଁରେ ସେଇଭଳିଆ କିଛି ନାହିଁ, ଆପଣ ଗୋଟା କରିଛନ୍ତି, ରିଲିଫ ନଥାଇକି ମଧ୍ୟ ରିଲିଫ ସେଣ୍ଟର ଭଳିଆ ଦେଖାଯାଉଛି, ଠିକ୍ ଅଛି। କ'ଣ ହେଲା? ସେ ଗାଁର କ'ଣ ପରିବର୍ତ୍ତନ ହେଇଛି? କଳ୍ପନା କରନ୍ତୁ। ଖରାପ ଭାବନ୍ତୁ ନାହିଁ, ମୁଁ କହୁଛି ବୋଲିକିରି ଖରାପ ଭାବିଲେ ଯଦି କ'ଣ ହେବ ନା, ସେଇଟା ହେଉଛି ଅହଙ୍କାର। ଖରାପ ଲାଗିବା ହେଉଛି ଅହଙ୍କାର। ଯେମିତି ଆପଣ ଭିତରେ ଅଛି ଚିହ୍ନି ପାରୁନାହାନ୍ତି। It is the ego which gets hurt in seeing the ego in others. ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛି। ଯେତେବେଳେ ମୋ ଭିତରେ ଆସିଲା, ତେଣୁ ଆପଣ ତା ଭିତରେ ବାହାର କରିବା ଆରମ୍ଭ କଲେ। ସିଏ ତାର ଶୋଇଥିଲା, ଆପଣ କିଛି କରିନାହାନ୍ତି, ସିଏ ଶୋଇଥିଲା, ଉଠିଲା, ଆରମ୍ଭ କଲା। ଚିନ୍ତା କରି ଦେଖନ୍ତୁ, ଏ ରିଲିକ୍ସ ଆଣିବା କି ସେ ମନ୍ଦିର କରିବା କି ଘର କରିବା, ତା ଦ୍ୱାରା ପୃଥିବୀଟା କେତେ ବଦଳିଛି, ମୁଁ କେତେ ବଦଳିଛି, ମୋ ଜୀବନ କେତେ ବଦଳିଛି, ସେଇ ଜିନିଷଟା ଚିନ୍ତା କରନ୍ତୁ। ଯଦି ତା ନ କରିପାରୁଛନ୍ତି, ଏହା ହେବ ନାହିଁ। ଘର ତ ଏମିତି ତିଆରି ହେଉଛି, ପ୍ରତିଦିନ ଦେଖୁଛନ୍ତି ଦିନକୁ ହଜାର ହଜାର କୋଠା ତିଆରି ହେଉଛି, ତା ଭିତରୁ ଇଏ ହେଉଛି ଆମ ଭିତରେ କଥା। ମା ଚମତ୍କାର ଭାବରେ ବୁଝେଇଲେ, କ'ଣ କହିଲେ ଜାଣିଛନ୍ତି ନା? The longevity of the organization, institution depends upon the presence and the consciousness of the Supreme Mother. ଇଏ ସ୍କୁଲ ହେଇଛି, କେତେ ଦିନ ରହିବ ତାହା ନିର୍ଭର କରୁଛି କେତେ କାହା ଉପରେ ନା ଦୁଇଟା ଜିନିଷ ଉପରେ, ମାଙ୍କର ପ୍ରେଜେନ୍ସ ଉପରେ ଆଉ ଦ୍ୱିତୀୟ ହେଉଛି ମାଙ୍କର ଚେତନା ଉପରେ। ଯୋଉଠି ଯଦି ମାଙ୍କର ପ୍ରେଜେନ୍ସ ଯଦି ନଥିବ, ଇଏ ଭାଙ୍ଗିଯିବ, କିଛି ରହିବ ନାହିଁ। ଆପଣ କହିବେ କାହିଁକି ଆଉ ସ୍କୁଲ ଭାଙ୍ଗିଗଲା? ତମେ କ'ଣ କଲ ସେ ସ୍କୁଲରେ? ଯୁଗ କୁଆଡ଼େ ଯାଇକିରି ପହଞ୍ଚିଲାଣି, ନିଜକୁ ପ୍ରସ୍ତୁତ କରିପାରିଲନି। ଆମ ନିଜ ଘରେ ପାଠଚକ୍ର ନାହିଁ। ଆମେ ଖୁସି ଯେ ବ୍ଲକରେ ଗୋଟେ ଚେଷ୍ଟା କରିକି ପାଠଚକ୍ର କରିଦେଇଛୁ। ଦୁନିଆ କେତେ ବାଟ ଯିବ ଚିନ୍ତା କରି ଦେଖନ୍ତୁ। ନିଜକୁ ବଦଳିବାକୁ ପଡ଼ିବ। ନିଜକୁ ନ ବଦଳିଲେ ଦୁନିଆ ବଦଳିବ ନାହିଁ। ଆଜି ବି ଏବେ ବି ସମୟ ଅଛି, ମୋତେ ଆଗକୁ ଯିବାକୁ ପଡ଼ିବ, ମୋତେ ବୁଝିବାକୁ ପଡ଼ିବ। ତାପରେ କ'ଣ ହେବ ନା, ମୁଁ ଯେତେବେଳେ ଦୁନିଆକୁ ବଦଳିବା ଆରମ୍ଭ କରିବି, ଦୁନିଆ ମୋତେ ଦେଖିକରି ବଦଳିବା ଆରମ୍ଭ କରିବ। ତେଣୁ ଏଇଭଳି ଶୁଭ ଅବସରରେ ଆପଣମାନେ ଆସି ଉପସ୍ଥିତ ହୋଇଛନ୍ତି, ବଡ଼ ଚମତ୍କାର ଜିନିଷ ଆସିଛନ୍ତି, it is a great step, କିନ୍ତୁ ଯଥେଷ୍ଟ ନୁହଁ। To know is good, to live is better and to be that is perfect. ସତ୍ୟକୁ ଅନ୍ୟମାନେ ଜାଣିନାହାନ୍ତି, ଏଠି ଲକ୍ଷ ଲକ୍ଷ ଲୋକ ବୁଲୁଛନ୍ତି ଅଜ୍ଞାନ। ଅନ୍ତତଃ ଆପଣମାନେ କେଇ ଜଣ ଆସିକରି ବସିଛନ୍ତି, ଠିକ୍ ଅଛି, ଷ୍ଟେପ୍ ଫରୱାର୍ଡ ଯଥେଷ୍ଟ ନୁହଁ। ସେକେଣ୍ଡ ଷ୍ଟେପ୍ କ'ଣ କରିବି? ଟୁ ଲିଭ୍ is better, ସେଇ ସତ୍ୟରେ ବାସ କରିବି। ସେଇ ସତ୍ୟ, ଯୋଉ ସତ୍ୟ, ତାହେଲେ ସତ୍ୟଟା ହେଉଛି କ'ଣ ନା ଯାହା ଦେଖାଯାଉଛି ତାହା ସତ୍ୟ ଜମା ନୁହେଁ, ସେ ହେଉଛି ଅର୍ଦ୍ଧ ସତ୍ୟ, ଆଂଶିକ ସତ୍ୟ। ଗୋଟେ ସିଧା ବାଡ଼ିକି ନେଇ ପାଣିରେ ବୁଡ଼େଇ ଦେଲେ ବଙ୍କା ଦେଖାଯାଉଛି, ବଙ୍କା ବାଡ଼ିକି ନେଇ ପାଣିରେ ବୁଡ଼େଇ ଦେଲା ସିଧା ଦେଖାଯାଉଛି। ତାହେଲେ କ'ଣ ବଙ୍କା ବାଡ଼ିଟା ପ୍ରକୃତରେ ସିଧା ନା ସିଧା ବାଡ଼ିଟା ପ୍ରକୃତରେ ବଙ୍କା? ଯାହା ଦେଖାଯାଉଛି ଅସତ୍ୟ, ଅର୍ଦ୍ଧ ସତ୍ୟ, ଆଂଶିକ ସତ୍ୟ। ତେଣୁ ସତ୍ୟଟା ହେଉଛି କ'ଣ ନା love of God is truth. ଭଗବାନଙ୍କର ପ୍ରେମ, ଭଗବାନଙ୍କୁ ଭଲ ପାଇବା ହିଁ ସତ୍ୟ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ।
ଡିଭାଇନ୍ ହେଉଛି କ'ଣ ନା love of truth is divine. ସେଇ ସର୍ବୋତ୍ତମ ସତ୍ୟରେ ବାସ କରିବା, ବଞ୍ଚିବା, ସେଇକୁ ଜାଣିବା ହେଉଛି ଡିଭାଇନ୍, ଆଉ କିଛି ନାହିଁ। ତାପରେ ତୃତୀୟ କଥା କହିଲେ ଟୁ ନୋ, ଜାଣିନାହାନ୍ତି ଆପଣମାନେ ଜାଣିଛନ୍ତି, ଷ୍ଟେପ୍ ଫରୱାର୍ଡ। ସତ୍ୟରେ ବସିବାକୁ ପଡ଼ିବ 24 ଘଣ୍ଟା, ଯାହା ହେଇଯାଉ ପଛେ ସତ୍ୟ ସତ୍ୟ ସତ୍ୟ। ସ୍ପିରିଚୁଆଲ ଲାଇଫର ଏକମାତ୍ର ଫାଉଣ୍ଡେସନ ହେଉଛି ସତ୍ୟ, ଦ୍ୱିତୀୟ କଥା ନାହିଁ। ଆପଣ କେତେବେଳେ କେମିତି ଭାବନ୍ତି ଜାଣିଛନ୍ତି ନା? ଦୁଇଟା ଲାଇନ୍ କହୁଛି, ଆଉ 2 ମିନିଟ୍ ଖଣ୍ଡ ନେଉଛି ଭାଇ।
ଅଛି ଆପଣଙ୍କର 15-20 ମିନିଟ୍ ନେଇପାରିବ ଅଧଘଣ୍ଟା।
ତେଣୁ ଆଉ ଗୋଟେ ଜିନିଷ କହିବାକୁ ଯାଉଛି, ନାଇଁ,
ନିଅନ୍ତୁ, ଆପଣ ଯେତିକି ନେବା କଥା ନିଅନ୍ତୁ, ନୋ ପ୍ରୋବ୍ଲେମ୍।
ଗୋଟେ ଜିନିଷ ସତ୍ୟ ମାନେ ମନେ କରନ୍ତୁ ଗୋଟେ ବ୍ଲାକ୍ ଲାଇ, ଗୋଟେ ହ୍ୱାଇଟ୍ ଲାଇ, ମାନେ ବୁଝିପାରୁଛନ୍ତି ତ? ବ୍ଲାକ୍ ଲାଇ ହ୍ୱାଇଟ୍ ଲାଇ ମାନେ କ'ଣ ବୁଝୁଛନ୍ତି ତ? ଲାଇ ତ ଲାଇ, ବୁଝିପାରୁଛନ୍ତି? କିନ୍ତୁ ବ୍ଲାକ୍ ଲାଇ ମାନେ କ'ଣ ଜାଣିଛନ୍ତି ନା? ଆପଣ କହିଲେ ବ୍ଲାକ୍ ଲାଇ, ମୁଁ କହିଲେ ହ୍ୱାଇଟ୍ ଲାଇ। କାହିଁ କହିଲେ? ମାଙ୍କ ନାଁରେ ଚାଲିଛି, ବୁଝିପାରୁଛନ୍ତି? ଶ୍ରୀ ଅରବିନ୍ଦ ତାକୁ କାଟାଗୋରିକାଲି ରିଜେକ୍ଟ କରିଦେଲେ। Lie is a lie whosoever may speak. ମୁଁ କିଛି କହୁନି, ଷ୍ଟ୍ରେଟ୍ କୋଟ୍ କରୁଛି ଆପଣଙ୍କୁ। Lie is a lie whosoever may speak. ଆପଣ କୁହନ୍ତୁ, ମୁଁ କୁହନ୍ତୁ, ନିରୋଦ ବରଣ କୁହନ୍ତୁ, ଚମ୍ପକଲାଲ କୁହନ୍ତୁ, ବାବାଜୀ ମହାରାଜ କୁହନ୍ତୁ, ଯିଏ ବି କୁହନ୍ତୁ, lie is a lie, ଦ୍ୱିତୀୟ ସତ୍ୟ ନାହିଁ। ତାପରେ କହିବେ ମୁଁ ତ ମାଆଙ୍କ ରୁମକୁ ଯାଉଛି, ମିଥ୍ୟା, ଲାଇ ମାନେ ମିଥ୍ୟା, ବୁଝିପାରୁଛନ୍ତି ତ?
ଲାଏ ଅର୍ଥ ମିଥ୍ୟା ବୋଲି କହୁଛନ୍ତି।
ମୁଁ ତ ମାଆଙ୍କ ରୁମକୁ ଯାଉଛି, ମାଆଙ୍କ କାମ କରୁଛି, ସାବିତ୍ରୀ ପଢୁଛି, ବୁଝିପାରୁଛନ୍ତି ତ? ତେଣୁ ବୋଧେ ସତ୍ୟ ମିଥ୍ୟାଟା କ'ଣ ହବ? ସତ୍ୟ ହେଇଯିବ, ଆଉ କ'ଣ ଅଛି? ଶ୍ରୀ ଅରବିନ୍ଦ ତାକୁ ମଧ୍ୟ କହୁଛନ୍ତି, ବୁଝନ୍ତୁ ବୁଝନ୍ତୁ, ଯଦି ଆପଣ ବଦଳିଯିବେ, ଏରିଆ ବଦଳିଯିବ, ଜିଲ୍ଲା ବଦଳିଯିବ, ଓଡ଼ିଶା ବଦଳିଯିବ। ଜଣେ, ମୁଁ କହୁନି ଯେ ଆପଣ ସମସ୍ତେ ବଦଳନ୍ତୁ, ସମସ୍ତେ ବଦଳିବେ ତ ନିଶ୍ଚିତ ଭାବରେ ବଦଳିବେ, ନହେଲେ ଆପଣ ଆସିନଥାନ୍ତେ। ଯଦି ଜଣେ ବଦଳିଯିବ, ପୃଥିବୀ ମଧ୍ୟ ବଦଳିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, even if the struggling world is left outside, one man's perfection still can save the world. ଯଦି ବିରାଟ ସଂଘର୍ଷ କରୁଥିବା ପୃଥିବୀଟା ଯଦି ସେପଟରେ ପଡ଼ୁଥାନ୍ତି, ମୋର କିଛି ବୁଝିବାର ନାହିଁ। ଆପଣମାନଙ୍କ ଭିତରେ ଜଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିବ, ପୃଥିବୀଟା ବଞ୍ଚିଯିବ। କରୋନା ଫରୋନା କିଛି କରିପାରିବନି, ଡେମିକ୍ରନ୍ ଓମିକ୍ରନ୍ କିଛି ଫରକ ପଡ଼ୁନି। କିନ୍ତୁ ପୃଥିବୀଟା ପଡ଼ି ହେଇନି ମାନେ ମୋ ଭିତରେ କେହି ଜଣେ ତ ପ୍ରସ୍ତୁତ ହେଇନୁ, ଆଉ କ'ଣ ଅଛି? ବୁଝିପାରୁଛନ୍ତି ତ? ତେଣୁ ସେକେଣ୍ଡ ଲାଇନ୍ କହିଲେ କ'ଣ? No superhuman effort can make a falsehood not a falsehood. ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ନା ନାହିଁ? ଅନ୍ତତଃ ଆମେମାନେ ବୁଝିବା, ନୋ ସୁପର ହ୍ୟୁମାନ ଏଫର୍ଟ, ଯେତେ ଅତି ମାନବୀୟ, ଅତିରଞ୍ଜିତ, ଅତି ଭୌତିକ, ସୁପର ନ୍ୟାଚୁରାଲ ଯୋଉ ଏଫର୍ଟ ହଉନା କାହିଁକି, ମିଥ୍ୟାଚାରକୁ ସତ୍ୟାଚାର କରିପାରିବ ନାହିଁ। ଚିନ୍ତା କରି ଦେଖନ୍ତୁ। ତେଣୁ ମିଛ କହିବା ପୂର୍ବରୁ, ମିଛରେ ବଞ୍ଚିବା ପୂର୍ବରୁ ହଜାରେ ଥର ଚିନ୍ତା କରିବେ, ମୁଁ କ'ଣ କରିବି। ସେଇ ଯୋଉ ଷ୍ଟ୍ରଗଲିଂ ୱାର୍ଲଡ କଥା କହୁଥିଲି, ଯଦି ପୃଥିବୀଟା ଯଦି ଜଣେ ଲୋକ ଯଦି ପ୍ରସ୍ତୁତ ହେଇଥାନ୍ତା, ପଣ୍ଡିଚେରୀରେ ହୁଅନ୍ତୁ, ଭାଟିକାନରେ ହୁଅନ୍ତୁ, ମଦିନାରେ ହୁଅନ୍ତୁ, ପରଶୁମାଳାରେ ହୁଅନ୍ତୁ, ଗୋଟାଏ ଲୋକ ଯଦି ପରଫେକ୍ଟ ହେଇଥାନ୍ତା, ତା ଭିତରେ ଯଦି ପରଫେକ୍ସନ୍ ଆସିଥାନ୍ତା, ପୃଥିବୀଟା ରକ୍ଷା ପାଇଯାଇଥାନ୍ତା। ହେଇନି ମାନେ କ'ଣ ହେଇଛି? ଓଲଟାଟା ଯାଆନ୍ତୁ, ଯଦି ହେଇଥାନ୍ତା ପୃଥିବୀଟା ରକ୍ଷା ପାଇଥାନ୍ତା। ଆମେ ଦେଖୁଛୁ ତ ପୃଥିବୀରେ ଆଜି ଦେଖିଲା ବେଳକୁ ଡେଙ୍ଗୁ ଆସିଲାଣି, ତ କାଲି ଆସିଲା ବେଳକୁ HIV ଆସିଲାଣି, ତ କାଲି ଆସି Omicron, Delmicron, alpha, beta, gamma, delta, omega ଆସିଲାଣି। ତାହେଲେ ପୃଥିବୀ ରକ୍ଷା କେଉଁ ପଟରେ ପାଇଛି? ବୁଝିପାରୁଛନ୍ତି ତ? ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିଯିବେ। ରାଜା ଡିକ୍ଲେୟାର କରିଦେଲେ ଗୋଟେ ପୋଖରୀ ଖୋଳ। ଇଏ ଗପ ଆପଣମାନଙ୍କ ପାଇଁ, ଗପରେ କିଛି ଅସୁବିଧା ନାହିଁ, ପାଠ ନ ପଢ଼ନ୍ତୁ ବରଂ ଗପଟା ଶୁଣିବାରେ ତ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ପୋଖରୀ ଖୋଳ ନା, ପୋଖରୀ ତ ଖୋଳା ହେଉଛି ସବୁଦିନ, ପୋଖରୀ ଖୋଳା ହେଉଛି, ନୂଆ କଥା କ'ଣ? ନା ନା, ଗୋଟେ ନୂଆ ପ୍ରକାର ପୋଖରୀ ଖୋଳିବା ନା କ'ଣ? ପୋଖରୀ ଖୋଳିବାରେ କିଛି ନୂଆ ଜିନିଷ ନଥାଏ। ଖୋଳିବାର ତାହେଲେ ଅଛି କେଉଁଠି ନା ଗୋଟେ ତାକୁ ଆମେ ମାନେ କ'ଣ ହେଉଛି, କ୍ଷୀର ସାଗର କରିଦେବା। କ୍ଷୀର ସାଗର ମାନେ ବୁଝୁଛନ୍ତି ତ? ପାଣି ଗୁଡ଼ାକ, ପାଣିର ରଙ୍ଗ ହେଉଛି କ'ଣ? କଲରଲେସ୍, ଅଡରଲେସ୍, ଟେଷ୍ଟଲେସ୍ ନା କ'ଣ ରେ ଛୁଆ? ସେଇଆ ତ। ପାଣିର ରଙ୍ଗ ହେଉଛି କ'ଣ? କଲରଲେସ୍, ଅଡରଲେସ୍, ଟେଷ୍ଟଲେସ୍, ଏଇଆ ସବୁ ନା ନାହିଁ? ଆଚ୍ଛା, ସିଏ କହିଲେ ନାଇଁ, ଏମିତି ଗୋଟା କରିଦେବା, ସେଥିରେ କ'ଣ କରିବା, ଆଉ କ୍ଷୀର ତା ଦେହରେ ପାଣି ନ ଢାଳିକିରି କ'ଣ ଢାଳିବା? କ୍ଷୀର ଢାଳିବା। ଆଉ ସେଠୁ କହିଲା ହଉ ଠିକ୍ ଅଛି, ଏଇଟା ଗୋଟେ ନୂଆ ପ୍ରକାର କ'ଣ ଗୋଟେ କନସେପ୍ଟ ନେଇକିରି ଆସିଲେଣି ଆଉ ନା ନାଇଁ, ନୂଆ ପ୍ରକାର କନସେପ୍ଟ ଅଛି। ଆପଣ ଏଇ ବସିକିରି ଶୁଣୁଛନ୍ତି ବୋଲିକି ଆପଣଙ୍କୁ ବର୍ତ୍ତମାନ ପାଠ କୁହାହେଉଛି। ଯଦି ବସିକିରି ନ ଶୁଣୁଥାନ୍ତେ ତାହେଲେ ଆପଣଙ୍କୁ ଗପ କୁହାହେଉଥାନ୍ତା, ବୁଝିପାରୁଛନ୍ତି ତ? ଯଦି ଆପଣ କହିଥାନ୍ତେ କ'ଣ କରିବା, ମନକୁ ବୁଝେଇବାକୁ ହେଉଛି, ତେଣୁ ସେତେବେଳେ କ'ଣ କରିଥାନ୍ତେ ନା ମିରାକିଲ୍ ହେଲା ନା କ'ଣ ମିରାକିଲ୍ ହେଲା ନା ସମସ୍ତେ ଯାଉଥିଲୁ, ଗାଡ଼ି ଚକ ବାହାରିକି ଚାଲିଗଲା। ମୋ କ'ଣ ହେବା କଥା? ଆକ୍ସିଡେଣ୍ଟ କ'ଣ ହେବା କଥା? ଗାଡ଼ି ଜମା ଚାଲିଲା ନାହିଁ। କ'ଣ ହେଲା ନା ମାଆଙ୍କ କୃପା, ମାତୃକୃପା ହିଁ କେବଳ। ଆଚ୍ଛା, ସେ ଗାଡ଼ି ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ମାତୃକୃପା ନଥିଲା, ବୁଝିପାରୁଛନ୍ତି ତ? ଗାଡ଼ିଟା ଯେତେବେଳେ ରାସ୍ତାରେ ଚାଲୁଥିଲା ସେତେବେଳେ କ'ଣ ମାଆଙ୍କ କୃପା ନଥିଲା? ଯେତେବେଳେ ଚକା ବାହାରିଗଲା ସେତିକିବେଳେ କ'ଣ ହେଲା ନା ଗାଡ଼ିଙ୍କର କ'ଣ ହେଲା? ଜଣେ ଆସିକରି ପଚାରିଲା, କହିଲା ଏଇଟା ବଡ଼ ଆକ୍ସିଡେଣ୍ଟ ହେଇଗଲା, ମା ତୋ ସୁରକ୍ଷା ବଳୟ କେଉଁଠି ଥିଲା? ମା ତାକୁ ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, fatal accident, I mean sorry, fatal accident ହେଇଗଲା, ତୋର ସୁରକ୍ଷା ବଳୟ କେଉଁଠି ଥିଲା? ମା ତାକୁ ଚାହିଁଲେ, ପୁଣି ସେ ଆଉଥରେ କହିଲା, ତୁ ଜାଣିଛୁ କ'ଣ କହୁଛୁ ନା କ'ଣ? ନା ଫେଟାଲ ଆକ୍ସିଡେଣ୍ଟ ମାନେ କ'ଣ କହିଲୁ? ତୁ ସେଇଠି ମରିବା କଥା। ଘରୁ ବାହାରିଲୁ ମାଆଙ୍କ କୃପା, ବୁଲିଲୁ ମାଆଙ୍କ କୃପା, ଆକ୍ସିଡେଣ୍ଟ କଲୁ ମାଆଙ୍କ କୃପା, ଫେରିଲୁ ମାଆଙ୍କ କୃପା। ତୁ ଆସିକିରି ଚ୍ୟାଲେଞ୍ଜ କରୁଛୁ କାହାକୁ ନା ମାଆକୁ ଚ୍ୟାଲେଞ୍ଜ କରୁ? ତୋ ଫେଟାଲ, ତୋ ସୁରକ୍ଷା ବଳୟ କେଉଁଠି ଥିଲା? ଏଭଳିଆ ଅନ୍ଧ ଦୁନିଆକୁ ତୁମେ ବୁଝେଇବ କେମିତି? କେଉଁ ଆଲୋକ? ଅନ୍ଧ ଦେଶେ ଗଲି ଦର୍ପଣ ବିକେ। କହିଲେ ତାକୁ କ'ଣ କରିବା? ସମସ୍ତେ ତ ପୋଖରୀ ଖୋଳୁଛନ୍ତି, ତା ଦେହରେ ପାଣି ଅଛି, କିନ୍ତୁ ଆମେ ଏମିତି ଏକ ପୋଖରୀ ଖୋଳିବା ଯେଉଁଥିରେ କ'ଣ ହେବ? କ୍ଷୀର ଥିବ। କହିଲା ହଁ ଠିକ୍ ଅଛି, ବଢ଼ିଆ ହେବ। କାହିଁ କହିଲେ 2 ବର୍ଷ ହେଲାଣି ଆପଣ କୌଣସି ପାଠଚକ୍ର କରୁନଥିଲେ, ଯାହା ହଉ ଭାଇ ଆଜି ଗୋଟା କରିଦେଲେ, ଏତେ ଗୁଡ଼ା ଲୋକ ଆସି ଆଜି ଆପଣମାନେ ଜମା ହେଇଛନ୍ତି, ଖୁସି ନା ନାହିଁ? କହିଲେ ସିଏ ଠିକ୍ ଅଛି ଯେ ସେଗୁଡ଼ାକୁ ନେଇକରି ଆମେ ବସିନୁ। ଯଦି ଭାଷଣ ଦେଲେ ପୃଥିବୀଟା ବଦଳୁଥାନ୍ତା, ଶ୍ରୀ ଅରବିନ୍ଦ ଭାଷଣ ଦେଉଥାନ୍ତେ, ଆଶ୍ରମ ତିଆରି କରିକରି ବସିକରି ଗଦା ଗଦା ସମୁଦ୍ର ମାନେ ପାହାଡ଼ ପର୍ବତ ଭଳିଆ ଗ୍ରନ୍ଥ ଲେଖିନଥାନ୍ତେ। ତେଣୁ କ'ଣ କରିବା? ଖୁସି ହେବ, ଚାଲ କ୍ଷୀର ସମୁଦ୍ର ଗୋଟା ତିଆରି କରିଦେବା, ଡନ୍ ହେଇଗଲା। ଜଣେ ଲୋକ ତା ଭିତରେ କହୁଛି କାଲି ସକାଳୁ ଯାଇକି ରାତି 4ଟା ବେଳକୁ ପାଣି ଢାଳି କ୍ଷୀର ଢାଳି ଦେଇକିରି ଆସିବ, ବେଶୀ ନୁହେଁ, ସମସ୍ତେ ମାନେ ଗୋଟା ଗୋଟା କମଣ୍ଡଳୁରେ ଗୋଟା ଗୋଟା ନେଇକରି କୁମ୍ଭେ ଲେଖା ଢାଳି ଦେଇକି ଆସିବ। କହିଲା ହଉ। ତା ଭିତରେ ଗୋଟାଏ ଲୋକ ଶୋଇଲା ବେଳକୁ ବସିକିରି ଭାବୁଛି, ଏତେ ଗୁଡ଼ା ଲୋକ ନେଇକରି କ୍ଷୀର ଢାଳିବେ, ମୁଁ ଯଦି କ୍ଷୀର ନ ଢାଳିକିରି ଗୋଟେ ଗ୍ଲାସ୍ ପାଣି ନେଇ ଢାଳି ଦେଇ ଆସିବି ତ କ'ଣ କିଏ ଦେଖିବ? ବୁଝିପାରୁଛନ୍ତି ନା? ପାପଟା ବାହାରେ ନଥାଏ, ପାପଟା କୋଉଠି ଥାଏ ନା ମନରେ ଥାଏ। Sin of the body, sin of the mind is the secret cause of the sin of the body. ଶରୀରଟା କୋଉଠି ଭୁଲ କରିନଥାଏ। ଭାଇ ମୋର କେତେ ବଢ଼ିଆ ସାଙ୍ଗ, ବୁଝିପାରୁଛନ୍ତି ନା? ଆଚ୍ଛା ମୁଁ ତାଙ୍କୁ କିଛି କରିନା, ମୁଁ ଯେତେବେଳେ କ'ଣ କରୁଥାଏ ଭାବୁଥାଏ ତାଙ୍କୁ ସେ ଘଣ୍ଟାଟା ଚୋରି କରି ନେଇଗଲେ କେମିତି ହୁଅନ୍ତା? କାହିଁ କହିଲେ ମୁଁ ତାଙ୍କର ବହୁତ କ୍ଲୋଜ୍, ମୋତେ ବିଶ୍ୱାସ କରୁଛନ୍ତି। ଆଚ୍ଛା ତାଙ୍କ ଘରୁ ଘଣ୍ଟାଟାକୁ ଚୋରି କରିବା ପାଇଁ କିଏ ଚୋରି କଲା? ମୋ ହାତ ଚୋରି କଲା ନା ନାହିଁ? କିନ୍ତୁ ଭାବିଲା କିଏ ସେ? ସିନ୍ ଅଫ୍ the body, ଶରୀର ଯେଉଁ ଦେହଟା ଯେଉଁ ପାପ କରୁଛି ତା ପଛରେ ପାପଟା ପ୍ରଥମେ କିଏ କରିଥାଏ ଜାଣିଛନ୍ତି ନା? Mind. Sin of the body, sin of the mind is the secret cause of the sin of the body. ତା ପଛରେ ଗୋଟେ ଚମତ୍କାର କଥା ମଧ୍ୟ ମନେ ପଡ଼େ, କହୁଛି ମୁଁ ଆଗେ ସେ ପୋଖରୀଟା କଥା ଛାଡ଼ିଦିଏ, ତାପରେ ଆମ୍ବ କଥା ଆଡ଼କୁ ଯିବା। ସେଠୁ ଜଣେ କହିଲା ମୁଁ ଯଦି ନେଇ ଢାଳିଦେବି ପ୍ରକୃତରେ କ'ଣ ଜଣାପଡ଼ିବ? ଗଲା ଢାଳି ଦେଇ ପଳେଇ ଆସିଲା। ସକାଳୁ ସକାଳୁ ରାତି 4ଟା ବେଳେ ପାହାନ୍ତିଆ ପାହାନ୍ତିଆ ହେଇଛି, ଶୀତ ଦିନ, ରାଜା ଆସିଲେ କ'ଣ କରିବା ପାଇଁ? ଫିତା କାଟିବେ, ଉଦ୍ଘାଟନ କରିବେ। ଯେତେବେଳେ ଫିତା କାଟିକି ତା ଭିତରକୁ ଗଲା ବେଳକୁ ଯେତେବେଳେ କ'ଣ ହେଉଛି, ସୂର୍ଯ୍ୟ ଯେତେବେଳେ ନଇଁ ଆସିଲେ ଟିକେ ଟିକେ ସକାଳ ଯେତେବେଳେ ଆସିଗଲା, ଦେଖିଲା ବେଳକୁ କ୍ଷୀର ନାହିଁ, ସବୁ ଯାକ ହେଇଛି କ'ଣ କହିଲେ? ତାପରେ ବସିକରି ଭାବୁଛନ୍ତି, ଆନାଉନ୍ସମେଣ୍ଟ ହେଇଥିଲା ଯେ କ'ଣ ହବ, କ୍ଷୀର ସାଗର ହବ, ପାଣି ସାଗର କେମିତି ହେଲା? ଆରେ ମୁଁ ଯେମିତି ଭାବିଛି ଭାଇ ବି ସେମିତି ଭାବିଛନ୍ତି, ସେମାନେ ବି ସେଇ ଦେଖିଛନ୍ତି, ସମସ୍ତେ ସେଇଆ ଭାବିଛନ୍ତି। ଯଦି ସବୁ ଯାକ ଯଦି ସତ୍ୟରୁ ବିଚ୍ୟୁତ ହେଇକରି ଯଦି ଅସତ୍ୟ ଭିତରେ ରହିବା, ତାହେଲେ କରୋନା ଆସିବନି କେମିତି, ଡେମିକ୍ରନ୍ କ'ଣ ଆସିବନି କେମିତି? ଆଚ୍ଛା ଯଦି ଏଇ ଚିନ୍ତା ଭିତରେ ଆସିବ, ଭଗବାନ ସୃଷ୍ଟି କରିଥିଲେ କ୍ଷୀର ସାଗର କରିବା ପାଇଁ ନା ଭଗବାନ ତିଆରି କରିଥିଲେ ଇଏ କାଦୁଅ ପାଣିର ଦୁନିଆ ତିଆରି କରିବା ପାଇଁ? ବହୁତ ଚେଷ୍ଟା କଲେ, ବହୁତ ବୁଝେଇଲେ, ବହୁତ ଗେଲ କଲେ, ବହୁତ କୋଳେଇଲେ, ହେଲା ନାହିଁ। ମା ଶିଶୁ କ'ଣ କଲା? ଚଟକଣା ମାରିଲା। ଟିଚର ତ ଥିବେ, ବଜେଇଥିବେ, ସ୍କୁଲ ପିଲାଙ୍କୁ ନେଇକରି ପନିଶମେଣ୍ଟ କରିଦେବେ, ତଥାପି ହେଲା ନାହିଁ, ବୁଝେଇବାରେ ହେଲା ନାହିଁ, ଚଟକଣାରେ ହେଲା ନାହିଁ। ତାପରେ କ'ଣ କରାଯିବ? ଯାହା ହେବା କଥା ତାହା ହେଉଛି। ତେଣୁ ଅନ୍ତତଃ ଯେଉଁମାନେ ସତ୍ୟରେ ଅଛନ୍ତି ସେଇମାନେ ବସନ୍ତୁ, ଯେଉଁମାନେ ନାହାନ୍ତି ଆମେ ମଧ୍ୟ ଯଦି ସତ୍ୟରେ ନାହୁଁ ଆମେ ବି ମଧ୍ୟ ଚାଲିଯିବା ଉଚିତ। ଏଠି ଦୁଃଖ କରିବାର କିଛି ନାହିଁ, କାରଣ ଆମେ ଡେପୁଟେସନରେ ଆସୁ, ଆମକୁ 3 ବର୍ଷ ପାଇଁ ପଠା ହେଇଛି। 3 ବର୍ଷ ଭିତରେ ଆମେ ଯେଉଁ କାମ କରୁଛୁ ତାକୁ କାରିକରି ଆମେ ଯିବାକୁ ପଡ଼ିବ। ଯଦି 1.5 ବର୍ଷ ଭିତରେ ସରିଗଲା, ଶୀଘ୍ର ଆଉ ଗୋଟା କୋଉଠି ଗଲା ଆମ କାମ କରିବା। 3 ବର୍ଷ ପାଇଁ ଦିଆହେଇଛି ବୋଲିକରି ଘର ପାଖରେ ମୁଁ ଖାଇ ପିଇକି ଶୋଇବି, ଆର କିଛି ଅର୍ଥ ହିଁ ନଥାଏ। ତେଣୁ ବି ପ୍ରସ୍ତୁତ, ସବୁବେଳେ ଜିନିଷ ଦେଖନ୍ତୁ, be vigilant. What I am here for? Soul ଗୋଟେ ମିଶନ ନେଇକରି ଆସିଛି, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ଆମେ କ'ଣ କରୁଛୁ ଜାଣିଛ ନା? ଖାଇ ପିଇକି ତ ଆରାମରେ ଅଛୁ, ଆଉ ଏଇଠି ତ ଅଛୁ, ଚିହ୍ନା ପରିଚୟ ହେଇଗଲାଣି, କୁକୁଡ଼ା ଫୁକୁଡ଼ା ତ ମିଳୁଛି, 140 ଟଙ୍କାରେ କୁକୁଡ଼ା, ଭୁବନେଶ୍ୱରରେ 250 ଟଙ୍କା, 140 ଟଙ୍କାରେ ଆପଣଙ୍କର ମିଳୁଛି। ତେଣୁ ଏଠି ନ ରହିକିରି କାହିଁ ଭୁବନେଶ୍ୱର ଯିବି? ସେ କଥା ଭାବନ୍ତି। ସୋଲ୍ ଆସିଛି ମିଶନ ନେଇକରି, ଇଏ ପାଇଁ ନୁହେଁ। ଛୋଟିଆ କଥାଟା କହିଦେବା, ସାରିବାକୁ ଯିବା। ଗୋଟେ ଲୋକଟାଏ କ'ଣ କରୁଛି ନା ଚାଲିଛି ଗାଁରେ ଭିତରେ ଚାଲିଛି, ଏ ଗାଁ ଭିତରେ ଦେଖୁଛନ୍ତି ବଢ଼ିଆ ବହୁତ ଆମ୍ବ ଗଛ ଆପଣଙ୍କର ଏ ଏରିଆରେ। ଗୋଟେ ଲୋକ ଗାଁ ପାସ୍ କରି ଦେଖି ସାରିଲା ବେଳକୁ ତାର ହଠାତ୍ ତା ଆଖିଟା ଦେଖିଦେଲା, କ'ଣ ଜାଣିଛନ୍ତି ନା, ଗୋଟେ ବଢ଼ିଆ ପାଚିଲା ଆମ୍ବଟେ, ବଡ଼ ଆମ୍ବଟାଏ, ଗୋଟେ କେଜିକିଆ ଆମ୍ବ ଗୋଟା ରହିଛି, ପାଚି ଯାଇଛି, ହାତ ପାଇଯିବ। ଏଣେ ତେଣେ ଅନେଇଲା, କେହି ନାହାନ୍ତି। କିଏ ସେ? କିଏ ଦେଖିଲା ପ୍ରଥମେ? ଆଖି ଦେଖିଲା। ଏଣେ ତେଣେ ଏଣେ ତେଣେ ବୁଲିଲା, ଦେଖିଲା କେହି ନାହାନ୍ତି। ସେଠୁ ସାଙ୍ଗେ ସାଙ୍ଗେ ତା ଗୋଡ଼ ଚାଲିଗଲା, ମନ କହିଲା ଖାଇବ, ଗୋଡ଼ ଚାଲିଲା, ହାତ ଛିଣ୍ଡେଇଲା, ପାଟି ଖାଇଲା, ଗଲା କେଉଁଠିକି? ଷ୍ଟୋମାକ୍ ଭିତରକୁ ଗଲା। ସିଏ ଯେମିତି ଖାଇ ଦେଇକରି ଓଫ ତୃପ୍ତି ଆନନ୍ଦ, ଏତିକି କରି ହାତ ଟେକି ଦେଲା ବେଳକୁ ପଛପଟରୁ ଯେଉଁ ଥିଲା ଯିଏ, ମାନେ କ'ଣ କହିଲେ, ଗେଟ୍ ଯେଉଁ ୱାର୍ଡ଼ନ୍ ଥିଲା, ଯିଏ ଜଗିଥିଲା, ଗାର୍ଡ଼ ଯିଏ ଥିଲା, ବାଡ଼ି ଥିଲା, ଦି ଚାରି ପାହାର ପିଟିଲା। ଗଛ ମୁଁ ଲଗେଇବି, ଫଳ ଖାଇବୁ ଜଗିଛି, ଆମ୍ବଟା କେତେବେଳେ ହବ, ଇଏ ତ ଯାଇକି ଖାଇଛି। ସେଠୁ ଯେତେବେଳେ ପାହାର ଦେଲା, ମାଡ଼ଟା କେଉଁଠି ବସିଲା? ପିଠିରେ। କାନ୍ଦିଲା କିଏ ସେ? ସେତିକିବେଳେ ଗୋଟେ ଲୋକ ତାକୁ ସବୁ ଦେଖୁଥିଲା, ପଚାରିଲା, କହିଲା ବିଚରା ସେ ପିଠିଟାର ଭୁଲ କେଉଁଠି ଥିଲା? ତାର ତ କିଛି ଏଥିରେ ଭୂମି, ଇଏ ଟ୍ରାଞ୍ଜାକ୍ସନରେ ତାର କିଛି ଭୂମିକା ନାହିଁ ଥିଲା କି? ଦେଖିଲା ଆଖି, ଇଚ୍ଛା କଲା ମନ, ଚାଲିଲା ପାଦ, ତୋଳିଲା ହାତ, ଖାଇଲା ପାଟି, ଷ୍ଟୋର ହେଲା କେଉଁଠି? ଷ୍ଟୋମାକରେ। ମାଡ଼ ଖାଉଛି କିଏ ସେ? ତ ପଚାରିଲା, କହିଲା ଆଜ୍ଞା ଇଏ ଟ୍ରାଞ୍ଜାକ୍ସନଟା ମୁଁ କିଛି ବୁଝିପାରୁନି, ଭଗବାନ ଇଏ ଟ୍ରାଞ୍ଜାକ୍ସନର କ'ଣ ଅର୍ଥ ମୋତେ ବୁଝେଇ ଦିଅ। ସେଠୁ ତାକୁ ବୁଝେଇଦେଲା ନା କ'ଣ, ଆରେ ବାବା ମାଡ଼ ଖାଇସାରିଲା ପରେ ପ୍ରଥମେ କାନ୍ଦିଲା କିଏ ସେ? ଦେଖିଥିଲା ପ୍ରଥମେ କିଏ ସେ? ଯିଏ ଖୋଇଥିଲା ମାଣ୍ଡିଆ ଯାଉ, ସେଇ ଆଖି ଦେଖିଥିଲା। ବୁଝିପାରୁଛନ୍ତି ତ? ଶେଷରେ ମାଡ଼ ଖାଇସାରିଲା ପରେ କାନ୍ଦିଲା କିଏ ସେ? କହିବା ବାହୁଲ୍ୟ, ଦୁନିଆକୁ ଆଣିଥିଲା ଯିଏ, ଦୁନିଆରେ ଚଲଉଛି ସିଏ, ଦୁନିଆ ସାଙ୍ଗରେ ସିଏ, ଦୁନିଆ ଆରମ୍ଭରୁ ସିଏ, ଦୁନିଆ ଶେଷରେ ସେଇ, ଜୀବନର ପଛରେ ସେଇ ଜଣେ ହିଁ ଅଛି। ଇଏ ଯେଉଁ ନାଟକ ହେଉଛି, ଚାଲି, ଗୋଡ଼, ପାଦ, ଆଖି, ନାକ, କାନ, ମନ, ପେଟ, ପିଠି, ଦାନ୍ତ, ଇଏ ସବୁ ଜିନିଷ ହେଉଛି କ'ଣ ନା ବାଟରେ ବିଭିନ୍ନ ଷ୍ଟେସନ ଯାଉଛି। ମୋତେ ଉଠିବାର ଅଛି ଗୋଟିଏ ଷ୍ଟେସନ, ଓହ୍ଲେଇବାର ଅଛି ଗୋଟାଏ ଷ୍ଟେସନ। ଇଏ ସବୁ ଛୋଟିଆ ଛୋଟିଆ ଷ୍ଟେସନ ଯାଉଛି। ଷ୍ଟେସନ ଭିତରେ କ'ଣ କରୁଛି ନା ଟିକେ ଯାଉଛି ବାହାରୁ ଟିକେ ବୁଲି ଆସୁଛି, କିନ୍ତୁ ମୋର ସେଠି ରହିବାର ନାହିଁ। ଅତଏବ କିଏ ଆସିଛି? ମୁଁ ଆସିନାହିଁ, ମୋ ଭିତରେ ଥିବା ସତ୍ତା, ଭଗବାନଙ୍କର ସତ୍ତା ଆସି ପହଞ୍ଚିଛି। ଯିବ କୋଉଠିକି ନା ଯୋଉଠି ଥିଲା ସେଇଠିକି ଯିବ। The unknown self within who is our guide, the unfelt self above who is our goal. ଆରି ଭିତରେ ଅଛି, ଜାଣିନୁ, ଅନନୋନ୍, ଗାଇଡ୍ କରି କରି ନେଉଛି। କୁଆଡ଼େ ଯାଉଛୁ ନା ଯୋଉଠିକି ଯାଉଛୁ ସେଇ ହେଉଛନ୍ତି କ'ଣ ନା ଏଇଟା ହେଉଛି ଅନଫେଲ୍ଟ ସେଲ୍ଫ, ଫିଲ୍ କରିପାରୁନି, ଆମରି ଭିତରେ ଆମେ ଫିଲ୍ କରିପାରୁନୁ। ଅନନୋନ୍ ସେଲ୍ଫ ଆବୋଭ, ଯୋଉଠି କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି, ସେଇଠି ହେଉଛି କ'ଣ ଇଏ ଗାଇଡ୍ କରିକି ନେଇକି ଯାଉଛି, ଅନୁଭବ କରିପାରୁନୁ, ଗାଇଡ୍ କରି ନେଇକି ଯାଉଛି ଜାଣୁନୁ, ସେଠି ଯାଇକିରି ପହଞ୍ଚେଇବ, ଅଧାରେ ଅଛି ତାକୁ ବି ଜାଣୁନୁ, କରୁଛି କିଏ ସେ ନା ମୁଁ। ତେଣୁ ନ ବୁଝିପାରିଲା ଭଳିଆ ଅବସ୍ଥା ବୋଧହୁଏ ଆପଣଙ୍କ ଭିତରେ କିଛି ନଥିବ ବୋଲିକରି ମୁଁ ସ୍ୱୀକାର କରୁଛି, ଅନୁମାନ କରୁଛି। ସୁନ୍ଦର ସନ୍ଧ୍ୟାରେ ଖାଲି ଆସିକରି ବସିଯିବା ତା ମାନେ ନୁହେଁ ଯେ ଆପଣଙ୍କ ଘରେ ଯେ ଗୋଟାଏ ଦିନ ମୁଁ ଖାଇବାକୁ ଏଠିକି ଆସିଛି ତା ନୁହେଁ। ଅନେକ ଲୋକ ଆ ଭିତରେ ଅଛନ୍ତି ଯାହାଙ୍କ ଭିତରେ ଅନେକ ଧନ ପଇସା ରଖି ବସିଛନ୍ତି। ତାପରେ ଆଜି ମଧ୍ୟ ଏକ ଚମତ୍କାର ଦିନ, ଯେଉଁଦିନ କି ଆମିଷ ଖାଇବା ବୁଲିଥାନ୍ତେ, ଟିଭି ଦେଖିଥାନ୍ତେ, ଏକ୍ସମାସ ପାଇଁ ପ୍ରସ୍ତୁତ ହେଇଥାନ୍ତେ। ଏହିଭଳି ଏକ ଚମତ୍କାର ଦିନରେ ଆପଣମାନେ ଏଠି ଆସିକରି ଉଣ୍ଡ ହେଇଛନ୍ତି ଏତେ ସଂଖ୍ୟାରେ। ତେଣୁ ଅନ୍ତତଃ ଚିନ୍ତା କରିବା ଦରକାର ମୁଁ କ'ଣ ପାଇଁ ଆସିଛି। ନ ଜାଣିଥିଲେ ଠିକ୍ ଅଛି, ମୁଁ ଜାଣିନି ଚାଲିଛି, ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି। ଜାଣିଲେଣି, ବୁଝିଲେଣି, ଜୀବନ ନେଇ ବଞ୍ଚିଲେଣି, ଅତଏବ ଏବେ ବି ସମୟ ଅଛି, ଆଉ କୁନ୍ଥେଇ କାନ୍ଥେଇ ଶୋଇକରି ଯିବା ନାହିଁ। ତ୍ୱରିତ ପଦକ୍ଷେପରେ ଆଗେଇ ଚାଲ। ଜୀବନର ଯାତ୍ରା ଶେଷରେ ପରମପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ବନ୍ଦେ ମାତରମ୍।